ଓଡ଼ିଶାରେ ହଜାର ହଜାର ପିଲା କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ହେଲେ ଖୁବ୍ କମ୍ ପିଲା ହିଁ କ୍ୱାଲିଫାଇ କରିପାରୁଛନ୍ତି। ବହୁତ ସାରା ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁଗୁଡ଼ିକ କେବଳ ମନି ମେକିଂ ଇନଷ୍ଟିଟ୍ୟୁସନରେ ପରିଣତ ହେଇଯାଇଛନ୍ତି। ଆପଣଙ୍କର ଶ୍ରୀଧର ସିସିଇ ଓଡ଼ିଶାରେ କେବଳ ଏକ ମନି ମେକିଂ ଇନଷ୍ଟିଟ୍ୟୁସନରେ ପରିବର୍ତ୍ତିତ ହେଇଯିବନି ତ? 25 ଲକ୍ଷ ଟଙ୍କା ଦେଲେ ସାର୍ ଚାକିରି ଦେଇପାରିବେ ମୋତେ?
ନା ତ ନେବିନି। ବହୁତ ସାରା ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଯାଇକି ଲାଇବ୍ରେରୀରେ ପଢିବେ, ପ୍ରତି ମାସକୁ ଆଉ 1000 ଦେବେ। ଗୋଟେ ଗରିବ ପିଲାଟା ଡରୁଛି ଯେ ଭୁବନେଶ୍ୱରକୁ ମୁଁ ଯିବି, 6,000 7,000 ଟଙ୍କା ହଷ୍ଟେଲରେ ଫି ପଡୁଛି। ଇଭିନ୍ ସେମାନେ ତାଙ୍କୁ ବସିବାକୁ ବି ଆଲାଉ କରୁନାହାନ୍ତି ପଢିବା ପାଇଁ।
କମ୍ପିଟେଟିଭ୍ ଏକ୍ଜାମ୍ସରେ ଓଡ଼ିଶାରେ ରିପ୍ରେଜେଣ୍ଟେସନ୍ କମ୍, କ'ଣ ପାଇଁ?
ପ୍ରପର ବ୍ୟାଙ୍କିଂ, SSC, central government ଜିନିଷ ପଢେଇବା ପାଇଁ ଓଡ଼ିଶାରେ ଗୋଟେ ପ୍ରପର ୟୁଟ୍ୟୁବ ଚ୍ୟାନେଲ ନାହିଁ। ଆଇଦର ସେ ପଢେଇ ପାରୁନି ବ୍ୟାଙ୍କିଂ ଲେବୁଲର, ୟା ଫିର ତା ପାଖରେ ସେତିକି କଣ୍ଟେଣ୍ଟ ନାହିଁ, ତାକୁ ଅଧିକା ପଇସା ଦରକାର। ଯୋଉ ପିଲା ଚାହିଁବ ସେ ଡାଇରେକ୍ଟଲି ଆମ ନାଁରେ କେସ୍ କରିପାରିବ। ଆମେ ଡିମୋଟିଭେଟ୍ ହେଇଯାଉଛୁ, ପଇସା ଆମର ଗଲା। ଯଦି ଜଣଙ୍କର ଗୋଟେ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଜବ୍ ହଉଛି ନା ସାର୍, ତାର ଗୋଟେ ନୁହଁ, ଚାରିଟା ଜେନେରେସନ ସୁଧୁରିବ।
ଓଡ଼ିଶାରେ ହଜାର ହଜାର ପିଲା କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ହେଲେ ଖୁବ୍ କମ୍ ପିଲା ହିଁ କ୍ୱାଲିଫାଇ କରିପାରୁଛନ୍ତି। ବିଫଳତା ପଛରେ ଅନେକ କାରଣ ଅଛି, ହେଲେ ମୁଖ୍ୟ କାରଣ ହେଉଛି ପ୍ରପର ଗାଇଡାନ୍ସ ନ ମିଳିବା। ଖାଲି ପାଠ ପଢ଼ିଦେଲେ ହେବନି, ଠିକ୍ ଦିଗରେ ପାଠ ପଢ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଅମିତ କୁମାର ସିଂ, ଅର୍ଥାତ୍ ଆପଣମାନଙ୍କର ଅତି ପ୍ରିୟର ଓଡ଼ିଆ ସାଧବ ପୁଅ, ଆଜି ନେଇ ଆସିଛି ଓଡ଼ିଶା ଶ୍ରୀଧର ସିସିଇର ଡାଇରେକ୍ଟର ଅଭିଷେକ ସାର୍ଙ୍କୁ। ଚାଲନ୍ତୁ ଆଜି ଚର୍ଚ୍ଚା କରିବା କମ୍ପିଟେଟିଭ୍ ଏକ୍ଜାମ୍ସ ବିଷୟରେ, ପ୍ରପର ଗାଇଡାନ୍ସ ବିଷୟରେ ଶ୍ରୀଧର ସିସିଇର ଅଭିଷେକ ସାର୍ଙ୍କ ସହିତ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ଓଡ଼ିଶାରେ ଅନେକ ସାରା ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ଏ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ। ଶ୍ରୀଧର ସିସିଇକୁ ଆପଣ ଓଡ଼ିଶାରେ ଆରମ୍ଭ କରିବେ ବୋଲି କାହିଁ ଚିନ୍ତା କଲେ?
ସୋ ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି। ସୋ ଟିକେ ଆପଣଙ୍କ ଟାଇମ୍ ନେବି, ଟିକେ ଡିଟେଲରେ କହିବି। ସୋ 2015-16ରେ ଗୋଟେ ଆମର ଇନଷ୍ଟିଚ୍ୟୁଟ୍ ଥିଲା। ସୋ ମୁଁ ଏବେ ଯେ କରେଣ୍ଟଲି ମୋ ୱାଇଫ୍ ଆଉ ମୋର ଆଉ ଜଣେ ସାଙ୍ଗ ଜ୍ୟୋତି ସାର୍, ଯିଏ କରେଣ୍ଟଲି ଏବେ ବି ଅଛନ୍ତି ଆମ ସାଙ୍ଗରେ। ସୋ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଗୋଟେ ଭିଜନ ନେଇକି ଆମେ ଗୋଟେ ଜିନିଷ ଡିଫରେଣ୍ଟ କରିବା। ବଟ୍ ଆମର ଲୋକେସନ ଅଲଗା ଥିଲା। ସେତେବେଳେ ଆମେ ବି ବହୁତ ୟଙ୍ଗ ଥିଲୁ, ଫିନାନ୍ସ ନଥିଲା, ଏତେ ନଥିଲା। ତ ଦେନ୍ ଗୋଟେ ବର୍ଷ ପରେ ଆମେ ବନ୍ଦ କଲୁ। ଦେନ୍ ସବୁବେଳେ ଗୋଟେ ମନରେ ଥିଲା କି ଲାଇକ୍ ଆମକୁ ଗୋଟେ ପ୍ରପର ପିଲାଙ୍କୁ ଗାଇଡ୍ କରିବା ପାଇଁ ଓଡ଼ିଶାରେ ପ୍ରପର ଗୋଟେ ଇନଷ୍ଟିଚ୍ୟୁଟ୍ କରିବାର ଅଛି। ସୋ let's ଆମେ ଅଲଗା ଅଲଗା ପ୍ରଫେସନକୁ ଯିବା। ମୋ ୱାଇଫ୍ର ଜବ୍ ହେଇଗଲା ବ୍ୟାଙ୍କରେ। ଦେନ୍ ଜ୍ୟୋତି ସାର୍ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କଲେ, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କଲି। ତ ଦେନ୍ ଥିଲା। ଦେନ୍ 5-6 ବର୍ଷ ପଳେଇଲା। ଦେନ୍ ଆମେ ରିୟଲାଇଜ୍ କଲୁ କି ଭୁବନେଶ୍ୱର ଯେମିତିଆ ଟ୍ରେଣ୍ଡ ଚାଲିଛି, ଖାଲି ପାଠ ପଢେଇଲେ ହବନି, ଲୋକମାନଙ୍କୁ ଟିକେ ପ୍ରପର ଦରକାର, ବଗେରା ଦରକାର ଆଣ୍ଡ ବହୁତ ସାରା ଇନଭେଷ୍ଟମେଣ୍ଟ ବି ଦରକାର।
Guidance.
ଦେନ୍ ଆମେ କହିଲୁ ନାଇଁ, ଆମେ ପାରିବାନି, ବରଂ ଆମେ ଇଣ୍ଡିଭିଜୁଆଲି ପଢଉଛେ, ଠିକ ଅଛି। ଦେନ୍ ସେଇ ଟାଇମରେ ମୋର ଶ୍ରୀଧର ସିସିଇ ସାଙ୍ଗରେ ଗୋଟେ ଭଲ କନେକ୍ଟ ବନିଲା। ତାଙ୍କୁ ଦରକାର ଥିଲା କି ଯୋଉ ଜିନିଷଟା ସେମାନେ ଏପି ତେଲେଙ୍ଗାନାରେ କରୁଛନ୍ତି, ଓଡ଼ିଶାକୁ ତାକୁ ନେଇକି ଆସିବେ। ମତେ ଦରକାର ଥିଲା କି ଗୋଟେ ପ୍ରପର ମେଣ୍ଟର ଯିଏ ମତେ କ୍ୱେଶ୍ଚିନ୍ ପେପର, ପ୍ରପର ଗାଇଡାନ୍ସ ଦେଇପାରିବ। ତ ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ହେଲା। ଦେନ୍ ମତେ ସେମାନେ ଡାକିଲେ। ପ୍ରଥମତଃ ଆମର ଫୋନରେ କନଭରସେସନ ହେଲା, ତାଙ୍କ ରିଜନାଲ ମ୍ୟାନେଜର ଆସିଲେ, ମୋ ସାଙ୍ଗରେ କଥା ହେଲେ, ମତେ ରିଲ୍ସ ବଗେରା ଦେଖେଇଲେ। ଆପଣ ବିଶ୍ୱାସ କରିବେନି, ସେ ରିଲ୍ସକୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଗୋଟେ ଗୋଟେ କ୍ଲାସରେ, ଡିସ୍କସନ କ୍ଲାସରେ 1000, 1500 ପିଲା ପର ଡେ।
ହୁଁ ହୁଁ Per
ତାଙ୍କର ଏଭ୍ରି ଡେ ଫୁଟଫଲ୍ 12,000 ପ୍ଲସ୍। ମତେ ବିଲିଭ୍ ହେଲାନି। ମୁଁ କହିଲି ନା, ମୁଁ ଅଫଲାଇନ୍ ଏତେ ପିଲା କୋଉଠୁ? ଆମର ଏଇଠି 100-200 ପିଲା ଗ୍ୟାଦର କରିବା କଷ୍ଟ, ଏତେ ଏତେ ପିଲା ଆସୁଛନ୍ତି। ଦେନ୍ ସାର୍ ଆପଣ ଆସନ୍ତୁ। ଶ୍ରୀଧର ସିସିଇ ମାନେ ଶ୍ରୀଧର କଲେଜ ଅଫ୍ କମ୍ପିଟେଟିଭ ଏକ୍ସାମିନେସନ ଯିଏ ଫାଉଣ୍ଡର ଆଉ ଡାଇରେକ୍ଟର, ଷ୍ଟିଲ୍ ଏବେ ଯାଏଁ କ୍ଲାସ୍ ନେଉଛନ୍ତି।
ହଁ ହଁ
ତାଙ୍କ ସାଙ୍ଗେ ଦେଖା ହେବା ପାଇଁ ମୁଁ ଗଲି। ଯେତେବେଳେ ମୁଁ ଫିଜିକାଲି ପହଞ୍ଚିକି ଦେଖିଲି ନା, ସେ ଭ୍ୟୁଟା ହିଁ ଗୋଟେ ଏମିତି ଥିଲା କି ଆପଣ ବିଲିଭ୍ କରିବନି କି ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ ଏତେ ମାତ୍ରାରେ ପିଲା ଡେଡିକେଟେଡଲି ପଢୁଛନ୍ତି, ଯୋଉଟା କି ଓଡ଼ିଶାରେ ଆମର ମିସିଂ।
ହୁଁ ହୁଁ
ଆଣ୍ଡ ତାଙ୍କ କଲଚରଟା ବହୁତ ଅଧିକା ଡିଫରେଣ୍ଟ ଡିଫରେଣ୍ଟ, ମାନେ ତାଙ୍କର ମାନେ ପାଠ ପଢେଇବାର ଷ୍ଟାଇଲ ଅଲଗା, ପିଲାଙ୍କୁ ଟେଷ୍ଟ ଆଣ୍ଡ ଏକ୍ସପ୍ଲାନେସନ କେମିତି କରିବା ତାର ଷ୍ଟାଇଲଟା ଅଲଗା। ସବୁ ସବୁ ଜିନିଷକୁ ସେମାନେ ଏତେ ଡିଟେଲିଂରେ କରିଛନ୍ତି ଯେ ସେଥିପାଇଁ ସେମାନେ ରେଜଲ୍ଟ ନମ୍ବର ୱାନ୍। ତାଙ୍କ ମାଇଣ୍ଡ ସେଟ୍କୁ ମୁଁ ଦେଖିଲି କି ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ମତେ ଫିଲ୍ ହେଲା କି ହଁ, ଆମେ ଏଇ ଜିନିଷରେ ଓଡ଼ିଶାରେ ପଛରେ ଅଛୁ। ଲାଷ୍ଟ 12 ବର୍ଷ 10 ବର୍ଷ ହେଲା ମୁଁ ବି ଏ ଲାଇନରେ ଅଛି। ତ ମୁଁ ପର୍ସନାଲି ପିଲାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛି, ବୁଝୁଛି। ତ ମତେ ଲାଗିଲା କି ଯୋଉ ଯୋଉ ଜିନିଷ ଗୁଡା ଆମର ଏଠି କମି ଅଛି, ସେଟା ତାଙ୍କ ପାଖରେ ଅଛି।
ଅଛି।
ଆଣ୍ଡ ତାଙ୍କ ଗାଇଡାନ୍ସ ଯଦି ମୁଁ ଓଡ଼ିଶାକୁ ନେଇକି ଆସିବି, ଫର୍ମାଟଟାକୁ ନେଇକି ଆସିବି, ଓଡ଼ିଶାର ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହବ। ତ ସେଇଠୁ ଶ୍ରୀଧର ସିସିଇ ଓଡ଼ିଶାର ଷ୍ଟାର୍ଟିଂ ହେଲା।
ଆଚ୍ଛା, ଆପଣ ଏଇ ଯୋଉ କହିଲେ, ଆ ଭିତରେ ଗୋଟେ ମୁଖ୍ୟ କଥାଟି କହିଲେ କି ଶ୍ରୀଧର ସିସିଇର ଯେ ଡାଇରେକ୍ଟର, ସିଏ ଏବେ ବି କ୍ଲାସ୍ ନଉଛନ୍ତି।
ଏବେ ବି ଶ୍ରୀଧର ସାର୍ ଏବେ ବି କ୍ଲାସ୍ ନେଉଛନ୍ତି।
କାରଣ ମୁଖ୍ୟତଃ ମୁଁ ଦେଖିଛି ଯୋଉ ଇନଷ୍ଟିଟ୍ୟୁସନରେ ସର୍ ଯିଏ ଆରମ୍ଭ କରିଥାନ୍ତି, ୱିଥ୍ ଟାଇମ୍ ସେମାନେ ଆଡମିନିଷ୍ଟ୍ରେଟିଭ ଦିଗକୁ ପଳାନ୍ତି।
ପଳାନ୍ତି।
ଆପଣ ଏବେ ଡାଇରେକ୍ଟର ଅଛନ୍ତି, ଆପଣ କ୍ଲାସ୍ ନେବେ ତ?
ମୁଁ ବି ତ କ୍ଲାସ୍ ନଉଛି।
ନଉଛନ୍ତି?
ଆଜ୍ଞା, ଫାର୍ଷ୍ଟ ଟିଚର ନା।
ତାପରେ ଯାହା।
ସେ ଯିଏ ଆରମ୍ଭ କରିଛି, ସିଏ ଯୋଉ ମୋଟୋ ନେଇକି ଆରମ୍ଭ କରିଛି, ଯୋଉ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଛି, ଯୋଉ ଭଳି ଭାବରେ ଆରମ୍ଭ କରିଛି, ସେ ସେଇଟା ସବୁଠୁ ଭଲ ଭାବରେ ବୁଝିପାରେ। ଆଉ ଯେତେବେଳେ ସେ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେତିକି ଇଣ୍ଟରାକ୍ସନ ରଖିବ, ଆକ୍ଚୁଆଲି ଚେଞ୍ଜେସ୍ ଆସିପାରିବ, ରେଜଲ୍ଟ ଆସିପାରିବ।
ରଖିବ, Result ଆସିପାରିବ।
ଆଚ୍ଛା, ଓଡ଼ିଶାରେ ଆମର ବହୁତ ସାରା ଇନଷ୍ଟିଟ୍ୟୁସନ ଅଛନ୍ତି ଯୋଉଗୁଡ଼ିକ କେବଳ ମନି ମେକିଂ ଇନଷ୍ଟିଟ୍ୟୁସନରେ ପରିଣତ ହେଇଯାଇଛନ୍ତି, ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଶ୍ରୀଧର ସିସି ଓଡ଼ିଶାରେ କେବଳ ଏକ ମନି ମେକିଂ ଇନଷ୍ଟିଟ୍ୟୁସନରେ ପରିବର୍ତ୍ତିତ ହେଇଯିବନି ତ?
ନା, ମୁଁ ତ ସେମିତି କହିବି ଆପଣଙ୍କୁ, ଆପଣ ବିଶ୍ୱାସ କରିବେନି, ବଟ୍ କିଛିଟା ଜିନିଷ ମୁଁ କହୁଛି, ପ୍ରପରଲି ଆମେ ବୁଝିବା ଜିନିଷଟା କ'ଣ। ଶ୍ରୀଧର ସିସି ଗୋଟେ ଇନଷ୍ଟିଚ୍ୟୁଟ୍ ଯୋଉଟା କି 30 ଇୟର୍ସ ଓଲ୍ଡ। ଏଇଟା ଏବର ଇନଷ୍ଟିଚ୍ୟୁଟ୍ ନୁହଁ। ଆମର ତିନି ଜଣ ଡାଇରେକ୍ଟର ଅଛନ୍ତି, ତିନି ଜଣ ଯାକ ମ୍ୟାଥ୍ ଟିଚର। ତିନି ଜଣ ଏବେ ବି ପଢଉଛନ୍ତି। ପ୍ରଥମ କଥା କି ପିଲାଙ୍କୁ ୱାନ୍ ଟୁ ୱାନ୍ କନେକ୍ଟଟା ଡେ ୱାନ୍ରୁ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ମୁଁ ଆସିବି କିଛିଟା ଜିନିଷକୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ଯେତେବେଳେ ଭୁବନେଶ୍ୱରରେ ଆମେ ଷ୍ଟାର୍ଟ କରିଥିଲୁ, ତ ଶ୍ରୀଧର ସାର୍ ମୋତେ ନିଜେ କହିଥିଲେ କି ଅଭିଷେକ, ଆମର ଟାର୍ଗେଟ ରହିଲା କି ଆମର ଯୋଉ କଲଚରଟା ଅଛି, ପାଠ ପଢ଼ାର ଯୋଉ ଜିନିଷଟା ଅଛି, ପିଲାଙ୍କ କଥା ଆମେ ଦେଖାଅ, ପଇସା କଥା ଆମେ ଭାବିବାନି। ପ୍ରଥମ ପଏଣ୍ଟ ତାଙ୍କର ସେୟା ଥିଲା। ଦେନ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ଆମେ ନୂଆ ଷ୍ଟାର୍ଟ କରିଥିଲୁ, ଶ୍ରୀଧର ସିସି ଏପି ତେଲେଙ୍ଗାନା ସାଉଥରେ ପୁରା ଫେମସ୍। 15-16 ଆମର ସେଣ୍ଟର୍ସ ଅଛି। ଓଡ଼ିଶାରେ କେହି ଜାଣିନଥିଲେ।
ଜାଣିନାହାନ୍ତି।
ଓଡ଼ିଶାରେ କ'ଣ, ମୁଁ ଆମର ଟିମ୍, ଟିଚର ମାନଙ୍କ ଟିମ୍ ବହୁତ ଫେମସ୍, ସେମାନଙ୍କୁ ଲୋକ ଜାଣିଥିଲେ। ବଟ୍ ଗୋଟେ ସିମ୍ପଲ ଜିନିଷ କ'ଣ ନା, ଧରନ୍ତୁ ଆପଣ ମୋ ପାଖରେ ଥରେ ପଢି ଦେଇଛନ୍ତି ଫଣ୍ଡାମେଣ୍ଟାଲ ପଇସା ଦେଇକି, ଆପଣ ମତେ ଚିହ୍ନିଥିଲେ, ଆଉଥରେ ପଢିବାକୁ ଆସିବେ କି?
ନା।
ତା ମାନେ ଶ୍ରୀଧର ସିସି ଓଡ଼ିଶା ପାଇଁ ପୁରା ନୂଆ। ଏଡ଼େ ବଡ଼ ନାଁଟା ବି ଲୋକ ଏବେ ତ ଶ୍ରୀଧର ସିସି ଯାଏ ଲୋକ ଯାଇପାରୁନାହାନ୍ତି। ଦେନ୍ ପ୍ରଥମେ କ'ଣ ହେଲା ନା, ଆମକୁ ଦେଖି କିଛି ଲୋକ ତ ଆସିଗଲେ, ବଟ୍ କ୍ରାଉଡ ବହୁତ କମ୍ ରହିଲା। ଏକ୍ସପ୍ଲାନେସନ କ୍ଲାସରେ ଇନିସିଆଲ ଷ୍ଟାର୍ଟିଂରେ ଦୁଇଟା ତିନିଟା ପିଲା। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ କହୁଛି, ଯଦି ମୁଁ ନିଜେ ଟିଚର ନ ହେଇଥାନ୍ତି, ମୁଁ କେବେ ବାହାରୁ ଗୋଟେ ଗେଷ୍ଟ ଫ୍ୟାକଲ୍ଟିକୁ ଡାକିକି ପର ଆୱାର ପେ କରିନଥାନ୍ତି। ଯେହେତୁ ମୁଁ ଟିଚର, ମୁଁ ଜାଣିଛି ଯୋଉ ଦିଟା ପିଲା ତାଙ୍କ ଟାଇମ୍ ଦେଇକି ଆସିଛନ୍ତି ନା, ସେଇଟା ଇମ୍ପୋର୍ଟାଣ୍ଟ।
ଟାଇମର ଭ୍ୟାଲ୍ୟୁ ଅଛି।
ତ ମତେ ମାନେ ଟିଚର ମାନେ କୁହନ୍ତି, ସାର୍, ଦିଟା ପିଲା ଅଛନ୍ତି ଆଉ ଆଜିଟା କ୍ଲାସଟା ବନ୍ଦ କରିଦେବ। ମୁଁ ତାଙ୍କୁ କୁହେ କି ଗୋଟେ ପିଲା ବି ରହିବ ନା, ଆପଣ କ୍ଲାସ କରିବେ। ଇଏ ଗୋଟେ ପ୍ରଥମ ଜିନିଷ। ଦେନ୍ ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କଲୁ। ଆପଣ ଜାଣିଛନ୍ତି, ଆଗରୁ 15-16 ଭୁବନେଶ୍ୱରରେ 25-30 ଭଳିଆ ଇନଷ୍ଟିଚ୍ୟୁଟ୍ ଥିଲା କମ୍ପିଟେଟିଭ। ବଟ୍ ଗ୍ରାଜୁଆଲି ସେଟା କମିକି ଏବେ ତିନି ଚାରିଟା ଲିମିଟେଡ୍ ହେଇଯାଇଛି। ଯେତେବେଳେ ଆମେ ଓପନ୍ କରିଥିଲୁ, ସେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ କ୍ଲୋଜ୍ ହେଲା। ସେ ପିଲାମାନେ ତାକୁ ସେଠି ପେ କରିଦେଇଥିଲେ, ବଟ୍ ସେ ଇନଷ୍ଟିଚ୍ୟୁଟ୍ର କିଛି ପ୍ରୋବ୍ଲେମ୍ ହେଲା, ସେ ମ୍ୟାନେଜ କରିପାରିଲେନି, ବନ୍ଦ କଲେ। ସୋ ଓପନିଂର ଗୋଟେ ଦିନ ପୂର୍ବରୁ ପୁରା ଗୋଟେ ବଲ୍କ ଅଫ୍ ଷ୍ଟୁଡେଣ୍ଟ ଆସିଲେ କି ସାର୍, ଅଲରେଡ଼ି ଆମେ ଏତିକି ଟଙ୍କା ପେ କରିଦେଇଛୁ ଆଣ୍ଡ ଗୋଟେ ଜିନିଷ ଆମକୁ ଲାଗୁଛି କି ସାର୍, ଆମେ ତ ଆଉଥରେ ଆପଣଙ୍କୁ କିଛି ଦେଇପାରିବୁନି, ଆପଣ ତ ଷ୍ଟାର୍ଟ କରନ୍ତୁ, ଆମ ପାଇଁ କିଛି କରନ୍ତୁ। ସେଇଟା ହେଉଛି ଭୁବନେଶ୍ୱର ଆମର ପ୍ରଥମ ବ୍ୟାଚ୍। ସେଇ 20ଟା ପିଲାଙ୍କୁ ୱିଦାଉଟ୍ ଗୋଟେ ଟଙ୍କା ଚାର୍ଜ କରି ଆମେ ପଢ଼େଇଥିଲୁ।
ବାପ।
ଦେନ୍ ଆମେ ରିଏଲାଇଜ କଲୁ, ସେତେବେଳେ ଗୋଟେ ହାଇପ୍ ଥିଲା କି ଏଏସଓ ଏକ୍ଜାମ ବାହାରିବ, ଏଏସଓ ଏକ୍ଜାମ ବାହାରିବ। ଏପର୍ଯ୍ୟନ୍ତ ବାହାରିନି। ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମର କ'ଣ କେମିତି ହୁଏ, କେତେବେଳେ ହୁଏ, କେହି ଜାଣିନାହାନ୍ତି। ତ ସେତେବେଳେ ଆମକୁ ଦରକାର ଥିଲା କି ଆମ ପାଖେ ବି ପିଲା ନାହାନ୍ତି। ଦେନ୍ ଆମକୁ ସବୁ ପିଲାମାନେ କହିଲେ, ସାର୍, ଆପଣ ତ ଖୋଲୁଛନ୍ତି ଭଲ କଥା, ବଟ୍ ଆମେ ତ ଅଲରେଡ଼ି ପଇସା ଦେଇକି ପଢ଼ି ଦେଇଛୁ, ଇଚ୍ଛା ଅଛି ପଢ଼ିବା ପାଇଁ, କିନ୍ତୁ ଆମ ପାଖରେ ପଇସା ନାହିଁ। ତ ମୁଁ ଜଣେଇଲି ସାର୍ଙ୍କୁ, ସାର୍, ଏମିତି ଏମିତି କଥା, ଆମର ସବୁ ପୁରୁଣା ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମେ ଆଉଥରେ ପଢ଼ିବାକୁ ଚାହୁଁଛୁ, ଆଉ ଆମ ପାଇଁ ଟିକେ କିଛି କରନ୍ତୁ। ଦେନ୍ ସାର୍ କହିଲେ କି ଅଭିଷେକ, କ'ଣ ଚାହୁଁଛୁ? ମୁଁ କହିଲି, ସାର୍, ଗୋଟେ 300ର ଗୋଟେ ଫ୍ରି ବ୍ୟାଚ୍ କରିବା। କର। ସୋ ପ୍ରଥମ ଦୁଇଟା ବ୍ୟାଚ୍ ଆମେ କମ୍ପ୍ଲିଟଲି ଫ୍ରି ହିଁ କରିଥିଲୁ। ତ ଏମିତି ନାହିଁ କି ପ୍ରଥମେ କରୁଛୁ ତ ଫ୍ରି ହବୁ, ତାପରେ ପଇସା ନେବୁ, ସେମିତି ନାହିଁ। ସେ ପିଲାମାନଙ୍କୁ ଏବେ ବି ଆମେ ସର୍ଭିସ୍ ଦଉ।
ନାଇଁ, ମାନେ ଗୋଟେ ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲେ ଯୋଉମାନେ କିଛି ଗୋଟେ ଅସୁବିଧାର ସମ୍ମୁଖୀନ ହେଇଥିଲେ, କାରଣ ଗୋଟେ ଇନଷ୍ଟିଟ୍ୟୁଟକୁ ଦେଇ ଦେଇଛନ୍ତି, ଇନଷ୍ଟିଟ୍ୟୁଟ ବନ୍ଦ ହେଇଯାଇଛି।
ଦେଇଛନ୍ତି।
ଆପଣ ତାଙ୍କ ଅସୁବିଧାଟା ବୁଝିପାଇଲେ, ତାଙ୍କୁ କହିଲେ କି ନାଇଁ, ଆପଣ ଆସନ୍ତୁ, ମାଗଣାରେ ଆମେ ପଢେଇବୁ।
ଆସନ୍ତୁ। ଆଉ ଆଣ୍ଡ ଏମିତି ନାହିଁ କି ମାଗଣା ବ୍ୟାଚ୍ ବୋଲି ତାଙ୍କୁ ଆୱାର୍ସ କମିଲା।
ନା।
ପୁରା ଆପଣ ଆମ ରିଲ୍ସ ଦେଖିବେ, ସେ ପିଲାମାନେ କହିଛନ୍ତି କି ଆମକୁ ଲାଗୁଥିଲା କି ଆମେ ଫିଲ୍ କରୁଥିଲୁ ଆମେ ଡିମୋଟିଭେଟ୍ ହେଇଯାଉଛୁ, ପଇସା ଆମର ଗଲା।
ସେ ବ୍ୟାଚ୍ କିଛି ରେଜଲ୍ଟ କଲେ?
ଆସିଲେଣି, ପ୍ରିଲିମ୍ସ ମେନ୍ସ କ୍ଲିୟର କଲେଣି, ଇଣ୍ଟରଭ୍ୟୁ ଯାଏଁ ଯାଇନାହାନ୍ତି, ବଟ୍ ସେମାନେ ବି ଯିବେ। ଆମର ତ ଅପରେସନ 10 ମାସ ବି ହେଇନି କହିବାକୁ ଗଲେ। ତ ଗ୍ରାଜୁଆଲି ଆମେ ବହୁତ ଭଲ ଆଣ୍ଡ ଏବେ ରିସେଣ୍ଟ ଆମେ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ କହୁଛି, ଜାନୁଆରୀ 15ରେ ଆମର ଭୁବନେଶ୍ୱର ଟିମ୍ର ଅନବୋର୍ଡିଂ ହେଇଥିଲା।
ହଁ ହଁ
ତ ମୁଁ ତ ଆଗରୁ ଆସୋସିଏଟେଡ୍ ଥିଲି, ବଟ୍ ଆମର ସବୁ ଫ୍ୟାକଲ୍ଟି ମାନେ ଟିମ୍ ସେଇଦିନ ଜଏନ୍ କରିଥିଲେ। ଆଣ୍ଡ ଏକ୍ଜାକ୍ଟଲି ଗୋଟେ ବର୍ଷ ପରେ ଜାନୁଆରୀ 15ରେ ହିଁ ଆମର ଫର୍ଷ୍ଟ ରେଜଲ୍ଟ ଆସିଲା। ଆଇବିପିଏସ୍ ପିଓରେ ଆମର ଫାଇନାଲ ସିଲେକ୍ସନ ଗୋଟେ ପିଲାଟା ଆମର ସିଲେକ୍ଟ ହେଇଛି। ମାର୍ଚ୍ଚ 31 ଆମର ଓପନିଂ ଥିଲା, ଏପ୍ରିଲ 1ରୁ ଆମେ ଅପରେସନ ଷ୍ଟାର୍ଟ କରିଥିଲୁ। ସୋ ଫ୍ୟାକଲ୍ଟି ମାନଙ୍କ ଜଏନିଂକୁ ଯଦି ଦେଖିବା ଆମେ, ଏକ୍ଜାକ୍ଟଲି ଗୋଟେ ବର୍ଷ ଲାଗିଲା ଆମକୁ ପ୍ରଥମ ଆମ ସକ୍ସେସ୍ ଷ୍ଟୋରି ପାଇବା ପାଇଁ। ସୋ ଏଇଟା ଆମର ବିଗିନିଂ, ଆଗକୁ ଆହୁରି ବହୁତ ସକ୍ସେସ୍ ଷ୍ଟୋରି ଆସିବ।
ନିହାତି ଭାବରେ ଆସିବ। ଆପଣ ଯେହେତୁ ଆରମ୍ଭ କରିଛନ୍ତି ଗୋଟିଏ ଭଲ କାମ କରିକି। ମୁଁ ସବୁବେଳେ କୁହେ, କୌଣସି ବି କାମ କରନ୍ତୁ, ଯଦି ପର୍ପସ୍ ଭଲ ଥିବ, ଆପଣ ଆରମ୍ଭ କରିଥିବେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି, ସେ ନିହାତି ଭାବରେ ଆଗକୁ ଯିବ। ଏଇ ଯୋଉ ଆମେ ଏବେ ଫିସ୍ କଥା ହେଲେ, ମାଗଣା ପଢ଼ିବା କଥା ହେଲେ, ଏଥିରୁ ମୋତେ ଗୋଟେ ପ୍ରଶ୍ନଟିଏ ମୁଣ୍ଡକୁ ଆସୁଛି କି ବହୁତ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ଯୋଉମାନେ ଭୁବନେଶ୍ୱରରେ ଆସି ପ୍ରିପେୟାର କରିବା ପାଇଁ ଡରୁଛନ୍ତି କି ଏତେ ପଇସା କୋଉଠୁ ଆଣିବୁ, ମୁଁ ଯଦି ପଢ଼ି ବି ଦେଲି, ରହିବା ଖାଇବା ପଇସା କୋଉଠୁ ଆସିବ?
କୋଉଠୁ ଆସିବ?
ତାଙ୍କ ପାଇଁ କିଛି ସୁବିଧା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ଲାଷ୍ଟ ଭୁବନେଶ୍ୱର 10 ବର୍ଷ ମୁଁ ଏକ୍ସପିରିଏନ୍ସରୁ କହୁଛି। ଆଗରୁ ଗୋଟେ ସିଷ୍ଟମଟା ଅଲଗା ଥିଲା। କଷ୍ଟ ଅଫ୍ ଲିଭିଂ କମ୍ ଥିଲା, କ୍ଲାସରୁମ୍ ନର୍ମାଲ ଥିଲା, ହ୍ୱାଇଟ୍ ବୋର୍ଡ ଚକରେ ପଢାଉଥିଲା। ମୁଁ ସେଇ ଟାଇମରୁ ପଢେଇଛି। ଗୋଟେ 10 ବାଇ 10ରେ ପିଲା ବସିକି ବସୁଥିଲେ।
ଜାକି ଜୁକିକି ବଜାଉ
ହ୍ୱାଇଟ୍। ବର୍ତ୍ତମାନ କ'ଣ ଅଲଗା ଇନଷ୍ଟିଚ୍ୟୁଟ୍ ଆସିଲେ, ବଡ଼ ବ୍ରାଣ୍ଡ ଆସିଲେ, ବଡ଼ କ୍ଲାସରୁମ୍ ଆଣିଲେ, ଡିଜିଟାଲ ବୋର୍ଡ ଲଗେଇବା ଷ୍ଟାର୍ଟ କଲେ, ଏସି ଲଗେଇବା ଷ୍ଟାର୍ଟ କଲେ, ସେଠୁ କଷ୍ଟଟା ବଢିଲା। ତ ଏମାନେ ଗୋଟେ ବିଜନେସ୍ ଆକାରରେ ଗୋଟେ ପ୍ୟାକେଜ ସିଷ୍ଟମ ନେଇକି ଗଲେ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ କହୁଛି, ନା ତ ନେବିନି, ବହୁତ ସାରା ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଛନ୍ତି।
ହୁଁ ହୁଁ
ସେମାନେ not only ଆପଣଙ୍କୁ ଗୋଟେ ତ କୋର୍ସ ବି ଥାଏ ଯୋଉଟା କି ହାଇ ଥାଏ, ସେଇଟା ଆପଣଙ୍କୁ ନେଇଯିବେ। 6 ମାସ 8 ମାସରେ ଆପଣଙ୍କୁ କୋର୍ସ ସାରିଦେବେ। ଦେନ୍ କ'ଣ ସ୍କିମ୍? ତାଙ୍କର ହଷ୍ଟେଲ ଅଛି। ହଷ୍ଟେଲ ଗୋଟେ ଭେରିଏସନ, ଏସି ବାଲା ହଷ୍ଟେଲ, ୱାସିଂ ମେସିନ ବାଲା ହଷ୍ଟେଲ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ବାଲା ହଷ୍ଟେଲ। ସେଥିପାଇଁ ସେ ପଇସା ନେବେ। ଆପଣଙ୍କର କୋର୍ସ ସରିଗଲା, ସେ ଆପଣଙ୍କୁ ଚିହ୍ନି ନାହାନ୍ତି। ତାଙ୍କରି ହଷ୍ଟେଲରେ କିନ୍ତୁ ଆପଣ ଚାକିରି ପାଇବା ଯାଏ ରହିବେ। ତା ସହିତ ତାଙ୍କ ଇନଷ୍ଟିଚ୍ୟୁଟରେ ଯାଇକି ଲାଇବ୍ରେରୀରେ ପଢିବେ, ପ୍ରତି ମାସକୁ ଆଉ 1000 ଦେବେ।
ଆହୁରି ପୁଣି ପଇସା ଦିଆହବ।
ଏସବିଆଇ ପାଇଁ ପ୍ରିପେୟାର କରୁଛନ୍ତି, ଏସବିଆଇ ଟେଷ୍ଟ ସିରିଜ ପାଇଁ ଅଲଗା ପଇସା, ଏସଏସସି ପାଇଁ ଅଲଗା ପଇସା, ରେଲୱେ ପାଇଁ ଅଲଗା ପଇସା। ୱାନ୍ସ ଆପଣ ଜଏନ୍ କଲା ମାନେ ସେ ଆପଣଙ୍କୁ 1 ଲାଖର ପ୍ୟାକେଜ ହିସାବରେ ନେଇଯାଉଛି।
ବାପରେ!
ତ ପିଲାଟା, ଗୋଟେ ଗରିବ ପିଲାଟା ଡରୁଛି ଯେ ଭୁବନେଶ୍ୱରକୁ ମୁଁ ଯିବି, କୋର୍ସ ବି 30-35 ହଜାର ତ ଠିକ ଅଛି। ତାକୁ ଯେତେବେଳେ ସାଙ୍ଗମାନେ କହୁଛନ୍ତି, ଏଇଟା ଖାଲି ତୁ ହିସାବ କରନା, ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ ହଷ୍ଟେଲରେ ସେଇ ଇନଷ୍ଟିଚ୍ୟୁଟରେ ରହିବୁ, 6000 7000 ଟଙ୍କା ହଷ୍ଟେଲ ଫି ପଡ଼ିଯିବ। ପିଲାଟା ଅଫୋର୍ଡ କରିପାରିବ କି?
ନା।
କରିପାରିବନି। ଆଣ୍ଡ ଚାକିରିଟା ତ ଇନଷ୍ଟାଣ୍ଟ ହବନି। ଇଭିନ୍ ସେମାନେ ତାକୁ ବସିବାକୁ ବି ଆଲାଉ କରୁନାହାନ୍ତି ପଢିବା ପାଇଁ। ତୋର କୋର୍ସ ସରିଗଲା ତ ତୁ ବର୍ତ୍ତମାନ ବସିକି ପଢିବୁ ମାନେ 1000 ଦେବୁ। ତ ଏଇ ସବୁ କାଲକୁଲେସନରେ ପିଲାଟା ଡରି ଯାଉଛି। ତ ସେଇଠୁ ଆମେ କ'ଣ ଗୋଟେ ଅଲଗା ଜିନିଷ କରିଛୁ, not only Odisha ପାଇଁ, ଆମର ଯେତିକିଟା ସେଣ୍ଟର ଅଛି, ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସେସ୍ ଅଛି। ଆମେ ବିଲିଭ୍ କରୁ କି ଗୋଟେ ପିଲାକୁ ଯଦି ବେସିକ୍ ମ୍ୟାଥମେଟିକ୍ସ ଆସୁଛି, ଗୋଟେ ସିମ୍ପଲ, ମୁଁ ମ୍ୟାଥ ଟିଚର, ମ୍ୟାଥ ବିଷୟରେ କହିବି, ଆପଣଙ୍କୁ 15 କରିବା ପଣିକିଆ ଆସିବା ଦରକାର, ସ୍କୋୟାର ସ୍କୋୟାର ରୁଟ୍ ଟିକେ ଜାଣିଥିବା ଦରକାର। ଆଉ କିଛି ନଲେଜ ନ ନେଇକି ଆସନ୍ତୁ, ଆମେ ଆପଣଙ୍କୁ ଶିଖେଇବୁ। ଆଣ୍ଡ ଆମେ ଗୋଟେ ଟାର୍ଗେଟ୍ ରଖୁଛୁ 2 ବର୍ଷ। ଆମେ ରଖିଛୁ କ'ଣ, 2 ବର୍ଷ ଭିତରେ ଆମେ ଆପଣଙ୍କୁ ଜବ୍ ଦେବୁ। ତ ସମସ୍ତଙ୍କୁ ଆସିବ କି ଅଲଗା ଇନଷ୍ଟିଚ୍ୟୁଟ୍ ତ 6 ମାସ 8 ମାସରେ କୋର୍ସ ସାରି ଦେଉଛନ୍ତି, ଆପଣ 2 ବର୍ଷ ଯାଏଁ କରୁଛନ୍ତି କ'ଣ? ଆମେ ବି କୋର୍ସ ସେଇ 6 ମାସ 7 ମାସ ଭିତରେ ହିଁ ସାରୁଛୁ। ବଟ୍ ପ୍ରୋବ୍ଲେମ୍ କ'ଣ ନା, ପିଲାଟାକୁ ଫଣ୍ଡାମେଣ୍ଟାଲଟା ପଢ଼େଇକି ଛାଡ଼ିଦେଲେ ଚାକିରିଟା ହୁଏନି। ତ ସେଠି ଆମେ କ'ଣ କରୁ, ଗୋଟେ ଏନି କୋର୍ସ ଆପଣ ଆମ ପାଖରେ ପରଚେଜ ନିଅନ୍ତୁ, ତାର ଭ୍ୟାଲିଡିଟି 2 ବର୍ଷ। 2 ବର୍ଷର ସିଷ୍ଟମ୍ କ'ଣ? ଆପଣ ଆଡ଼ମିସନ୍ କଲେ, ପ୍ରଥମେ ଆପଣ ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କଲେ, ପ୍ରଥମେ 8 10ଟା କ୍ଲାସ୍ ପରେ ଆପଣଙ୍କୁ ଆମେ ଟେଷ୍ଟ ସିରିଜ୍ ବି ଆଲାଉ କରିଦେଉ, ଫୁଲ୍ ଲେନ୍ଥ ବାଲା ଟେଷ୍ଟ ସିରିଜ୍। ସୋ 6 ମାସ ଭିତରେ ଆପଣ ଫଣ୍ଡାମେଣ୍ଟାଲ ସାରିବେ। 6 ମାସ ପରଠୁ ନୁହଁ, ଯେବେଠୁ ଆପଣ ଜଏନ୍ କରୁଛନ୍ତି, ଆପଣଙ୍କୁ ଲାଇବ୍ରେରୀ ଆକ୍ସେସ୍ ପୁରା ଫ୍ରି। ଲ୍ୟାବ୍ରେ ଆପଣ ଟେଷ୍ଟ ଦେବେ, ଯେକୌଣସି ଆପଣ ଟେଷ୍ଟ ଦେଉଛନ୍ତି, ତା ପାଇଁ ଏକ୍ସଟ୍ରା କଷ୍ଟ ନାହିଁ। ୱାନ୍ସ ଆପଣ ଯେଉଁ ଆମାଉଣ୍ଟଟା, X number of amount pay କରିଦେଉଛନ୍ତି, ପୁରା 2 ବର୍ଷ ଭିତରେ ଆପଣଙ୍କୁ କିଛି ବି ଏକ୍ସଟ୍ରା ନାହିଁ। କରେଣ୍ଟ ଆଫେୟାର ମ୍ୟାଗାଜିନ୍ରୁ ନେଇକି each and every class, explanation class ସବୁ ଆପଣଙ୍କୁ ଫ୍ରି ରହିବ। ତ ପିଲାଟା ଆରାମସେ ପଢ଼ିପାରିବ। ତ ଏଇ ଜିନିଷଟା ଆମେ ଏଇଠି ଅଲଗା କରୁଛୁ।
ମାନେ ପିଲାମାନେ ପଢ଼ିବାକୁ ଚାହୁଁଥାନ୍ତି, ହେଲେ ତାଙ୍କୁ ଠିକ୍ ମିଡ଼ିଆ ମିଳିପାରେନି। ଆଉ ଯୋଉଠି ମିଳିଲା, ସେ ପୁଣି ଏକ୍ସଟ୍ରା ଚାର୍ଜ କରନ୍ତି, ଆଉ ସେଇ ଭୟରେ ପଢ଼ିପାରନ୍ତିନି।
ପଢ଼ିପାରନ୍ତିନି।
ଏଇ ଯୋଉ ଭୟଟାକୁ ଆପଣ କାଟିବାକୁ ଚେଷ୍ଟା କରିଛନ୍ତି, ଏଇ ଯୋଉ ଗୋଟେ ହର୍ଡଲ୍ସ ଥିଲା, ଅବଷ୍ଟାକଲ୍ସ ଥିଲା, ତାକୁ ଆପଣ ହଟେଇ ଦେଇଛନ୍ତି କି ଗୋଟେ ପିଲା ଆଉ ତା ସକ୍ସେସ୍ ଭିତରେ ଆଉ କିଛି ହର୍ଡଲ୍ସ ନ ରହୁ। ଓଡ଼ିଶାରେ ଆପଣ ଦେଖିଥିବେ କି କମ୍ପିଟେଟିଭ ଏକ୍ଜାମିନେସନ୍ସ ଗୁଡ଼ିକରେ ରିପ୍ରେଜେଣ୍ଟେସନ ଟିକେ କମ୍। ଆପଣ ବାହାର ଷ୍ଟେଟ୍ରେ ବି ଯାଇକି ପଢ଼େଇଛନ୍ତି, ବାହାର ଜାଗାରେ ଦେଖିଛନ୍ତି, ବାହାର ଷ୍ଟେଟ୍ସ ଗୁଡ଼ିକରେ କମ୍ପିଟେଟିଭ ଏକ୍ଜାମ୍ସରେ ଯେତେ ଅଧିକ ଆମର ରିପ୍ରେଜେଣ୍ଟେସନ ଅଛି, ଓଡ଼ିଶାରେ ରିପ୍ରେଜେଣ୍ଟେସନ କମ୍। କ'ଣ ପାଇଁ, କ'ଣ ରହିଯାଉଛି କାରଣ?
ସାର୍, ଗୋଟେ ଜିନିଷ ମୁଁ କହିବି କି ପ୍ରଥମ କଥା ହେଲା କି ଆମେ ଏଇଟା କୋଉଠି ନା କୋଉଠି ଭାବିବି କି ଆମ ଟିଚର, ଆମ ଇନଷ୍ଟିଚ୍ୟୁଟ, ଏଇମାନଙ୍କର ଭୁଲ। ଭୁଲଟା ଆକ୍ଚୁଆଲି କ'ଣ ହୁଏ ନା, ଆମେ ପିଲାଙ୍କୁ ପ୍ରପରଲି ଗାଇଡ୍ କରିପାରୁନାହାନ୍ତି। ସୋ ମେଜର ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା, ଏଟା ଆଗରୁ ନଥିଲା। ମୁଁ କହୁଛି 2014-15 ଯେତେବେଳେ ମୁଁ ମାନେ ପଢ଼ଉଥିଲି, 13ରୁ ଷ୍ଟାର୍ଟ କରିଛି, 15 ବେଳକୁ ଗୋଟେ ଓଡ଼ିଶାରେ କ୍ରେଜ୍ ଥିଲା ବ୍ୟାଙ୍କିଂ ପ୍ରିପାରେସନର। ସବୁ ଇନଷ୍ଟିଚ୍ୟୁଟ୍ ପାଖରେ 400 500 ପିଲା ଥାନ୍ତେ ଟେଷ୍ଟ ଆଣ୍ଡ ଏକ୍ସପ୍ଲେନେସନ ପାଇଁ। ସେଇ ଜିନିଷଟା ଗ୍ରାଜୁଆଲି କମି କମି ବି ଜିରୋ ହେଇଗଲା। କ'ଣ ପାଇଁ ଜିରୋ ହେଇଗଲା? ଏବେ ଆପଣ ଯୋଉ ଇନଷ୍ଟିଚ୍ୟୁଟକୁ ଯାଉଛନ୍ତି, ସେ ଆପଣଙ୍କୁ ଏମିତି ଭାବରେ ପିଚ୍ କରିବେ, ଆପଣ ଯିବେ ବ୍ୟାଙ୍କିଙ୍ଗକୁ ପଢ଼ିବା ପାଇଁ, ତାଙ୍କୁ ମାଇଣ୍ଡ ସେଟ୍ କରାଯିବ କି ବ୍ୟାଙ୍କିଂ ବହୁତ ଡିଫିକଲ୍ଟ, ଆଗରୁ ଇଜି ଥିଲା, ବ୍ୟାଙ୍କିଂ ବହୁତ ଡିଫିକଲ୍ଟ। ବ୍ୟାଙ୍କିଂ ତ ଆମେ ନିଅ ମନା କରିବୁନି, ତା ସାଙ୍ଗେ ଏସ୍ଏସ୍ସିଟା ଟିକେ ପଢ଼। ଏସ୍ଏସ୍ସିରେ ବହୁତ ସାରା ଜବ୍ ଅପରଚୁନିଟି। କନଭିନ୍ସ ହେଇଗଲା ଏସ୍ଏସ୍ସି ପାଇଁ। ଯଦି ଆପଣ ଏସ୍ଏସ୍ସି ନେଉଛନ୍ତି, SSC, OSSC, OSSS syllabus ପାଖାପାଖି ସେମ୍, ଖାଲି ଓଡ଼ିଶା ପାର୍ଟଟା ଆଡ଼୍ ହେବ, ଆଉ 20% ଏକ୍ସଟ୍ରା ତାକୁ ବି ଆଡ଼୍ କରିଦେଉନାହାନ୍ତି। ଏମିତି କରିକି ସେ ଆପଣଙ୍କୁ 40,000 ପ୍ୟାକେଜ୍ ବିକିଦେଲେ, ତାଙ୍କର ନମ୍ବର ହେଇଗଲା। ବଟ୍ ସେମ୍ ପରସେଣ୍ଟେଜ୍ ବ୍ୟାଙ୍କିଂରେ ବି ଆସିବ, ଏସ୍ଏସ୍ସିରେ ବି ଆସିବ, ରେଲୱେରେ ବି ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଆସିବ। Concept same, but application level of difficulty ଅଲଗା ଅଲଗା। ତ ସେଠି କ'ଣ ହେଲା ନା, ପିଲାମାନେ ଯେତେବେଳେ ବ୍ୟାଙ୍କିଂର ଏକ୍ଜାମ୍ ଦେଲେ, OSSର ଏକ୍ଜାମ୍ ଦେଲେ, ତାଙ୍କୁ ହେଲାନି ହେଲାନି ଡିଫରେନ୍ସ ଆସିଲା। ତ ମାଇଣ୍ଡରେ ରହିଗଲା କ'ଣ, ବ୍ୟାଙ୍କିଂ, ଏସ୍ଏସ୍ସି ଡିଫିକଲ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଏକ୍ଜାମ୍ ଅଛି ଡିଫିକଲ୍ଟ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରହିବା। ଆଣ୍ଡ ଆଉ ଗୋଟେ ମୁଁ କହୁଛି ନା, ଆମ ଟିଚର ଆଉ ଆମର କ'ଣ ଯେତିକି ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ତାଙ୍କର ବି ଗୋଟେ ବଡ଼ ଇମ୍ପାକ୍ଟ ଅଛି। ଆପଣ ମାର୍କ କରିବେ, ଆମର ୟୁଟ୍ୟୁବରେ ଯେତିକି ଓଡ଼ିଆ ବାଲା ଚ୍ୟାନେଲ୍ ଅଛି, ସମସ୍ତଙ୍କ ଫୋକସ୍ OSSC, OSSS। ସେମାନେ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମକୁ ପ୍ରମୋଟିଂ କରୁନାହାନ୍ତି। ଗୋଟେ ପିଲା ଯଦି ଓଡ଼ିଶାରେ ଆଜିକା ଡେଟ୍ରେ ବ୍ୟାଙ୍କିଂ ପଢ଼ିବ, ତାକୁ ହିନ୍ଦୀ ଇଂଲିଶ ଜଣା ନାହିଁ, ସେ ଗୋଟେ ଭଲ ବ୍ୟାଙ୍କିଂ ଟିଚର ୟୁଟ୍ୟୁବରେ ଖୋଜିଲେ ଆପଣ ପାଇବେ। ଆଜି ଆପଣଙ୍କ ଆଜିକା ଡେଟ୍ରେ ବି ଆପଣ ସର୍ଚ୍ଚ କରନ୍ତୁ, proper banking, SSC, central government ଜିନିଷ ପଢ଼ାଇବା ପାଇଁ ଓଡ଼ିଶାରେ ଗୋଟେ ପ୍ରପର ୟୁଟ୍ୟୁବ ଚ୍ୟାନେଲ୍ ନାହିଁ। ପିଲା ତ ଫ୍ରିରେ ପଢ଼ିପାରିବନି। ସେଇ ଜିନିଷ ପାଇଁ ପିଲା ଆଉ ସେଇ ଆଡ଼କୁ ଯାଉନାହାନ୍ତି। ତ ଆମେ ଯଦି ଅଧିକା ନମ୍ବର ଅଫ୍ ଆପ୍ଲିକେସନ ଦବାନି, ୟା ଫିର୍ ଆମେ ଟାର୍ଗେଟ କରିବାନି ଯେ ଖାଲି ବ୍ୟାଙ୍କିଂ ପଢ଼ିବା ୟା ଖାଲି ଏସ୍ଏସ୍ସି ପଢ଼ିବା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଫୋକସ୍ କରୁଛେ, ବ୍ୟାଙ୍କିଂ ଗୋଟେ ପକେଇଦବା, ଏସ୍ଏସ୍ସି ଗୋଟେ ପକେଇଦବା, ସେମିତି ହବନି ନା।
ନା, ପକେଇଲେ ତ ଚାକିରି ହେଇପାରିବ।
ତ ଏଇ ଯୋଉ ଆମକୁ ଗୋଟେ ଟାଇମରେ ଗୋଟେ ଜିନିଷକୁ ହିଁ ଫୋକସ୍ କଲେ ଆମର ହବ। ତ ଆମର କ'ଣ ନା ମାଇଣ୍ଡରେ ଆମକୁ ଇଜି ସବୁ ଯାହା କହିବା ସେଟା ଡିଫିକଲ୍ଟ ଅଛି। ମାଇଣ୍ଡରେ କ'ଣ ହେଲା, ମୋ ସିନିୟର ଭାଇଟା କହିଲା ଡିଫିକଲ୍ଟ, ସିଏ ଯୋଉ ମେଣ୍ଟର ପାଖକୁ ଯାଇଥିଲା, ଆଇଦର ସିଏ ପଢେଇ ପାରୁନି ବ୍ୟାଙ୍କିଂ ଲେବୁଲର, ୟା ଫିର୍ ତା ପାଖରେ ସେତିକି କଣ୍ଟେଣ୍ଟ ନାହିଁ, ୟା ଫିର୍ ତାକୁ ଅଧିକା ପଇସା ଦରକାର। ଦିଟାରୁ ଗୋଟେ ଜିନିଷ ତାଙ୍କୁ ସେ ମିସଗାଇଡ୍ କଲା। ସେଇ ମେସେଜଟା ବି ଏତିକି ଲେବୁଲରେ ପଳେଇଲାଣି ଯେ ପିଲା ଏବେ ଗ୍ରାଜୁଏସନ ପରେ ଯୋଉ ଭାବୁଥିଲେ କି ବ୍ୟାଙ୍କିଂ ଏସ୍ଏସ୍ସି କରିବୁ, ସେ କ୍ରେଜଟା ଏବେ କମିଯାଇଛି। ସେ ପଳଉଛନ୍ତି ସହଜ ପାର୍ଟଟାକୁ ଚୁଜ୍ କରିବା ପାଇଁ। ପ୍ରୋବ୍ଲେମଟା ସେଇଠି ସାର୍।
ସେ ସହଜ ପାର୍ଟକୁ ଚୁଜ୍ କରିବା ପାଇଁ ରିପ୍ରେଜେଣ୍ଟେସନ କମି ଯାଉଛି ନ୍ୟାସନାଲ ଏକ୍ଜାମ ଗୁଡ଼ିକରେ।
କମିଯାଉଛି।
ଆଉ ରିପ୍ରେଜେଣ୍ଟେସନ କମିଲେ ଆମ ରେଜଲ୍ଟ ବି କମିଯିବ। ଆମେ ଯଦି ଷ୍ଟାର୍ଟରୁ ହିଁ ଟାର୍ଗେଟ କରିଦେବା କି ଆମେ ତା ପାଇଁ ନୁହେଁ, ମୁଁ ଲମ୍ବା ଦୌଡ଼ିବା ପାଇଁ ତିଆରି ହେଇନି, ମୁଁ ପାଖ ବାଟ ହିଁ କେବଳ ଦୌଡ଼ି ପାରିବି, ଲମ୍ବା ଦୌଡ଼ି ପାରିବାନି ଆମେ।
ନୁହେଁ, ହେଇନି। ମାଇଣ୍ଡ ସେଟ୍ ତ ଚେଞ୍ଜ ହେଇଯାଉଛି ନା।
ଆଉ ଏଥିରେ ଆପଣ ଠିକ କଥା କହିଲେ ସାର୍ କି ଇନଷ୍ଟିଟ୍ୟୁଟ୍ସ ମାନଙ୍କର ଭୁଲ ରହିଯାଉଛି। ଆମେ ତାଙ୍କୁ ଏମିତି ତିଆରି କରିଦେଉଛୁ କି ଭାଇ, ତମେ ସେ କାମ କରିପାରିବନି।
କରିପାରିବନି। ଆଣ୍ଡ ତାଙ୍କୁ ଅପସନ କାହିଁ ଦଉଛ ଯେ ତମେ ବ୍ୟାଙ୍କିଂ ଯଦି ନଉଛ, ଏଇଟା ଟିକେ ଡିଫିକଲ୍ଟ ଅଛି, ନ ପାରିଲା ତମର ଏଥିରେ ହେଇଯିବ, ଏମିତି ହୁଏନି। ତ ସିଏ ତାଙ୍କୁ କ୍ରସ୍ ସେଲିଂ କରିକି ବିକିବାର ଅଛି, ସେ ବିକି ଦିଅନ୍ତି, ବଟ୍ ବିକିବାର ଅଛି, ରାଇଟ୍।
ମାନେ ତାଙ୍କୁ ପ୍ୟାକେଜ ବିକିବାର ଅଛି। କିନ୍ତୁ ଆପଣ ଏଇଠି ବଢ଼ିଆ କଥାଟିଏ କହିଲେ, ଅପସନ୍। ଏଇଟା ବହୁତ ବଡ଼ ଗୋଟେ ଜିନିଷ ଯୋଉଟା କି ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ କି କମ୍ପିଟେଟିଭ୍ ଟିଚର ମାନେ ହୁଅନ୍ତୁ, ବୁଝିପାରନ୍ତିନି। ଅପସନ୍ ଯେତେବେଳେ ନା ଆପଣ କୌଣସି ବି କାମ କରନ୍ତୁ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ହଉ, XYZ ଯାହା ବି କରନ୍ତୁ, ଯଦି ଆପଣଙ୍କ ମୁଣ୍ଡରେ ଥରେ ଅପସନ୍ ଆସିଲା ନା, ଆପଣଙ୍କ ତାହେଲେ ପାଇପାରିବେ।
ନର୍ମାଲି କ'ଣ ହୁଏ ନା, ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ ମାଇଣ୍ଡଟା ଫୋକସ୍ ଥିଲା, ଅପସନର ସିନ୍ ନଥିଲା।
ଅପସନ୍ କୋଉଠି ଥିଲା?
ଆମେ ସବୁ ଟିକେ ଅପସନରେ କିଛି ପିଲା ଅଛନ୍ତି, କ'ଣ ଭାବିବେ, ଏ ଦିଟା ପସିବିଲିଟି ଲାଗୁନି, କାଟିଦେବା। ଏଇ ଜିନିଷଟା ମାଇଣ୍ଡରେ ଆସିଗଲା ପରେ ମତେ ଯଦି ମାଇଣ୍ଡ ରହିଲା କି ମତେ ବ୍ୟାଙ୍କର ଅଫିସର ହବାର ଅଛି, ୱାନ୍ ଡିରେକ୍ସନ ଫୋକସ୍, 10ଟା ଜବ୍ ପାଇଁ ପ୍ରିପେୟାର କରିବି, ଏଇଟା ନହେଲେ ସେଟା, ସେଟା ନହେଲେ ଏଇଟା, ଆଜି ଏସ୍ଏସ୍ସି ପାଇଁ ପଢିଦେବି, କାଲି ରେଲୱେ ପାଇଁ ପଢିଦେବି, ସକାଳେ ଟିକେ ଆରଆଇ ବାହାରିଲା ତା ପାଇଁ ପଢିଦେବି, ଏମିତି ହେଲେ ହବନି।
ହବ ନାହିଁ। ବେଳେବେଳେ ଏମିତି ବି ହୁଏନି କି ସାର୍ କି ଏକ୍ଜାମ୍ ଦବାକୁ ଅଛି, ଆଉ 10 ଦିନ ଅଛି, ମୋର ପ୍ରିପାରେସନ୍ ମୁଁ ଠିକ୍ସେ କରିନି, ସେଇ 10 ଦିନ ବେଳେ ମୁଁ ଚିନ୍ତା କରିଦେବି, ଛାଡ଼, ଆଉ ମାସେ ପରେ ଗୋଟେ ବାହାରୁଛି, ଅପସନ୍ ଏଇଟା ହେଉଛି, ଏଇଟା ଛାଡ଼ିଦେବା, ସେଇଟା ଯେତେବେଳେ ଆମେ ଏଇଟା ଚିନ୍ତା କରିଦେଲେ, ମୁଁ ଏଇ ଯୋଉ 10 ଦିନ ଯାହା ପାଠ ପଢିଥାନ୍ତି ସେଇଟା ବି ସରିଗଲା।
ବାହାରୁଛି। ସେଇଟା ପାଇଁ ପଢିବା। ପଢିବିନି। କାହିଁକିନା ମତେ ଲାଗୁଛି ମୋ ପ୍ରିପାରେସନ ଟିକେ କମ ଅଛି, ହବ କି ନ ହବ, ମାସେ ପରେ ତ ଅଛି, ମୁଁ କରିଦେବି ନା।
ଏଇଟା ହେଲାନି ମାନେ ସେଟା ବି ହବ ନାହିଁ, ଏଇଟା ବି ଏଇଟା ବୁଝିପାରୁନ ତମେ।
କିଛି କେହି ବୁଝନ୍ତିନି।
ଯୋଉ ମୁଁ ସବୁବେଳେ କୁହେ ନା କି ଲାଷ୍ଟ ମୋମେଣ୍ଟରେ ତମେ ଯୋଉ 10-15 ଦିନ ପୂର୍ବରୁ, 20 ଦିନ, ମାସେ ପୂର୍ବରୁ ଯୋଉ ଗିଭ୍ ଅପ୍ କରିଦେଇଛ ନା, ସେଇଟା ଯଦି ଗିଭ୍ ଅପ୍ କରିନଥାନ୍ତ, ସେଇଟା ତମେ ଆର ବର୍ଷର ପ୍ରିପାରେସନର ବେସ୍ ତିଆରି କରିଥାନ୍ତା, ଗୋଟେ ଷ୍ଟ୍ରଙ୍ଗ ବେସ୍ ହେଇଥାନ୍ତା।
ମାନେ ସେଠି କଣ ହୁଏ ନା, ମତେ ପ୍ରିପେୟାର କରିକି ଦେଲି, ଗୋଟେ ଥାଏ ସାର୍, ଆମର କମ୍ପିଟେଟିଭରେ ଏମିତି ନୁହଁ କି ଗୋଟେ ଦିନରେ ଚାକିରି ହେଇଯିବ। ସୋ let's ସେ ମୁଁ ଷ୍ଟାର୍ଟ କଲି, ଏଇଥର ମୁଁ ଏଇ ପାରାମିଟରଟାକୁ ରିଚ୍ କଲି, ଦେନ୍ ସେଇଠୁ ଆଗକୁ କେମିତି ଯିବି, କୋଉ କୋଉ ପଏଣ୍ଟ ପାଇଁ ମୁଁ କମିଲି, ଯଦି ମୁଁ ସେଇ ଜାଗାରେ ନ ପହଞ୍ଚି ପାରିଲି, ମୁଁ ଗୋଟେ ବର୍ଷ ପଛକୁ ଗଲି, ତ ଏଇ ଗୋଟେ ବର୍ଷ ପ୍ରିପାରେସନ କିଛି ମିନିଂ ନାହିଁ ନା।
ନାହିଁ।
ମୁଁ ସେଇ ଡେଡିକେସନ ଦେବି, ନହେଲା ପୁଣି ସେଇଠୁ ରିଷ୍ଟାର୍ଟ କରିବି, ଦେନ୍ ହେଇପାରିବ।
ରାଇଟ୍। ମୋ ପାଖକୁ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ପିଲାମାନଙ୍କର ମେସେଜେସ୍ ଆସେ।
ସାର୍।
ଭିଡ଼ିଓଜ ଦେଖିକି ବହୁତ ଜଣ ମେସେଜ କରନ୍ତି। କିଏ କେତେବେଳେ ମେସେଜ କରନ୍ତି କି ସାର୍, ଆପଣ ଏଇ ଜିନିଷଟା ଭିଡ଼ିଓ କରିଥିଲେ, ଡାଇରେକ୍ଟ ତା ଉପରେ କୋଶ୍ଚିନ୍ ଆସିଯାଇଛି।
ହଁ ହଁ
ଦେଖି ଭାରି ଖୁସି ଲାଗେ। ଆଉ ବେଳେବେଳେ ମେସେଜ ଆସେ, କି ସାର୍, ସ୍କାମ୍ ହେଇଯାଇଛି, କରପସନ୍ ହେଇଛି, ଏଇଟା ଧରା ପଡ଼ିଛି, ସେଟା ଧରା ପଡ଼ିଛି, ଆପଣ କିଛି ଭିଡ଼ିଓ କରନ୍ତୁ, ଏକ୍ଜାମରେ ଆମେ କେମିତି ପାସ୍ କରିବୁ, ଏମିତି ହେଲେ ଆମେ କେମିତି ଚଳିବ? 25 ଲକ୍ଷ ଟଙ୍କା ଦେଲେ ସାର୍ ଚାକିରି ଦେଇପାରିବେ ମୋତେ?
ଗୋଟେ ଜିନିଷ ସାର୍ କହିବି, 25 ଲକ୍ଷ ଯଦି ଆପଣ ଦେବେ, ଆପଣ ସେତିକି କ୍ୱାଲିଫାଏଡ୍ ନୁହଁ, ମୁଁ ଶ୍ରୀଧର ସିସି ଇନଷ୍ଟିଚ୍ୟୁଟରେ ଆପଣଙ୍କୁ ଗୋଟେ ଛୋଟିଆ ଚାକିରି ବି ଦେବିନି। ଚାକିରି କରିବା ପାଇଁ ସାର୍ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ସେତିକି ଡେଡିକେସନ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଆପଣଙ୍କ ଲାଇଫରେ ଗୋଟେ ଟାର୍ଗେଟ ସେଟ୍ କରି କାମ କରିବାକୁ ପଡ଼ିବ। ସର୍ଟକଟ୍ଟା ସାର୍ ସବୁବେଳେ ଆପଣଙ୍କୁ ହେଲ୍ପଫୁଲ୍ ନୁହଁ। ଆଣ୍ଡ ସେଇ ଜିନିଷକୁ ଆପଣ ଯଦି ଭାବିବେ, ଆପଣ ପଇସା ଦେଇକି ଚାକିରି କରିଛନ୍ତି ନା, ଜୀବନ ସାରା ଆପଣଙ୍କ ମାଇଣ୍ଡରେ ଗୋଟେ ଡର ରହିବ। କେତେ କେତେ ଲୋକ ସ୍କାମ୍ କରୁଛନ୍ତି, 20-30 ବର୍ଷ ପରେ ଧରା ହେଇକି ଧରା ପଡୁଛନ୍ତି।
ଧରା ପଡୁଛନ୍ତି।
ତ ଆପଣ ଜୀବନ ଯୋଉ 30 ବର୍ଷ ଆପଣ ଚାକିରି ପିରିୟଡଟା ରହିବ ନା, ଗୋଟେ ପୋଲିସ ଭ୍ୟାନଟା ପଡ଼ିଲେ ଆପଣ ଡର ଲାଗିବ, ମୁଁ ଘର ମତେ ଧରିବାକୁ ଆସିନି ତ?
ମତେ ଧରିବାକୁ ଆସିଲେ କି?
ଆପଣ ଫ୍ୟାମିଲି ବଡ ହବ, ପୁଅ ଝିଅ ଆସିବେ। ଭାବନ୍ତୁ, ସେଇ ଟାଇମରେ ଆପଣ ଧରା ପଡ଼ିଲେ ଆପଣ ସୋସାଇଟି, ଆପଣଙ୍କ ଫ୍ୟାମିଲି କିଛି ରେସ୍ପେକ୍ଟ ରହିଲା? ସୋ ବେଟର ସେଇ ଜିନିଷଟାକୁ ଆମେ କାହିଁକି ଗୋଟେ ଅପସନ ଭାବରେ ନେବା? ମୁଁ ଆପଣଙ୍କୁ କହିଲି ନା ଅପସନ, 25 ଲକ୍ଷ ଦେଇଦେଲେ ହବାର ଅପସନ ଅଛି କି? ଅପସନ ନାହିଁ। ପାଠ ପଢିବି, ମୁଁ ଚାକିରିଟା ନେବି, ସେଇଟା। ଆଣ୍ଡ ଏଇ ଜିନିଷରୁ ଗୋଟେ ବହୁତ ପିଲା ଡିମୋଟିଭେଟ୍ ହଉଛନ୍ତି। ଆଉ ସବୁ ଗଭର୍ଣ୍ଣମେଣ୍ଟର ସ୍କାମ୍ ହଉଛି, ଏୟା ହେଲା, ସେୟା ହେଲା। ସାର୍, ଗୋଟେ ସିମ୍ପଲ ଜିନିଷ ମୁଁ ସବୁବେଳେ ମୋ ପିଲାମାନଙ୍କୁ କୁହେ ଲାଷ୍ଟ 10 ବର୍ଷ ମୋ କ୍ୟାରିୟର ଭିତରେ କି things are never going to change, you have to change. ତମେ ସିଷ୍ଟମ ସାଙ୍ଗେ ଫାଇଟ୍ କରିପାରିବନି। ତମକୁ ତମ କାମ କରିବାର ଅଛି। ସେମାନେ ବସିଛନ୍ତି, କ'ଣ ହଉଛି। ଆଣ୍ଡ ଆଉ ଗୋଟେ ଜିନିଷ ସାର୍ କ'ଣ କହିଲେ, ଆମେ ରାସ୍ତାରେ ଯାଉଛେ, ଆକ୍ସିଡେଣ୍ଟ ହେଇଗଲା, ଚାଲିବା ଛାଡ଼ିଦବା କି?
ନା।
10ଟା ଏକ୍ଜାମ ଦଉଛେ, ଗୋଟେ ଏକ୍ଜାମରେ ସ୍କାମ୍ ହେଲା, ତା ବୋଲି ଆମ ଲାଇଫଟାକୁ ଗିଭ୍ ଅପ୍ କରିଦବା?
ନାଇଁ।
ତ ଆମେ ସେଇଠୁ ଭାବିବା ନା କି ଏଇଟା ଆକ୍ସିଡେଣ୍ଟ ହେଲା, ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହବ। ତ ସେଇ ହିସାବରେ ଆମକୁ ପ୍ରିପାରେସନ କରିବାକୁ ପଡ଼ିବ। ସ୍କାମ୍ ଆସୁ ଯାଉ, ସେଇଟା ସବୁବେଳେ ନେଗେଟିଭ ଜିନିଷ ଭାବିଲେ ଆମେ କେବେ ଆଗକୁ ଯାଇପାରିବାନି। ସୋ ଆମକୁ ଭାବିବାର ଅଛି, ଏଇ ଜବଟା ମୋ ପାଇଁ ନଥିଲା, ମୁଁ ଆହୁରି ଭଲସେ ପ୍ରିପେୟାର କରିବି, ଯେତେ ଟାଇମ୍ ମିଳିଲା ଭଲସେ ପ୍ରିପାରେସନ କରିକି ଆଉ ଥରେ ଦେବି। ତ ସେ ନେଗେଟିଭିଟିଟା ଆମ ମାଇଣ୍ଡରୁ କାଢ଼ିବାକୁ ପଡ଼ିବ, ଦେନ୍ ଆମେ ସକ୍ସେସଫୁଲ ହେଇପାରିବା।
ହଁ, ନେଗେଟିଭିଟି ସହିତ ଆଗକୁ ଯାଇ
Possible ନୁହଁ। କାହିଁକିନା ସାର୍, କମ୍ପିଟେଟିଭ ଗୋଟେ ଜିନିଷ ବହୁତ ଡେଡିକେସନ ଆଉ ହାର୍ଡୱାର୍କ ଦରକାର। ସେଇଟା ଯଦି ପିଲା ବୁଝିବନି, ଆଣ୍ଡ ଗୋଟେ ଜିନିଷ ହେଲା କି ଲାଇଫରେ ଆମେ ଯୋଉ ପର୍ଯ୍ୟନ୍ତ ସକ୍ସେସଫୁଲ ହେଇନେ ନା, ଗୋଟେ ଜିନିଷ ଆପଣ ମାର୍କ କରିବେ, ପିଲା ଅଛନ୍ତି ଏକ୍ସକ୍ୟୁଜ ଦିଅନ୍ତି। ମୁଁ ଆପଣ ଭାବନ୍ତୁ, ମୁଁ କେତେ ପିଲାଙ୍କ ସାଙ୍ଗେ ମିଶିଛି। ଆପଣ ୱାନ୍ସ ଏକ୍ସକ୍ୟୁଜ ଦେବା ଷ୍ଟାର୍ଟ କରିଦେଲେ ନା କି ଏଇଟା ଯଦି ଏଇ ଦିନ ନ ହେଇଥାନ୍ତା, ମୋ ଚାକିରିଟା ହେଇଥାନ୍ତା, ଜୀବନରେ କେବେ ସକ୍ସେସଫୁଲ ହେଇପାରିବେ। ଆପଣ ଆପଣଙ୍କ ଦୁଃଖ ଷ୍ଟୋରି, ଏଇଟା ଏଥିପାଇଁ ହେଲାନି, ସେଥିପାଇଁ ହେଲାନି, ଆପଣ ଆଜିକା ଡେଟ୍ରେ 100 ଲୋକକୁ ଶୁଣେଇବେ, ସେ କହିବେ ଡହରାଟା, ପଢିନି, ଚାକିରି ହେଲାନି। ବଟ୍ ଆପଣ 100ଟା ଡିଫିଟ୍ ପରେ ଯେତେବେଳେ ଗୋଟେ ଜବ୍ଟା ପାଇଯିବେ ନା, ସେ ଯୋଉ ଆପଣ ଗୋଟେ ଗୋଟେ ପଏଣ୍ଟରେ କଟିନାହାନ୍ତି, ସେଟା ଆପଣଙ୍କ ସକ୍ସେସ୍ ଷ୍ଟୋରି ହବ। ସବୁ ଲୋକ ଆପଣଙ୍କୁ ଶୁଣିବେ। ତ ଯୋଉ ପର୍ଯ୍ୟନ୍ତ ସକ୍ସେସ୍ ହେଇନ, ଏକ୍ସକ୍ୟୁଜ ଦିଅନି କି ଏଇଟା ହେଇଥିଲେ ସେୟା ହେଇଥାନ୍ତା। ୱାନ୍ସ ଆଚିଭ୍ କରିଦିଅ, ଲୋକଙ୍କୁ ଏକ୍ସାମ୍ପଲ ସେଟ୍ କର। ସେଇଦିନ ମୁଁ ଏଇଟା ଭୁଲ କରିଥିଲି ବୋଲି ପାଇଲିନି, ବଟ୍ ସେଠୁ ମୁଁ ଠିକ କରିକି ଏଠିକି ଗଲି, ମୁଁ ସକ୍ସେସଫୁଲ ଅଛି। ଏଇ ଜିନିଷଟା ପିଲାମାନେ ବୁଝନ୍ତି।
ଏଇଟା ଆପଣ ବଢ଼ିଆ କଥା କହିଲେ କି ବହୁତ ପିଲାମାନେ ଥାନ୍ତି, ଏକ୍ଜାମ ପରେ ମୋର ଏଇ ବର୍ଷ ଦେହଟା ଖରାପ ରହିଲା, ଏଇଟା ହେଲା, ସେଇଟା ହେଲା, ଏଗୁଡ଼ା କହିଲେ ରେଜଲ୍ଟ ପରିବର୍ତ୍ତନ ହବନି।
ହବନି।
ଆଉ ବହୁତ ଜଣ ଆପଣ ସାର୍ ଦେଖିଥିବେ, ଏକ୍ଜାମ ଦିନ ଏକ୍ଜାମ ଦବାକୁ ଯିବେନି।
ପ୍ରିପେୟାର ତ କରିନି, ଯାଇକି କଲେ ହବ କଣ?
ଆଉ କ'ଣ କରିବି?
ସେ ଯୋଉ 2 ଘଣ୍ଟାର ଫିଲ୍ଟା ହିଁ ଇମ୍ପୋର୍ଟାଣ୍ଟ।
ହଁ, ଆପଣ ଦେଖନ୍ତୁ ସାର୍ କି ମୁଁ ଯଦି ଏକ୍ଜାମ ଦବାକୁ ହିଁ ଗଲିନି, ତାହେଲେ ତ ଫେଲ୍ ହେବି। ଯଦି ମୁଁ ଭାବୁଛି କି ଏକ୍ଜାମ ଦେଇକି ବି ଫେଲ୍ ହେବି, ଅଲ୍ଟିମେଟଲି ଯଦି ମୋତେ ଫେଲ୍ ହେବାର ଅଛି, ମୁଁ ପଇସା ଦେଇଛି, ଏକ୍ଜାମ କାହିଁ ନ ଦେବି?
ଗୋଟେ ଏକ୍ସପିରିଏନ୍ସ ତ ପାଇବା।
ହଁ, ଆପଣ ତ କମ୍ପିଟେଟିଭ ଏକ୍ଜାମର କ୍ଲାସେସ୍ ଗୁଡ଼ିକରେ ଆପଣ ବି ଦେଖୁଥିବେ ସାର୍, ବହୁତ ପିଲାମାନେ ଆସନ୍ତି ଏକ୍ଜାମ, ଆପଣ ତ ପୁରା ସିରିଜ ଚାଲୁଥିବ। ବହୁତ ଜଣ ଦେଖିଥିବେ କି ଏକ୍ଜାମ ଦବାକୁ ହିଁ ଆସୁନଥିବେ।
ଏଇଟା ବେଷ୍ଟ ପାର୍ଟ ଆପଣ କହିଲେ। ସିଧା ସେଇଟା ମୁଁ ଗୋଟେ କନସେପ୍ଟ ରଖିଛି। ପିଲା ଅଛନ୍ତି ସାର୍, ଫଣ୍ଡାମେଣ୍ଟାଲ ପଢିବେ, ମାସେ ଆସିଥିବେ, ପଇସା ଦେଇଦେଇକି ବହି ତକ ଦେଇଦିଅ, ଖାତା ତକ ଦେଇଦିଅ। ବହି ଖାତା ନେଇକି ପଳେଇଲେ, ଥୁଆ ହେଇଗଲା ତାକ ମାରିକି। ଦେନ୍ ଟେଷ୍ଟ ସିରିଜ କିଏ ଦଉନାହାନ୍ତି, ଆମେ ଦଉଛୁ। ତ ଇନିସିଆଲି ନୂଆ କିଛି ଗୋଟେ ମାର୍କ କଲେ ଗୋଟେ ପିଲାଙ୍କର ଗୋଟେ ପ୍ରୋବ୍ଲେମ କ'ଣ, ପରୀକ୍ଷା ଦେବାକୁ ଆସିବେନି, ଲ୍ୟାବରେ ବସିବେନି, କୋଶ୍ଚିନ୍ ପେପରଟା ମାଗିକି ନେଇଯିବେ। କୋଶ୍ଚିନ୍ ପେପର କରୁଛ କ'ଣ?
କ'ଣ କାହିଁକି?
ମୁଁ ଘରେ ଯାଇ କରିପାରିବି।
ତମେ ଯଦି ଭାବୁଛ ଘରେ ଯାଇ କରିବ, ଏଠି ବସିକି କାହିଁ କଲନି?
ଏଠି କଲେ ସାର୍, 200ଟା ପିଲା ଭିତରେ ଆପଣ ବସିକି ଏକ୍ଜାମର ଫିଲ୍ଡଟା ଦେଇକି ଦେବେ। ସିଏ କ'ଣ କଲେ ସାର୍, ସେ ନେଇକି ପଳେଇବେ, ଘରେ ଥାକ ମରା ହବ।
ସେ କେବେ ହବନି।
ତ ମୁଁ ଷ୍ଟ୍ରିକ୍ଟଲି ରୁଲ୍ କରିଦେଇଛି କି ୱିଦାଉଟ୍ ଆଟେଣ୍ଡିଂ ଟେଷ୍ଟ ତମକୁ କୋଶ୍ଚିନ୍ ପେପର ମିଳିବ। ଆଉ ଟେଷ୍ଟ ଯଦି ଦେଇନ, କୋଶ୍ଚିନ୍ ପେପର ବି ଦିଆହବନି, ତାର ଡିସ୍କସନ୍ କ୍ଲାସରେ ବି ତମେ ଆଲାଉ ନାହିଁ। ମଜାମସ୍ତି ନୁହଁ, ଏଟା ସିରିୟସ୍ ଜିନିଷ। ଆଣ୍ଡ ଏବେ ଆପଣ ମାର୍କ କରିବେ, ଯେତେବେଳେ ଆମର ଏ ଯୋଉ ଫୋନ୍ ବଗେରା ଆସିଯାଇଛି, ପିଲା କୋଉଠି କ'ଣ ଦେଲା, ଫଟୋଟା ଉଠେଇଦେଲା, ଗୋଟେ ଭିଡ଼ିଓ ଦେଖିଦେଲା, ସ୍କ୍ରିନସଟ୍ ନେଇଗଲା, ସେ ସବୁବେଳେ ଗ୍ୟାଲେରୀ ହେଇକି ରହିଯାଏ, ଆଉ ଦେଖି ହୁଏନି।
କେବେ ଦେଖା।
ଆଟେଣ୍ଡ କରିବ କ୍ଲାସରେ, ଫିଜିକାଲି ଦେଖିବ, ସେଇଟା ମାଇଣ୍ଡରେ ରହିବ। ଆମେ ଯୋଉ ଭାବୁଛେ କି ଆଜି ମୁଁ ଆଟେଣ୍ଡ କରିନି ତ ଭିଡ଼ିଓଟା ସ୍କ୍ରିନସଟ୍ ନେଇକି ରଖିଦେଲି, ଖାତାରେ ନୋଟ୍ କରିଦେଲି। ସେଟା କେବେ ଆସେନି, କାରଣ ତାପରେ ଗ୍ୟାଲେରୀରେ ବହୁତ ସାରା ଫଟୋ ଆସିଯାଏ, ତାକୁ ଦେଖିବାକୁ ଟାଇମ୍ ମିଳେନି।
ବଢ଼ିଆ କଥାଟା କହିଲେ, କାହିଁକିନା ଏଇଟା ମୋ ସହିତ ବି ହେଇଛି। ମୋର ଆଜି ଯାଏଁ ଅଭ୍ୟାସ ଅଛି କି ମୁଁ ଧର ପଢୁଛି କି ପଢଉଛି କି କିଛି ବି କରୁଛି ନା, ମୁଁ ଲେଖିକି ରଖିଦିଏ। ଆଉ ଯୋଉ ଜିନିଷ ଗୁଡାକ ମୁଁ ଭାବିଥିବି କି ଆଉ ଅଳସୁଆ ହେଇଗଲି କି ଲେଖିଲିନି, ସେଟା ମୁଁ ଏଇଟା ଗୋଟେ ଫଟୋଟା ଉଠେଇଦବା।
ଫଟୋ ଉଠେଇଦେବି।
ସେଟା ମୁଁ ଆଜି ଯାଏଁ ପଢିନି।
ହବନି ଏଟା ମୁଁ Delete ହେଇଯିବ।
ସେ ଗ୍ୟାଲେରୀ ରହି ରହି ଡିଲିଟ୍ ହେଇଗଲା। ସେଟା କେବେ ହେଲେ ନାହିଁ କି ମୁଁ ଆଣିକି ପୁଣି ଲେଖିବି, ଯେ ହେଇପାରିବନି।
ନା। ସେଟା ହବନି।
ଆଚ୍ଛା ସାର୍, ଶ୍ରୀଧର ସିସି କୋଉଥିରେ ବେଷ୍ଟ?
ଶ୍ରୀଧର ସିସିକୁ ମୁଁ ତ କହିଲେ ଲାଗିବ କି ମୁଁ ଅଧିକା କହୁଛି। ତ ପ୍ୟାନ୍ ଇଣ୍ଡିଆରେ ଯଦି ଆପଣ ସର୍ଚ୍ଚ କରିବେ ରେଜଲ୍ଟ ସୁପରଷ୍ଟାର, ସେଟା ହେଉଛି ଶ୍ରୀଧର ସିସି। ପ୍ୟାନ୍ ଇଣ୍ଡିଆରେ ଏତିକି number of student offline, online ତ କ୍ରାଉଡ୍ ଆପଣ ଜାଣିଥିବେ ବହୁତ।
ବହୁତ।
ଅଫଲାଇନ୍ ଗୋଟେ ଇନଷ୍ଟିଚ୍ୟୁଟ୍ ପାଖରେ ଏତେ କ୍ରାଉଡ୍ ପସିବୁଲ ନୁହଁ। ଆଣ୍ଡ ଆପଣ ଆମ ଆଣ୍ଡ ବେଷ୍ଟ ପାର୍ଟ ହେଲା କି ଆମ ରେଜଲ୍ଟ। ଆଣ୍ଡ ଅଲଗା ଆପଣ ଇନଷ୍ଟିଚ୍ୟୁଟ୍ ମାର୍କ କରିବେ, ସେମାନେ ଶୋ କ'ଣ କରନ୍ତି? ଏଇ ବର୍ଷର ରେଜଲ୍ଟ ହେଉଛି XYZ number, ପିଲା ଚାରି ପାଞ୍ଚଟା ଫଟୋ ହିଁ ଦେଇଥିବେ, ଟପ୍ ସ୍କୋରର 1 ଟୁ 10 ଭିତରେ ର୍ୟାଙ୍କର ପିଲା ଦେଇଦେବେ, ବାକି କହିବେ 5000, 10,000। କିଛି ପ୍ରପର ଜିନିଷ ନାହିଁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି। ଯଦି ବିଲିଭ୍ ହଉନି କି ରେଜଲ୍ଟ ସୁପରଷ୍ଟାର ଆମେ କ'ଣ ପାଇଁ, ଡାଇରେକ୍ଟଲି ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ sridharsisi.com। ସେଠି ରେଜଲ୍ଟ ପେଜରେ କ୍ଲିକ୍ କରିବେ। ତ ଆପଣ କ'ଣ କହିବେ, ସେ ରେଜଲ୍ଟ ପେଜରେ ତ ସମସ୍ତେ କ୍ଲିକ୍ କରିଦେବେ, ନମ୍ବର ଲେଖିଦେବେ। ନାହିଁ। ଗୋଟେ ବର୍ଷରେ କେତିକିଟା ପିଲା ପ୍ରଥମେ ଆସିବ? ଏଇ ବର୍ଷ ଆମର ଧରନ୍ତୁ 3000 ସିଲେକ୍ସନ। ସେଇ 3000 ପୁଣି କ୍ୟାଟାଗୋରାଇଜ ଥିବ, SBI PO, IBPS PO, SSC, CGL, CHSL। ଆପଣ let's SBI PO କୁ କ୍ଲିକ୍ କଲେ, ଓପନ୍ ହବ, ଆପଣ ଦେଖିକି ସରପ୍ରାଇଜ ହେବେ। ପିଲାର ନାଁ ଥିବ, ପିଲାର ଫଟୋ ଥିବ, ଯୋଉ ରେଜିଷ୍ଟ୍ରେସନ ନମ୍ବର, ଯୋଉ ରୋଲ ନମ୍ବର ପିଲାଟା ଏକ୍ଜାମ ଦେଇକି କ୍ରାକ୍ କରିଛି, ତାର ବି ଡିଟେଲ ଥିବ, ପିଲାର ଫଟୋ ସହିତ।
କିଛି ଫେକ୍ ଜିନିଷ ନାହିଁ।
କିଛି ଭାବନ୍ତୁ କି ଆମେ ପ୍ରତିବର୍ଷ 3000ରୁ 4000 ପିଲାଙ୍କ ଫଟୋ ସହିତ, ରୋଲ ନମ୍ବର ସହିତ, ନାଁ ସହିତ ଦଉଛୁ।
କାରଣ ମୁଁ ଏଇଟା ସାର୍, ସରି ଟୁ ଇଣ୍ଟରପ୍ଟ, ଦେଖିଛି ବହୁତ ଜାଗାରେ କି ବ୍ୟାନର ମରା ହେଇଥିବ, ଇଏ ଦି ତିନିଟା ଜାଗାରେ ଜଣିଏ ଲୋକର Photo ଥିବ।
କୁହନ୍ତୁ। ଜଣେ ଲୋକର ଥିବ, right.
ଆପଣ ଏଇଟା କହୁଛନ୍ତି କି ଆପଣ ସେଠି ସେ ପଢିଛି ବୋଲି ତା ରୋଲ ନମ୍ବର ବି ଦିଆହବ?
ମାନେ ଆମ ପାଖରେ ଯୋଉ ପଢିଛି, ଧରନ୍ତୁ ଆପଣ ଗୋଟେ ଏକ୍ଜାମ ଦଉଛନ୍ତି, ସେ ଏକ୍ଜାମରେ ଆପଣଙ୍କର ଆଡମିଟ୍ କାର୍ଡ ଆସେ। ଆଡମିଟ୍ କାର୍ଡରେ ଆପଣଙ୍କ ରୋଲ ନମ୍ବର ଗୋଟେ ସେଟା ତ ଆମେ ଫେକ୍ କରିବୁନି ନା।
ନା।
ତ ପିଲାର ନାଁ, ଫଟୋ, ସେ ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସବୁ ଥାଏ। ଯୋଉ ପିଲା ଚାହିଁବ ସେ ଡାଇରେକ୍ଟଲି ଆମ ନାଁରେ କେସ୍ କରିପାରିବ। ଆଣ୍ଡ ସେ ୱେବସାଇଟଟା ସିକ୍ରେଟ ନୁହଁ, ପବ୍ଲିକ ଡୋମେନରେ ହିଁ ଅଛି, ଯିଏ ଚାହିଁବ ଦେଖିବ। ତ ପ୍ୟାନ୍ ଇଣ୍ଡିଆରେ ଏମିତିଆ ରେଜଲ୍ଟ କେହି କରୁନାହାନ୍ତି କି କେହି ଶୋ କରୁନାହାନ୍ତି, କାରଣ ତା ପାଖରେ ନମ୍ବର ନାହିଁ। ସମ୍ XYZ number, ଆମେ ଏତିକି ନମ୍ବର କରିଛୁ, ବଟ୍ ଏକ୍ଜାକ୍ଟ ଯେତିକି ନମ୍ବର କହୁ, ଇଚ୍ ଆଣ୍ଡ ଏଭ୍ରି ପିଲାର ଫଟୋ, ରୋଲ ନମ୍ବର, ନାଁ ସହିତ କୋଉ ବ୍ୟାଙ୍କରେ ବି ସାର୍ ସେ ଚାକିରି କରୁଛି, ତାକୁ ବି ଆମେ ଲେଖିକି ରଖୁ।
ଯା ବ୍ୟାଙ୍କ ଯାଇକି ବି ଦେଖି ତାକୁ ପଚାରିକି ଆସ।
ବ୍ୟାଙ୍କ ଯାଇକି ଭେରିଫାଏ କରିକି ଆସ। ରାଇଟ୍। ଯେତେବେଳେ ଭୁବନେଶ୍ୱରରେ ଆମେ ସିଧା ସିସି ଖୋଲିଲି, ସୋ it's like କି କେହି ଜାଣିନଥିଲେ, ବଟ୍ ସରପ୍ରାଇଜିଂଲି ବହୁତ ସାରା ବ୍ୟାଙ୍କର ମ୍ୟାନେଜର, ବ୍ୟାଙ୍କ ଏକ୍ଜାମ ଟ୍ରାନ୍ସଫର, ସେ ସିଧା ସିସିକୁ ଦେଖିକି ଆସିକି ପଚାରିଲେ, ନନ୍ ଓଡ଼ିଆ ବାହାର ଲୋକ, ଯେ ସାର୍, ସାର୍ आके पढ़ा रहे हैं क्या? बोले सर ही पढ़ाएंगे, ବଟ୍ କି ଏଇଟା ଆମର। ଆଣ୍ଡ ଆଉ ଗୋଟେ କଥା, ଏଇଟା ଫ୍ରାଞ୍ଚାଇଜ ସେଣ୍ଟର ନୁହଁ। ବହୁତ ଜଣ ଭାବୁଛନ୍ତି ଅଭିଷେକ ସାର୍ ଫ୍ରାଞ୍ଚାଇଜ ନେଇକି ଆସିଛନ୍ତି। ଫ୍ରାଞ୍ଚାଇଜ ସେଣ୍ଟର ନୁହଁ ଏଇଟା, ଏଇଟା କମ୍ପାନୀର ଡାଇରେକ୍ଟ ସେଣ୍ଟର। ତ ସିଦ୍ଧ ସାର୍ ବି ଆସିଲେ କ୍ଲାସ୍ ନିଅନ୍ତି ଏଠି, ସୁଧୀର ସାର୍ ଆସିଲେ ବି କ୍ଲାସ୍ ନିଅନ୍ତି।
ଶ୍ରୀଧର ସାର୍ ବି ଆସି କ୍ଲାସ୍ ନିଅନ୍ତି?
କ୍ଲାସ୍ ନିଅନ୍ତି, ସୁଧୀର ସାର୍ ଆସିଲେ ବି କ୍ଲାସ୍ ନିଅନ୍ତି। ମଝିରେ ମଝିରେ ତାଙ୍କ କ୍ଲାସ୍କୁ ଆମେ ଡାଇରେକ୍ଟ ଟେଲିକାଷ୍ଟ କରିକି ବି ପଢ଼ାଉ। ସେମାନେ ଭାବନ୍ତୁ କି ସିଦ୍ଧ ସିସିର ନାଁଟାକୁ ଓଡ଼ିଶା ବାଲା ଚିହ୍ନି ନାହାନ୍ତି, ବଟ୍ ଯେଉଁମାନେ ବ୍ୟାଙ୍କରେ ଜବ୍ କରନ୍ତି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେ ଲୋଗୋ ଦେଖିକି ପଳେଇ ଆସନ୍ତି, ଆମେ ଏଇଠି ପଢ଼ିକି ଲାଇଫ୍ରେ ଆମେ ସକ୍ସେସ୍ ପାଇଥିଲୁ। ତ ଏଇଟା ହେଲା ବହୁତ welcome. ସେମାନେ ପିଲାଙ୍କୁ ପଠାନ୍ତି, ତାଙ୍କ କଲିଗ ମାନଙ୍କ ପିଲା ଯଦି ପ୍ରିପାରେସନ୍ କରନ୍ତି, ସେଇଠିକି ଯାଅ, ଆମେ ହାଇଦ୍ରାବାଦରେ ୟା ବିଜୟୱାଡ଼ାରେ ପଢ଼ିକି ଜବ୍ ପାଇଥିଲୁ, ସେଇଠିକି ଯାଅ।
ଏବେ ଓଡ଼ିଶାରେ ଆସି ଖୋଲିଲେଣି, ତମେ ଏଠିକି ଆସ।
ଏଠିକି ମୁଁ ଆପଣଙ୍କୁ ଗୋଟେ ଭଲ ଇନସିଡେଣ୍ଟ କହୁଛି। ସିଦ୍ଧ ସାର୍, ମୁଁ ସିଦ୍ଧ ସାର୍ ଏମିତି ନର୍ମାଲ କନଭରସେସନ ଆମର ଚାଲିଥିଲା। ସେଇଠି କହିଲେ, ଅଭିଷେକ, ଜାଣିଛ ଆମର ବ୍ୟାଙ୍କର କିଛିଟା ସେଗମେଣ୍ଟ ଅଛି? ସିଦ୍ଧ ସାର୍ କହିଲେ, ମାନେ ଏତେ କନଫିଡେଣ୍ଟ ସିଏ, ତମେ ଏପି ତେଲେଙ୍ଗାନା ଭିତରେ ଯୋଉ ଆମର ରହୁଛି କ'ଣ cooperative bank, any cooperative bank ଯିବ, ପଚାରିବ ସିଦ୍ଧ ଶିଶୁର କି ପାଠ ପଢିଛ କି, ଇଚ୍ ଆଣ୍ଡ ଏଭ୍ରି ବ୍ରାଞ୍ଚର ତମକୁ ଗୋଟେ ପିଲା ମିଳିବ। ସେଟା ବହୁତ ବଡ଼ ଷ୍ଟେଟମେଣ୍ଟ ସାର୍। ସୋ ଯେତେବେଳେ ମୁଁ ତାଙ୍କ ସାଙ୍ଗେ କିଛିଟା ଜାଗା ଭିଜିଟ୍ କଲି, ମୁଁ ସେ ଜିନିଷଟା ଫିଲ୍ କରିପାରିଲି କି ନାଇଁ, 30 ବର୍ଷ ହେଲା ପଢ଼ଉଛନ୍ତି, କ୍ୱାଲିଟି ଏଜୁକେସନ୍ ଦଉଛନ୍ତି, ତ ସେଇ ଜିନିଷଟା ଓଡ଼ିଶାରେ ମିସିଂ। ତ ସେଇଟା ମାଇଣ୍ଡ କଲା କି ଆରେ ହଁ, ଏଇଟା ତ ଆମେ ବି ଓଡ଼ିଶାରେ କରିପାରିବା। ଆମ ପିଲା ତ ମୂର୍ଖ ନୁହଁ, ମ୍ୟାଥ୍ସରେ ଆମର ବହୁତ ଭଲ, ବଟ୍ ଆମେ ପିଲାଙ୍କ ମାଇଣ୍ଡଟାକୁ ହିଁ ଅଲଗା ୱେରେ ନେଇଯାଇଛେ। ପ୍ରୋବ୍ଲେମଟା ସେଇଠି।
ରାଇଟ୍। ସାର୍, ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣ ପାଞ୍ଚଟା ପଏଣ୍ଟସ୍ କହିବାକୁ ଚାହିଁବେ କି କିପରି ଭାବରେ ସେମାନେ ଭଲ ପ୍ରିପେୟାର କରିପାରିବେ ଆଉ ରେଜଲ୍ଟ ବି ପାଇପାରିବେ, କ'ଣ ହେବ ସେଇ ପାଞ୍ଚଟି ପଏଣ୍ଟ?
ପାଞ୍ଚଟା ପଏଣ୍ଟ ତ ମୁଁ କହିବିନି, ମୁଁ ଚାରିଟା ପଏଣ୍ଟ କହିବି। ତ ମୁଁ ପିଲାମାନଙ୍କୁ କ୍ଲାସରେ କୁହେ କି ଆମକୁ ଚାରିଟା କୋର୍ ରୁଲ୍ ଫଲୋ କରିବାର। ତ ତାକୁ ମୁଁ ଏମିତି ଡିଫାଇନ୍ କରେ କି ଗୋଟେ ଗୋଟେ ୱାର୍ଡରେ, ଯେମିତିକି ସି। ସି ଫର୍ କ'ଣ? ଗୋଟେ କ୍ଲିୟର ମ୍ୟାପ୍ ଆମକୁ ଦରକାର। ସୋ କ୍ଲିୟର ମ୍ୟାପ୍ଟା କେବେଠୁ ଷ୍ଟାର୍ଟ ହୁଏ? ଡେ ୱାନ୍ ଆମକୁ ଫିକ୍ସ କରିବାକୁ ପଡ଼ିବ, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି या ମୋତେ ପ୍ରାଇଭେଟରେ କାମ କରିବାର ଅଛି। ସୋ ଡେ ୱାନ୍ରୁ ପ୍ରଥମ ପଏଣ୍ଟଟା ଆମକୁ କ୍ଲିୟର କରିବାର ଅଛି। ଯଦି ଆପଣ ସେଇଟା କ୍ଲିୟର ନାହାନ୍ତି, ଆଜ୍ ଅ ବ୍ୟାକଅପ୍ ଭାବିକି ପଢ଼ିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ମୋ ପାଖେ ଅପସନ୍ ଅଛି ଏଇଟାର, ଏଇଟା ନହେଲେ ତ ଏଇଟା କରିଦେବି, ନାଇଁ। କ୍ଲିୟର ମ୍ୟାପ୍ ସେଟ୍ କରିବେ, ମୋତେ ଫୋକସ୍ କରିବାର ଆ ଉପରେ ଅଛି। ସି ପଳେଇଲା। ଦେନ୍ ଆସନ୍ତୁ ଓ। ଓ ହେଲା କ'ଣ? ଓନ୍ଲି ୱାନ୍ ଜବ୍, ମାନେ only one target at one time। ମାନେ କ'ଣ? ଗୋଟେ ଟାଇମ୍ରେ ଆମେ ଗୋଟେ ହିଁ ଗୋଲ୍ ସେଟ୍ କରିବା। ଯଦି ମୁଁ ବ୍ୟାଙ୍କ ପାଇଁ ପ୍ରିପାରେସନ୍ କରୁଛି, ମୋ ମାଇଣ୍ଡଟା ପୁରା ଫୋକସ୍ ରହିବା ଦରକାର କି ମୁଁ ଓନ୍ଲି ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛି। ମାନେ ଆପଣ ଆପଣଙ୍କ ଡେଷ୍ଟିନେସନକୁ ଫିକ୍ସ କରନ୍ତୁ, ଟାର୍ଗେଟକୁ ଫିକ୍ସ କରନ୍ତୁ, ଗୋଟେ ଗୋଲ୍ ନେଇକି ଚାଲନ୍ତୁ, ଆପଣ ଆଚିଭ୍ କରିବେ। ମୁଁ ଜବ୍ ପାଇଁ ବି ଟିକେ ପଢ଼ିଦେବି, ହାୟର ଷ୍ଟଡି ପାଇଁ ଟିକେ ଚେଷ୍ଟା କରିଦେବି, ନହେଲେ ଘରେ ଟିକେ ବିଜନେସ୍ ତାକୁ ଟିକେ ଦେଖିଦେବି, ସେଇ ଜିନିଷଟା ହବନି। ଗୋଲ୍ଟା ଆପଣ ସେଟ୍ କରନ୍ତୁ।
ସେଟ୍ କରିବେ।
ଦେନ୍ ଆସନ୍ତୁ ଆର୍। ସୋ ଆର୍ ହେଲା କ'ଣ? ରେଗୁଲାର ଆପଣଙ୍କୁ ଇଭାଲୁଏଟ୍ କରିବାକୁ ପଡ଼ିବ, ୟା ଫିର୍ ଆପଣ କହିପାରିବେ କି ରେଗୁଲାର ଆପଣ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ରେଗୁଲାର ଡିସିପ୍ଲିନ୍। ସୋ ଡିସିପ୍ଲିନ୍ ମାନେ କ'ଣ? ଏମିତି ନାହିଁ କି ଡିସିପ୍ଲିନ୍ ମାନେ ମୋତେ 10 ଘଣ୍ଟା ପଢ଼ିବାର ଅଛି। ତ ଛୋଟ ଛୋଟ ଜିନିଷ, ଇଭେନ୍ ଆପଣ ସକାଳୁ ଜଲ୍ଦି ଉଠିବାଟା ବି ଗୋଟେ ଡିସିପ୍ଲିନ୍। ଆପଣ ଡେଟା ପ୍ରଡକ୍ଟିଭ ହବ, ମାନେ ପ୍ରଡକ୍ଟିଭ ହବ। ଆପଣ ରାତିରେ ଯେତେ ଲେଟ୍ରେ ଶୁଅନ୍ତୁ, ଗୋଟେ ଟାଇମ୍ ଫିକ୍ସ କରନ୍ତୁ କି ମୁଁ ଏଇ ଟାଇମ୍ରେ ଉଠିବି। ସୋ ଆପଣଙ୍କୁ ଗୋଟେ ପ୍ରପର ଡିସିପ୍ଲିନ୍ ଲାଇଫଟା ବଞ୍ଚିବାକୁ ପଡ଼ିବ, କାରଣ କମ୍ପିଟେଟିଭ ଗୋଟେ ଜର୍ଣ୍ଣି ଏମିତିଆ, ଆପଣ ଯଦି ଫୋକସ୍ ନ ରହିବେ, ଡିସିପ୍ଲିନ୍ ନ ରହିବେ, ଦେଖନ୍ତୁ, ପାଠଟା ଆପଣ ଭଲ ଜାଗାରେ ପଢି ନାହାନ୍ତି, ଆପଣଙ୍କୁ ଭଲ ଗାଇଡାନ୍ସ ମିଳିଯିବ, ଭଲ ଟିଚର ମିଳିଯିବ, ବଟ୍ ଡିସିପ୍ଲିନଟା ଆପଣଙ୍କୁ ଟିଚର ଦେଇପାରିବନି। ଆପଣଙ୍କୁ ସେମିତି ଗାଇଡ୍ କରିବ, ସେଟା ଆପଣ ନିଜ ଭିତରୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରନ୍ତୁ। ଲାଷ୍ଟ ହେଲା ଆପଣଙ୍କର ଇ। ଇ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଟା ହେଉଛି କ'ଣ? ଇଭାଲୁଏଟ୍। ତ ଆପଣଙ୍କୁ ପ୍ରପରଲି ଇଭାଲୁଏସନ୍ କରିବାକୁ ପଡ଼ିବ କି ଆଜି ଯଦି ମୁଁ ଏଇ ଜାଗାରେ ଅଛି, କୋଉ ଜିନିଷ ପାଇଁ ମୁଁ କମିଲା, ଲାକୁଣା କ'ଣ ରହିଲା, ସେଇଟାକୁ ଇଭାଲୁଏଟ୍ କଲେ ହିଁ ଆପଣ ଆଗକୁ ଯିବେ। ଖାଲି ରାଣ୍ଡମଲି ଆପଣ ପଢିକି ବହି ସାରିଦେବା, ଖାତା ସାରିଦେଲେ ଚାକିରିଟା ହବନି। ଆପଣଙ୍କୁ ଧରନ୍ତୁ ଆପଣଙ୍କୁ ପରସେଣ୍ଟେଜ ଟପିକ୍ ଆସୁଛି, ତାର 500ଟା 1000ଟା କୋଶ୍ଚିନ୍ କରିଦେଲେ ଆପଣଙ୍କୁ ଜବ୍ ମିଳିବନି। ଯୋଉଟା ହଉନି, ଆପଣଙ୍କୁ ତାକୁ ବି ଫୋକସ୍ କରିବାକୁ ପଡ଼ିବ। ସେଟା କେମିତି ଆସିବ? ଆପଣଙ୍କୁ ଇଭାଲୁଏଟ୍ କରିବାକୁ ପଡ଼ିବ। ତ ଏଇ ଚାରିଟା କୋର୍ ଜିନିଷ ଯଦି ଆପଣ ଫୋକସ୍ କରିବେ ମାଇଣ୍ଡରେ ରଖିକି, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ।
ଆଚ୍ଛା, ତାହେଲେ ଶ୍ରୀଧର ସିସିଇରେ ଆପଣ କିପରି ଭାବରେ ମେଥଡୋଲୋଜିକୁ, କୋଉ ମେଥଡୋଲୋଜିକୁ ୟୁଜ୍ କରନ୍ତି ଭଲ ରେଜଲ୍ଟ ପାଇଁ?
ସାର୍, ଗୋଟେ ଜିନିଷ କହିବି କି ଷ୍ଟାର୍ଟିଂରୁ ଆମେ କଥା ହେଇଥିଲେ, ବଟ୍ ମୁଁ ତାକୁ ଟିକେ ଆପଣଙ୍କୁ କ୍ଲିୟରଲି ବୁଝଉଛି କି ଆମେ ଅଲଗା କ'ଣ ପାଇଁ, କ'ଣ ମେଥଡୋଲୋଜିଟା ଫଲୋ ହେଉଛି ଆଣ୍ଡ କ'ଣ ପାଇଁ ଶ୍ରୀଧର ସମସ୍ତଙ୍କୁ ଡିଫରେଣ୍ଟ, ରେଜଲ୍ଟ ସୁପରଷ୍ଟାର କ'ଣ ପାଇଁ। ସୋ ବେସିକାଲି ନର୍ମାଲି ଆପଣ ମାର୍କ କରିଥିବେ, ଆପଣ ଯୋଉଠି ବି କୋଚିଂ ସେଣ୍ଟରକୁ ଯାଆନ୍ତୁ, ସେ ଆପଣଙ୍କୁ ଫଣ୍ଡାମେଣ୍ଟାଲଟା ପଢ଼େଇଦେବେ, ଦେନ୍ ଆପଣ ଫ୍ରି ହେଇଗଲେ, ରାଇଟ୍? ଖାଲି ପାଠଟା ପଢ଼େଇଦେଲେ ଚାକିରି ହବନି, ପ୍ରଥମ କଥା। ସୋ ଆମେ ଗୋଟେ କ୍ଲାସରୁମ୍ ଷ୍ଟଡି ଗୋଟେ ତାକୁ ଡିଫରେଣ୍ଟ ପ୍ୟାଟର୍ନରେ ନେଇଛୁ। ଆପଣ ଛୋଟ ଛୋଟ ଜିନିଷ ଆପଣ ଫିଲ୍ କରିବେ କି ନାଇଁ, ଆପଣ ଆମେ ପ୍ରପରଲି କରୁଛୁ। ଆପଣଙ୍କୁ ଟିକେ ଟାଇମ୍ ନେବି, ଡିଟେଲ୍ ଆପଣଙ୍କୁ ବୁଝେଇବି। ଲେଟ୍ ସେ ଆପଣ ଆମ ଇନଷ୍ଟିଚ୍ୟୁଟକୁ ଆସିଲେ, ଆଡମିସନ୍ କରିଦେଲେ। ସୋ ଆପଣଙ୍କୁ ପର ଡେ 3 ଘଣ୍ଟାର କ୍ଲାସ୍ କରିବାର ଅଛି। 1.5 hour, 1.5 hour ଦୁଇଟା କ୍ଲାସ୍। ପ୍ରଥମ ଜିନିଷ ସେଇଟା। କ୍ଲାସ୍ ସରିଲା, ଇଚ୍ ଆଣ୍ଡ ଏଭ୍ରି ଟପିକ୍ରୁ ଆପଣଙ୍କୁ ଗୋଟେ ଗୋଟେ ଦୁଇଟା ଦୁଇଟା ସବଜେକ୍ଟ ଆପଣ ପଢ଼ିଦେଲେ। ଦେନ୍ ଆପଣଙ୍କୁ ଲ୍ୟାବ୍ର ଆକ୍ସେସ୍ ମିଳିଗଲା। ବଟ୍ ଲ୍ୟାବ୍ର ଯେଉଁ ଆକ୍ସେସଟା ଏମିତି ନାହିଁ କି ଯେଉଁ ଟପିକ୍ ଆଜି ଆମେ ଖାଲି ପଢ଼ୁଛେ ତାର ହିଁ ଆପଣଙ୍କୁ ଡିସ୍କସନ୍ କରିବାର ଅଛି। ଆମକୁ ଫୁଲ୍ ଫେଜ୍ର ଟେଷ୍ଟ ଦେବାର ଅଛି, ରାଇଟ୍? ତ ସେଇଟା ଏଇ 3 ଘଣ୍ଟା ସହିତ ଆପଣଙ୍କୁ ଆଉ ଗୋଟେ 3 ଘଣ୍ଟା ଟେଷ୍ଟ ଦେବାକୁ ପଡ଼ିବ। ଲେଟ୍ ସେ ମଣ୍ଡେ ଦିନ ଆପଣ 3 ଘଣ୍ଟାର ଟେଷ୍ଟ ଦେଉଛନ୍ତି, ଟ୍ୟୁଜଡେ ଦିନ ଟେଷ୍ଟ ଆପଣ ଦେବେ। ଆମର ନିଜର ଲ୍ୟାବ୍ ଅଛି। ଆପଣ ମାର୍କ କରିଥିବେ, କମ୍ପିଟେଟିଭ୍ ଏକ୍ଜାମରେ ମାନେ କ'ଣ କହିଲେ, ଏବେ ଅଲମୋଷ୍ଟ ସବୁ ଏକ୍ଜାମ ଆପଣଙ୍କର ସିବିଟି ମୋଡ଼ରେ ହେଇଗଲାଣି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଉଛି। ତ ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ କି ଆପଣ ଗୋଟେ ଖାତା କଲମରେ ଗୋଟେ କାଲକୁଲେସନ କରୁଛନ୍ତି, ଯେଟା ସହଜ ହେଇଯାଏ। ସିଷ୍ଟମକୁ ଆପଣ ଦେଖିବେ, ସେଇଠି ସ୍କ୍ରଲ୍ କରିବେ, ଉପର ତଳ କରିବେ, କ୍ୱେଶ୍ଚନ ଡେଟା ଲେଖିବେ, ପୁଣି କ୍ଲିକ୍ କରିବେ, ଟାଇମଟା ଯାଏ। ଯଦି ଡେ ୱାନ୍ରୁ ଆପଣ ସେ ଜିନିଷ ଆକ୍ୱେଣ୍ଟେଡ୍ ନାହାନ୍ତି, ସଡନଲି ଏକ୍ଜାମରେ ବସିଗଲା ବେଳକୁ ଆପଣଙ୍କୁ ଅସୁବିଧା ହେବ।
ନିହାତି ଭାବରେ।
ପଏଣ୍ଟଟା ବୁଝିପାରିଲେ ନା? ତ ଆମର ଭୁବନେଶ୍ୱର ସେଣ୍ଟରରେ ଆମେ 100+ ସିଷ୍ଟମ ରଖିଛୁ। ଆଣ୍ଡ the best part ହେଲା କି ଆମେ ଟେକ୍ନୋଲୋଜିକୁ ଏତେ ୱେରେ ନେଇଛୁ କି ଆପଣ ଫିଲ୍ କରିବେ, ଯେମିତି ଆପଣ ଏସବିଆଇ ର ଇଣ୍ଟରଫେସ୍ ଅଛି ଏକ୍ଜାମରେ, ଆଇବିପିଏସ୍ ର ଅଛି, ଏସ୍ଏସସି ର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଆମେ ଏକ୍ଜାକ୍ଟଲି ଇଣ୍ଟରଫେସଟାକୁ ସେମ୍ ରଖିଛୁ। ତ ଆପଣ ଯେତେବେଳେ ଏସବିଆଇ ର ଫାଇନାଲ ଏକ୍ଜାମ ଦେବେ, ଆପଣଙ୍କୁ ସବୁ ଯୋଉ ଏକ୍ଜାମ ହଲ୍ର ଫିୟରଟା ନା, ସେଟା ଆଉ ନଥିବ।
ନଥିବ।
ଆପଣ 100ଟା ଖଣ୍ଡେ ଟେଷ୍ଟ ଦେଇ ଦେଇକି ଯିବେ। ଗୋଟେ ଆପଣଙ୍କୁ କନଫିଡେନ୍ସ ବୁଷ୍ଟ ହେଲା। ଟେଷ୍ଟ ବି ଆମେ କେମିତି କରୁଛୁ? ଯେମିତି ଆପଣ ଟେଷ୍ଟ ଦେବା କଥା ଦେଲେ, ଟେଷ୍ଟ ସବମିଟ୍ ମାରିଲେ, ଆନାଲିସିସ୍ ଆସିଗଲା। ଯୋଉ କୋଶ୍ଚିନ୍ ଗୁଡ଼ା ଆପଣଙ୍କ ଟେଷ୍ଟରେ ଆସିଛି, ତାର ଗୋଟେ ହାର୍ଡ କପି ଆମେ ପ୍ରିଣ୍ଟ କରିଦେବୁ।
Not only ଆପଣ ଫଣ୍ଡାମେଣ୍ଟାଲ ଯାଏ, ଆପଣ କହିଥିଲେ ନା ଫଣ୍ଡାମେଣ୍ଟାଲ ପରେ ଏକ୍ସଟ୍ରା ନାହିଁ, 2 ବର୍ଷ ଯାଏ ସବୁ ଟେଷ୍ଟ ଆପଣ ଦେବେ। କୋଶ୍ଚିନ୍ ପାଇଲେ, ଯୋଉଟା ଯୋଉଟା ଭୁଲ କଲେ ମାର୍କ କରିକି ଗଲେ, ଆନ୍ସର କି ବି ତା ଦେହରେ ଥିବ। ଘରକୁ ଯିବେ, ସେଟା ପ୍ରିପେୟାର ହେବେ। ତା ପରଦିନ ଆସିଲେ ସକାଳେ ପୁଣି 3 ଘଣ୍ଟା ଫଣ୍ଡାମେଣ୍ଟାଲ କ୍ଲାସ୍ କଲେ। ତାପରେ ଆଉ 3 ଘଣ୍ଟା ଆପଣଙ୍କୁ ଆସିବାକୁ ପଡ଼ିବ, ସେଇ ଯୋଉ କୋଶ୍ଚିନ୍ଟା ପରୀକ୍ଷା ଆପଣ ଦେଇଥିବେ, ତାର ଆନାଲିସିସ୍ କରିବେ।
ଆଚ୍ଛା, ସେଇଟା ବହୁତ ମୁଖ୍ୟ।
ବହୁତ ମୁଖ୍ୟ। ତ ଆପଣ ଯୋଉ କହିଥିଲେ ନା ଇଭାଲୁଏଟ୍ କେମିତି ହବ, ପରସେଣ୍ଟେଜର ଏଇ ଟାଇପ୍ର କୋଶ୍ଚିନ୍ରେ ମୁଁ ଅଟକୁଛି, ଟିଚର ଅଛି ୟା ଫିର୍ ଆପଣ କରୁଛନ୍ତି 10 ଗୋଟେ ମିନିଟ୍ ନେଉଛନ୍ତି। କମ୍ପିଟେଟିଭ ମାନେ ସବୁ ଜିନିଷ ଟାଇମ୍। କେମିତି ତାକୁ ଡ୍ୟୁରେସନ୍ କମେଇବି? ଏଇ କୋଶ୍ଚିନ୍ଟା ଆଜି କରିଥିଲି 1 ମିନିଟ୍ ଲାଗିଲା, କାଲି କରିବ ମୋତେ 50 ସେକେଣ୍ଡ ଲାଗିବ। ଏମିତି କମେଇ କମେଇ ଗଲା ମାନେ ଆପଣ ଆଚିଭ୍ କରିବେ। ଇଏ ହେଇଗଲା ଗୋଟେ ଜିନିଷ। ଦେନ୍ ଆଉ ଗୋଟେ ଜିନିଷ ଆପଣ ମାଇଣ୍ଡରେ ଆସିବ କି ସାର୍, ଆପଣ କରୁଛନ୍ତି 2 ବର୍ଷ ଗୋଟେ ପିଲାକୁ ଫ୍ରି ଆପଣ ଟେଷ୍ଟ ଦେବେ, ତ କୋଶ୍ଚିନ୍ ତ ଆପଣ ରିପିଟ୍ କରୁଥିବେ, ଏତେ କୋଶ୍ଚିନ୍ କୋଉଠୁ ଆଣିବେ? ଜେନେରାଲି ଆପଣ ମାଇଣ୍ଡରେ ଆସିବ। ତ ତା ପାଇଁ ଆମେ ଗୋଟେ ଡିଫରେଣ୍ଟ ଜିନିଷ ରଖିଛୁ। କ'ଣ? ଆମର ସେଣ୍ଟ୍ରାଲ ଟିମ୍ ଅଛି, ଯୋଉଠିକି ଆମର ଅଲମୋଷ୍ଟ 200 ପ୍ଲସ୍ର R&D team member ଅଛନ୍ତି, ମାନେ କଣ୍ଟେଣ୍ଟ ଡେଭଲପର୍ସ ଅଛନ୍ତି। ତ ଯେତିକି ବ୍ୟାଙ୍କିଂର ରହିଲା, ଏସ୍ଏସ୍ସିର ଏକ୍ଜାମ ରହିଲା, ପ୍ୟାନ୍ ଇଣ୍ଡିଆ ସମାନ। ତ ସେମାନେ ତା ପାଇଁ କୋଶ୍ଚିନ୍ ବନାନ୍ତି, ଡେଡିକେଟେଡ୍ ବନାନ୍ତି। ଆଣ୍ଡ ଆପଣ ଭାବିବେ କି ନାଇଁ, ସେମାନେ ନା ବ୍ୟାଙ୍କିଂ ଏସ୍ଏସ୍ସି କରିଦେଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ? ଆମର ଏଠି ଇନ୍ ହାଉସ୍ ଆମର କଣ୍ଟେଣ୍ଟ ଟିମ୍ ଅଛି ଡେଡିକେଟେଡ୍। ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମକୁ ପ୍ରିପେୟାର କରିକି, ଆନାଲିସିସ୍ କରିକି କୋଶ୍ଚିନ୍ ବନାନ୍ତି।
ଆଚ୍ଛା, ସେମାନେ ଆନାଲାଇଜ କରୁଛନ୍ତି, କୋଶ୍ଚିନ୍ ତିଆରି କରୁଛନ୍ତି।
ଆଣ୍ଡ ସେଇ କୋଶ୍ଚିନ୍କୁ ଆମ ଟିଚର ମାନେ ପୁଣି ଭେରିଫାଏ କରୁଛନ୍ତି, ଦେନ୍ ପ୍ରିଣ୍ଟିଂକୁ ଯାଉଛି ୟା ଫିର୍ ଆମ ସର୍ଭରରେ ସେଟା ଅପଲୋଡ଼ ହେଉଛି। ଇଏ ଗୋଟେ ରହିଲା ପାର୍ଟ। ଦେନ୍ ଆମର ଯୋଉ ଏଇଟା ତ ହେଲା ଆମର ଟେଷ୍ଟ ଏକ୍ସପ୍ଲାନେସନ୍ ପାର୍ଟ। ଇଭେନ୍ ଆମର ଯୋଉ କ୍ଲାସରୁମ୍ ଷ୍ଟଡିଟା ଅଛି ନା, ସେଇଟାକୁ ଆମେ ଗୋଟେ ୟୁନିକ୍, ମାନେ ୟୁନିକ୍ ୱେରେ କରୁଛୁ, ଯୋଉଟାକି ଅଲଗା କେହି ଇନଷ୍ଟିଟ୍ୟୁଟ୍ କରୁନାହାନ୍ତି।
ହୁଁ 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 ହୁଁ
ତ ସେଇ ଜିନିଷଟା ହେଉଛି କ'ଣ, ଇଚ୍ ଆଣ୍ଡ ଏଭ୍ରି ବ୍ୟାଙ୍କିଂ ପାଇଁ ଆମର ସେପାରେଟ୍ ବୁକ୍, ଏସ୍ଏସ୍ସି ପାଇଁ ଅଲଗା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଅଲଗା, ରେଲୱେ ପାଇଁ ଅଲଗା। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ଯେତିକି ବି ଇନଷ୍ଟିଟ୍ୟୁଟ୍ ସବୁ ଅଛନ୍ତି, ସେମାନେ କ'ଣ କରନ୍ତି ନା, ବ୍ୟାଙ୍କିଂ, ଏସ୍ଏସ୍ସି, ରେଲୱେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମିଶେଇକି ଗୋଟେ ବ୍ୟାଚ୍ କରିଦିଅନ୍ତି। ତ ସେଠି ମେଜର ପ୍ରୋବ୍ଲେମ୍ କ'ଣ ହୁଏ? ଯେତିକି କମନ୍ ଟପିକ୍ ସେ ଆଟ୍ ଏ ଟାଇମ୍ ପଢ଼େଇ ଦିଅନ୍ତି। ରିମେନିଂ ପାର୍ଟଟାକୁ ସେମାନେ, ଧରନ୍ତୁ ବ୍ୟାଙ୍କିଂରେ ମେନ୍ସୁରେସନ୍ ଜୋମେଟ୍ରି ନାହିଁ, ତାକୁ ସେ ଏସ୍ଏସ୍ସି ବ୍ୟାଚ୍ରେ ଅଲଗା ପଢ଼େଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି ଅଲଗା, ତାକୁ ଅଲଗା କରେ। ବଟ୍ ଆମର ସେମିତି ନୁହେଁ। ଆପଣ ଯଦି ବ୍ୟାଙ୍କିଂ ପାଇଁ ପଢୁଛନ୍ତି, ଆମେ ତ କହିବୁ କି ଆପଣ ବ୍ୟାଙ୍କିଂ ନିଅନ୍ତୁ, ଏସ୍ଏସ୍ସି ନିଅନ୍ତୁ। ଆପଣ କହିଲେ ବ୍ୟାଙ୍କିଂ, ଏସ୍ଏସ୍ସି ଦୁଇଟା ଯାକ ଦରକାର। ତ ଆମେ ସେଠି କ'ଣ କରୁନା, ଆପଣଙ୍କୁ ବ୍ୟାଙ୍କିଂର ପୁରା ସିଲାବସ୍ ସାରିବୁ। ସରିଲା ପରେ ଆପଣଙ୍କୁ ଏସ୍ଏସ୍ସି ବ୍ୟାଚ୍ରେ ପୁଣି ଆଉଥରେ ରଖିବୁ। ଯୋଉ ଯୋଉ କମନ୍ ଟପିକ୍ ହେଲେ ବି ତାକୁ ଆପଣ ଆଉଥରେ କାରଣ ତାର ଆପ୍ଲିକେସନ ଆର ଆପ୍ଲିକେସନ ବହୁତ ହି
ଆଉ ଥରେ ପଢ଼ିବେ। ବହୁତ ଡିଫରେଣ୍ଟ ସାର୍, କାରଣ ଗୋଟିଏ ଟପିକ୍ ହେଇଥାଇପାରେ, କିନ୍ତୁ ଦୁଇଟା ଏକ୍ଜାମରେ ଦୁଇଟାର କୋଶ୍ଚିନ୍ ପ୍ୟାଟର୍ନ ଅଲଗା ହେଇଯିବ, ଆପ୍ରୋଚ୍ ଅଲଗା ହେଇଯିବ।
ରାଇଟ୍ ରାଇଟ୍ ଆପ୍ରୋଚ୍ ଅଲଗା ହେଇଯିବ।
ମୁଁ ଏଠି ମେ ବି ଗୋଟେ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ପଚରା ହେଇଥାଇପାରେ, ସେଠି ଏକ୍ଜାମିନର ଅଲଗା ପଏଣ୍ଟ ଅଫ ଭ୍ୟୁରୁ ଆନ୍ସର ଚାହୁଁଛି। ତ ସେଇଟା କ୍ରାକ୍ କରିବା ବି ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଯୋଉ କଥା ରେଜଲ୍ଟ ଆସୁନି, ଯୋଉ ଡିଫରେନ୍ସିଏସନଟା ହଉନି ନା, ସେଇଟା ହଉଛି ଅସୁବିଧା। ଦେନ୍ ଆଉ ଟିକେ ଡିଟେଲିଂକୁ ଯିବି। ଆମର ଯୋଉ ବହି ଗୁଡ଼ା ଏମିତି ଡିଜାଇନ ହେଇଛି, ଆମେ କ'ଣ କରୁ ନା, ଲାଷ୍ଟ 5 ବର୍ଷର କୋଶ୍ଚିନ୍କୁ ପ୍ରପର ଆନାଲିସିସ୍ କରୁ। ଏଇଟା ଗୋଟେ ଲୋକର କାମ ନୁହଁ, ଆମ ପାଖରେ ଟିମ୍ ଅଛି ବୋଲି ଆମେ କରିପାରୁଛୁ। ଲେଟ୍ସ ସେ ଗୋଟେ ଟପିକ୍ରେ ଆପଣଙ୍କର 60ଟା କୋଶ୍ଚିନ୍ ଆମେ ଦେଇଛୁ। କ୍ୱେଶ୍ଚିନ୍ ନମ୍ବର 1, ୱାନ୍ରେ ପୁଣି ଚାରିଟା ବିଟ୍, ପୁଣି କନଫ୍ୟୁଜନ, ଚାରିଟା ବିଟ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 1 ଏରେ ଯୋଉ କ୍ୱେଶ୍ଚିନ୍ଟା ଥିବ, ଲାଷ୍ଟ 5 ବର୍ଷ ଭିତରେ ଯେକୌଣସି ଗୋଟେ ଆପଣ ବ୍ୟାଙ୍କିଂ ପାଇଁ ନେଉଛନ୍ତି, ଗୋଟେ ଏକ୍ଜାମରେ ଆସିଥିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମରେ ଆସିଥିବ। ଦେନ୍ ସେମ୍ କ୍ୱେଶ୍ଚିନ୍ର ତିନିଟା ରେପ୍ଲିକା ଥିବ। ଭାବନ୍ତୁ ଆମେ କେମିତି ରିଲେଟ୍ କରୁଛୁ। ଯୋଉ ଭଳିଆ କ୍ୱେଶ୍ଚିନ୍ ଆସୁଛି, ସେଇଭଳିଆ ଆମେ ତିନିଟା କ୍ୱେଶ୍ଚିନ୍ ରଖୁଛୁ। ସେ ଗୋଟେ କ୍ୱେଶ୍ଚିନ୍ଟା ଟିଚର କ୍ଲାସରେ ସଲ୍ଭ କରିବ, ବାକି ତିନିଟା କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ କରିବ। ଆଣ୍ଡ ଆମ କ୍ଲାସରୁମ୍ଟାକୁ ଆମେ ଏମିତି ଡିଜିଟାଲ ୱେରେ ରଖିଛୁ କି ପିଲା ଆଉ ଟିଚର ଭିତରେ ଓନ୍ଲି କମ୍ୟୁନିକେସନ ରହିବ କାହାର? ପାଠର। କ'ଣ ପାଇଁ? ନର୍ମାଲି କ'ଣ ହବ କି ମୁଁ ଧରନ୍ତୁ କ୍ଲାସକୁ ଗଲି, ମୁଁ କ୍ୱେଶ୍ଚିନ୍ଟା ଡାକିଲି, ପିଲା ଲେଖିବ, କ୍ୱେଶ୍ଚିନ୍କୁ ମୁଁ ବୋର୍ଡରେ ଲେଖିବି, ଟାଇମ୍ ୱେଷ୍ଟ ହବ। 3 ଘଣ୍ଟାର କ୍ଲାସ୍ ଟାଇମ୍ ୱେଷ୍ଟ କରିବାର ନାହିଁ। 1 ନମ୍ବର ଏର ଯୋଉ କ୍ୱେଶ୍ଚିନ୍ଟା ଅଛି ନା, ମୁଁ ଧରନ୍ତୁ ମୋ ପାଖରେ ଗୋଟେ କୋଡ୍ ଅଛି XYZ, ମାରିଦେବି ମାନେ ପିଲା ପାଖରେ ବହିରେ ଯୋଉ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ସ୍କ୍ରିନ୍ ଅଟୋମେଟିକ୍ ଆସିଯିବ। ନା ପିଲାକୁ କ୍ୱେଶ୍ଚିନ୍ ଲେଖିବା ଦରକାର ନା କିଛି ନାହିଁ, ସେ ଡାଇରେକ୍ଟଲି ସଲ୍ୟୁସନ୍ ପାର୍ଟଟା ଲେଖିବ। ସେଇଠି ତାର ଟାଇମ୍ ସେଭ୍ ହେଲା। ଇଏ ରହିଲା ଗୋଟେ ପାର୍ଟ। ତ ଏମିତି ଛୋଟ ଛୋଟ ଜିନିଷକୁ ଆମେ ଇମ୍ପ୍ରୋଭାଇଜ୍ କରୁଛୁ। ଏଟା not only କି ମୋ ଜିନିଷ, ଶ୍ରୀଧର ସାର୍, ସୁଧୀର ସାର୍, ରେଡ୍ଡି ସାର୍ ଆମର ଅଛନ୍ତି, 30 ବର୍ଷ ହେଲା ପଢ଼ଉଛନ୍ତି। ତ ସେମାନେ ଯୋଉ ଜିନିଷଟାକୁ ଫିଲ୍ କରିଛନ୍ତି କି ଏଇ ଜିନିଷଟା ଟାଇମ୍ ୱେଷ୍ଟ ହେଉଛି, ପିଲାକୁ କିଛି ପ୍ରଡକ୍ଟିଭିଟି ହଉନି, ସେଇ ଜାଗାରେ ସେମାନେ ୟାକୁ ଇମ୍ପ୍ରୋଭାଇଜ୍ କରିଛନ୍ତି। ଆଣ୍ଡ ଏଇଟା ମୁଁ ଫିଲ୍ କରିଛି। ଇଭେନ୍ ଆପଣ ମାର୍କ କରିବେ, ଆମେ ନୋଟ୍ କପି ବନେଇଛୁ, ଖାତା ବି ପିଲାଙ୍କୁ ଦିଆହେଉଛି। ସେ ଖାତାଟା ବି ନର୍ମାଲ ୱେରେ ଡିଜାଇନ୍ ହେଇନି। ମ୍ୟାଥ୍ ଖାତା ମାନେ ମ୍ୟାଥ୍ର ଫର୍ମୁଲା ଆପଣ ପାଇବେ ସେଠି, ଇଂଲିଶ ଖାତା ମାନେ ଇଂଲିଶର ଗ୍ରାମାର ରୁଲ୍ ଆପଣ ପାଇବେ, କରେଣ୍ଟ ଆଫେୟାର ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସର ପାଇବେ। ତ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଆମେ ସେମିତି ରିଲେଟ୍ କରିକି ବନେଇଛୁ ଯେ ପିଲା ପାଇଁ ସବୁ ଜିନିଷ ୟୁଜଫୁଲ୍ ହେବ। କାହିଁକିନା ଏଇଟା ଖାଲି ପାଠରେ ହେବନି, ଆପଣଙ୍କୁ ସପୋର୍ଟିଂ ସବୁ ସାଇଡ଼୍ରୁ ଦରକାର। ପ୍ରପର ଲ୍ୟାବ୍ ଗୋଟେ ଦରକାର, ଏକ୍ଜାମ୍ ଦରକାର, ରେଜଲ୍ଟ ଟାଇମ୍ରେ ଆସିବା ଦରକାର, ଦେନ୍ ବୁକ୍ସ ବି ଭଲ ଥିବା ଦରକାର, କଣ୍ଟେଣ୍ଟ ବି ବେଷ୍ଟ ଥିବା ଦରକାର, ତାହେଲେ ହିଁ ହେବ। ତ ଏଇ ମେଥୋଡୋଲୋଜି ପାଇଁ ସିଦ୍ଧ ସିସି ସବୁବେଳେ ବେଷ୍ଟ।
ଆଚ୍ଛା, ଆପଣ ଆ ଭିତରେ ଗୋଟେ ବଢ଼ିଆ କଥାଟି କହିଲେ କି କମ୍ପ୍ୟୁଟର ବେସ୍ଡ ଟ୍ରେନିଂ, ଏକ୍ଜାମିନେସନ୍ ବି ଦେବାକୁ ଏଠି ମିଳୁଛି। ଆପଣଙ୍କର ଭୁବନେଶ୍ୱର ବ୍ରାଞ୍ଚରେ କମ୍ପ୍ୟୁଟର ଲ୍ୟାବ୍ ଅଛି?
100+ କମ୍ପ୍ୟୁଟର ଆମ ପାଖରେ ଆଭେଲେବଲ୍।
100+ କମ୍ପ୍ୟୁଟର୍ସ, ମାନେ ସମସ୍ତେ ଏକାଥରେ ବସିକି ଏକ୍ଜାମ ଦେଇପାରିବେ?
ଭାବନ୍ତୁ କି 2 ଘଣ୍ଟାର ସ୍ଲଟ୍ ରହୁଛି।
ହଁ ହଁ
ଯଦି ସକାଳ 7ରୁ ଷ୍ଟାର୍ଟ କରି ରାତି 8-9 ଯାଏଁ କେତେଟା ପିଲା ଏକ୍ଜାମ ଦେବେ? ଶହେ ଶହେ କେତେ ପିଲା ଏକ୍ଜାମ ଦେଇପାରିବେ? And the best part is କି ପିଲାଙ୍କର ସେତିକି ବିଶ୍ୱାସ ଆମ ଉପରେ ଅଛି। ଗୋଟେ କ୍ୟାମ୍ପସ୍ ଅଲରେଡ଼ି ଆମର ଫୁଲ୍ ହେଇଗଲାଣି। ଆମେ ଏଇ 15-20 ଦିନ ଭିତରେ ଆମର ଆଉ ଗୋଟେ କ୍ୟାମ୍ପସ୍ ବି
ଆଉ ଗୋଟେ କ୍ୟାମ୍ପସ୍ ଆରମ୍ଭ କରିବେ।
ସୋ ଷ୍ଟାର୍ଟ କରିଥିଲୁ, ପିଲାଙ୍କର ଏତେ ଭଲ ପାଇବା, ଏତେ ବିଶ୍ୱାସ ଆସିଗଲାଣି ଆମ ଉପରେ, ଆମେ ଗ୍ରୋ କରୁଛୁ। ଆମେ ଆଉ 100 ସିଷ୍ଟମ ପାଇଁ ବି କରୁଛୁ, କାରଣ ଜିନିଷଟା ପୁରା ନୂଆ। ଆଗରୁ ଥିଲା, ହଉଥିଲା ଜିନିଷ ଓଡ଼ିଶାରେ।
ମୁଁ ଭାବୁଛି ଆଉ କୋଉ ଇନଷ୍ଟିଟ୍ୟୁଟରେ ନାହିଁ।
ଆଉ ଏବେ କରେଣ୍ଟଲି କିଏ କରୁନାହାନ୍ତି।
କରୁନାହାନ୍ତି।
ଓନ୍ଲି ଫଣ୍ଡାମେଣ୍ଟାଲ ପଢିକି ଛାଡ଼ି ଦଉଛନ୍ତି। ଦେନ୍ ତମେ ତମର ଦେଖ।
ନା, ଫଣ୍ଡାମେଣ୍ଟାଲ ପଢେଇକି ଏକ୍ଜାମ କ୍ରାକ୍ କରିବା ମୁଁ ଭାବୁଛି ବହୁତ ଡିଫିକଲ୍ଟ, କାରଣ ଖାଲି ଫଣ୍ଡାମେଣ୍ଟାଲ ପଢିକି ଏକ୍ଜାମ କେହି ବି କ୍ରାକ୍ କରିପାରିବେନି। କମ୍ପିଟେଟିଭ ଏକ୍ଜାମ ହିଁ ସେଇଆ।
ସେଇଆ।
ନହେଲେ ତ ସମସ୍ତେ ଫଣ୍ଡାମେଣ୍ଟାଲ ପଢିଛନ୍ତି, ଏକ୍ଜାମ ସମସ୍ତେ କ୍ରାକ୍ କରିଦିଅନ୍ତେ।
ପାଇଯାଆନ୍ତେ ନା। ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ମିଳିଯିବନି କି? ତ ଜିନିଷ ହଉଛି ସେ ମାନେ ଖାଲି ଏମିତି ନୁହେଁ ଯେ ଖାଲି ପାଠଟା ପଢିଦେବା, ଆମକୁ ଇଭାଲୁଏଟ୍ କରିବାକୁ ପଡିବ। ଆଉ ରେଗୁଲାର ବେସିସରେ କ'ଣ ନା କମ୍ପିଟେଟିଭ ଗୋଟେ ଜିନିଷ, ମାନେ ମେଜର ଜିନିଷ ହେଲା କି ତାର ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମ ରିଅଲ ଲାଇଫରେ ଟେଷ୍ଟଟା ନଦେଲେ, ଯେତେ ପାଠ ପଢିଲେ ବି କରିପାରିବେନି ଆପଣ।
That too computer based.
Computer based.
ଆପଣଙ୍କ ଲ୍ୟାବରେ 100ଟା କମ୍ପ୍ୟୁଟର ଅଛି, ଯୋଉଠି ବସିକି ପିଲାମାନେ ଏକ୍ଜାମ ଦେବେ।
ଦେବେ, ରାଇଟ୍।
ମାନେ real time feel.
Real time. ଆଉ ଇଣ୍ଟରଫେସଟା ଆପଣ କେବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଫିଲ୍ ହବ କି ଆଇବିପିଏସ୍ ରେ ଆପଣ ବସି ପରୀକ୍ଷା ଦଉଛନ୍ତି। ପୁରା ପୁରା ଏକ୍ଜାକ୍ଟଲି ରଖୁଛି କି ପିଲା ଯୋଉ ଥାଏ ନା ଏକ୍ଜାମର ଡରଟା, ସେଣ୍ଟରରେ ପଶିଗଲା ବେଳକୁ ଏତେ ପିଲା ଡରିଯିବ।
ସେଇଟା ପଳେଇବ।
ସେ ତ ତା ପୂର୍ବରୁ 100ଟା ଥର ବସିକି ସେମ୍ ଆଟମୋସ୍ଫିୟରରେ ବସିକି ଆସିଲା, ଡର ଆଉ ରହିବ କି?
ତା ଡର ରହିବନି। ସେ ଯୋଉ ଏକ୍ଜାମ ଆଞ୍ଜାଇଟିଟା ଥାଏ, ପ୍ୟାନିକ ଆଟାକ୍ ଥାଏ କି ମୁଁ ଏକ୍ଜାମ ହଲରେ ବସିଗଲେ ମୋ 10-15 ମିନିଟ୍ ମୁଁ ସେଟଲ୍ ହବାକୁ ମତେ ଲାଗିଯିବ, ଆଉ ସେଟା ରହିବନି।
ସେଇଟା ଜମା ଆଣ୍ଡ ଏବେ ଆମେ କହୁଛେ କି ମାନେ ବହୁତ ପିଲା କମ୍ପ୍ୟୁଟର ସାଙ୍ଗେ ଆକ୍ୱେଣ୍ଟେଡ ହେଇଗଲେଣି, ଫିର ବି ଏକ୍ଜାମ ବେଳେ କମ୍ପ୍ୟୁଟରର ୟୁଜଟା ମାଇଣ୍ଡରେ ଆସେ। ତା ପୂର୍ବରୁ ଆପଣ 100 ଥର ପରୀକ୍ଷା ଦେଇ ଦେଇଛନ୍ତି।
ଆପଣ ଦେଖନ୍ତୁ, କମ୍ପ୍ୟୁଟରରେ 100 ଜିନିଷ ଅଛି। ମୁଁ ମୁଭି ଦେଖି ଦଉଛି, ଚାରିଟା ୱେବସାଇଟ୍ ବ୍ରାଉଜ କରିଦଉଛି, ତା ମାନେ କ'ଣ ମୁଁ ଏକ୍ଜାମ ସିଷ୍ଟମଟାକୁ କେମିତି ସ୍କ୍ରଲ୍ କରି ସାଙ୍ଗେ ସାଙ୍ଗେ ବାହାର କରିଦେବି ସେଇଟା ଜାଣିଛି କି?
ସେଇଟା
ଯୋଉଟା ଦରକାର ସେଇଟା ଜାଣିବା ଦରକାର।
ସେଇଟା ଜାଣିବା ଦରକାର।
ଆଚ୍ଛା, ଏଥିରୁ ମୋର ମନକୁ ଗୋଟେ କ୍ୱେଶ୍ଚିନ୍ଟା ଆସୁଛି କି ଆଜିକାଲି ଅନଲାଇନ୍ ପାଠ ପଢ଼େଇବା ସୁବିଧା ବହୁତ ହେଇଗଲାଣି ଆଉ ବହୁତ ଶସ୍ତା ବି ହେଇଗଲାଣି।
ରାଇଟ୍ ରାଇଟ୍
ଏ ଅନଲାଇନ୍ ଦୁନିଆ ଭିତରେ ଆପଣ ଏବେ ବି ଭାବୁଛନ୍ତି କି ଅଫଲାଇନ୍ ଟ୍ରେନିଂର ଇମ୍ପୋର୍ଟାନ୍ସ ବହୁତ ବେଶୀ ଅଛି? କେମିତି ଭାବରେ ଜଷ୍ଟିଫାଇ କରିବେ ଆକୁ?
ଏଇ କ୍ୱେଶ୍ଚିନ୍ଟା ଯେତେବେଳେ ମୁଁ ଫ୍ରଣ୍ଟ ଅଫିସରେ ଥାଏ, ବହୁତ ପ୍ୟାରେଣ୍ଟସ୍ ଆସନ୍ତି, ସେ ବି ଜିନିଷ କୁହନ୍ତି କି ଅନଲାଇନ୍ ତ ଅଛି। ବହୁତ ଟିଚର, ବହୁତ ଷ୍ଟୁଡେଣ୍ଟ କୁହନ୍ତି କି ଅନଲାଇନ୍ ତ ଅଛି, ଆମେ ଆପଣ ଜାଣିଥିବେ ଅନଲାଇନରେ କେମିତି ପ୍ରାଇସ୍।
ଆଜିକାଲି ତ ଅନଲାଇନରେ ୟୁଟ୍ୟୁବରେ ଚାଲିଛି ମ୍ୟାରାଥନ୍ କ୍ଲାସେସ୍, କ'ଣ 10 10 12 12 ଘଣ୍ଟା ପଢଉଛନ୍ତି।
ପଢଉଛନ୍ତି। ସୋ ଦେଖନ୍ତୁ, ଅନଲାଇନ୍ ଜିନିଷଟା ନଥିଲା ଆଗରୁ, ଅଫଲାଇନ୍ ଥିଲା, ସମସ୍ତେ ରେଜଲ୍ଟ କରୁଥିଲେ। ଦେନ୍ ଆଉ ଗୋଟେ ଜିନିଷ କି ଅନଲାଇନଟା ଷ୍ଟାର୍ଟ ହେଲା କୋଭିଡ। ସେଥିରୁ କିଛି ଅପରଚୁନିଟି ନଥିଲା, କିଛି ନଥିଲା, ସମସ୍ତେ ଘରେ ବସିଥିଲେ, ଆପଣ ବସିଥିଲେ, ମୁଁ ବି ବସିଥିଲି। ତ ଗୋଟେ ଆସିଲା କି ଅନଲାଇନଟା ଆମେ କରିପାରିବା। ଦେନ୍ ଆଉ ଗୋଟେ ଜିନିଷ ଭାବନ୍ତୁ କି ଅନଲାଇନ ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଆପଣ ଗୋଟେ ଜାଗାକୁ, ସେଇ କେସ୍ରେ ମୁଁ କହିବି କି ଅନଲାଇନ ଆପଣ ଯାଇପାରିବେ। ବଟ୍ ଏଗେନ୍ ଅନଲାଇନଟା ହେଉଛି ଆପଣ ନିଜର କମ୍ଫର୍ଟ ଜୋନ୍ ଭିତରେ ରହିଲେ। ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବା, ଗୋଟେ ଟାର୍ଗେଟକୁ ଆଚିଭ୍ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ନହେଲେ ହବନି।
ବାହାରିବାକୁ ପଡ଼ିବ।
ଆଣ୍ଡ ବହୁତ ଜଣ ଅଛନ୍ତି, ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି। ଆମେ କିଛି ପିଲାଙ୍କୁ ଏମିତି ଦେଖୁ କି ଆମେ ଜାଣୁ ପିଲା ଚାକିରି ପାଇବ, ଆମେ ପଢଉଛୁ, ସେ ଲେଖିବନି। ପଚାରୁ କାହିଁକି ଲେଖୁନୁ? ସାର୍, ଆପଣ ଯାହା କହୁଛନ୍ତି ମୋତେ ମନେ ରହିଯାଉଛି। ସେ ପିଲା ଅନଲାଇନରେ ଦେଖୁ, ମାଗଣା ପଢୁ, ନିଜ ବହି ପଢୁ, ଚାକିରି ପାଇଯିବ। ସମସ୍ତଙ୍କ କେସ୍ରେ ସେଇଆ ନୁହଁ ସାର୍। ଆଣ୍ଡ ଅନଲାଇନରେ କିଛିଟା ଡିଷ୍ଟ୍ରାକ୍ସନ ବି ଅଛି ଆଣ୍ଡ ଆପଣଙ୍କୁ ସେଇ ଆଟମୋସ୍ଫିୟରଟା ଦବନି।
କେବେ ମିଳିବନି।
ଆପଣ ବସିଛନ୍ତି, ଆପଣଙ୍କ ଆଗରେ 100 ପିଲା ବସିକି ପଢୁଛନ୍ତି, ଆପଣଙ୍କୁ ବି ଇଚ୍ଛା ହବ। ଅଫଲାଇନଟାରେ ନା, ଅନଲାଇନରେ ଯୋଉମାନେ କ'ଣ 190% ପିଲା ଯୋଉଠି ପଢିଲେ ହେଇଯିବ ସାର୍। ବଟ୍ କିଛି ପିଲା ଅଛନ୍ତି ନା, 50 ରୁ 70% କାପାବଲ ପିଲା, ସେମାନଙ୍କୁ ଟିକେ ପୁସ୍ ଦରକାର। ଯେତେବେଳେ ସେ ଅନଲାଇନରେ ପଢିବ, ତାଙ୍କୁ ସେ ପୁସ୍ଟା ଡିଷ୍ଟ୍ରାକ୍ସନ ପାଇଁ ମିଳେ। ଗୋଟେ ନୋଟିଫିକେସନ ପଳେଇ ଆସିଲା, ମାଇଣ୍ଡ ଡାଇଭର୍ଟ ହେଇଗଲା। ଗୋଟେ ସ୍କ୍ରୋଲ କଲେ ସେମ୍ ସେମ୍ ଦେଖେଇଲା। ବଟ୍ ଯୋଉ 50-70% ଯୋଉ ଆଭରେଜ ପିଲାଟା ଥିବ, ସିଏ ଯୋଉ ସାଇଡରେ 100ଟା ପିଲାଙ୍କୁ ଦେଖିବ ନା, ସେଠି ତାକୁ ଯୋଉ ପୁସ୍ଟା ମିଳିବ, ସିଏ ଦେଖିଲା କି ଏଇ ପିଲାଟା ପ୍ରିଲିମ୍ କ୍ୱାଲିଫାଏ କରିଦେଲା, ମୁଁ କରିନି, ତାକୁ ଯୋଉ ଝଟକାଟା ଲାଗିବ,
ସେ ମୋଟିଭେଟେଡ ହେଇଯିବ।
ସେଇଟା ଅନଲାଇନ।
ଅନଲାଇନରେ ତ ମୁଁ ସମସ୍ତଙ୍କଠୁ ଅଲଗା ହେଇଗଲା।
ମାନେ ସେଇଟା ମୁଁ ବୁଝିପାରୁଛି କି ଆପଣ ଭାବନ୍ତୁ କି ଏକା ସାଙ୍ଗରେ ବସିକି ପଢୁଥିଲୁ, ସିଏ କ୍ୱାଲିଫାଇ କରିଗଲା ଆଉ ସିଏ ଆସୁନି, ମୋ ପାଖରେ ନାହିଁ।
ନାହିଁ।
ସେଇ ଜିନିଷଟା ପୁଶଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଅଧିକ।
ବେଳେ ବେଳେ ସେ ଯୋଉ ଫେଲିୟରଟା, ଫେଲିୟର ତ ହୁଏ, କୁହନ୍ତି ନା କି failure is the pillar of success.
ହୁଏ। Success.
ବେଳେ ବେଳେ ସେ ଫେଲିୟରଟା ଆନାଲାଇଜ କରିବା ବି ଦରକାର।
ବି ଦରକାର।
ମତେ ଚିହ୍ନେଇବା ଦରକାର କି ତୁ ଫେଲ୍ ହେଇଗଲୁଣି।
ମୁଁ କୋଉ ଜାଗାରେ ଭୁଲଟା କଲି, ଆମେ ନ ଜାଣିଲେ ହବନି। ଅନଲାଇନ ତ ଆପଣ ଏକା ନା, ଆପଣ ତ କିଙ୍ଗ। ଆପଣ ଦେଖୁଥିବେ, ମଝିରେ ରିଲ୍ସଟା ପଳେଇ ଆସିବ, କିଛି ନା, ଏକା ଗଲେ ସବୁ ହବ। ଏମିତି ଆପଣ କେତେ ରିଲ୍ସ ଆସୁଛି, ଗଲା ଆଉ କଣ। ତ ସେଇଟା ହେଲା ଅସୁବିଧା। ଆଣ୍ଡ ଅନଲାଇନରେ ଗୋଟେ ସବୁଠୁ ବଡ ସ୍କାମ୍, ଯୋଉଟା କି ପିଲା ପ୍ୟାରେଣ୍ଟସ୍ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ଡିଟେଲରେ କହିବି। ଲେଟ୍ସ ସେ ଆପଣ ଅନଲାଇନରେ ପଢିଲେ, ଫଣ୍ଡାମେଣ୍ଟାଲ ଗୋଟେ XYZ ଇନଷ୍ଟିଚ୍ୟୁଟରେ ପଢିଲେ, ଆପଣଙ୍କୁ ସେ ବହି ଦଉନାହାନ୍ତି, କିଛି ଦଉନାହାନ୍ତି, ଆପଣ କୋର୍ସ ବି ଶସ୍ତା ପାଇକିରି କିଣିଦେଲେ, 2-3 ହଜାରରେ ଆପଣଙ୍କ ପୁରା କିଣିଦେଲେ। 3000 ଟଙ୍କା ଦେଇକି ଆପଣ ଲେଟ୍ସ ସେ କିଣିଲେ। ପାଠ ପଢିବା ପାଇଁ ବହି ତ ଦରକାର।
ହୁଁ ହୁଁ ହୁଁ
ବହି ପୁଣି ବାହାରୁ ପରଚେଜ କରିବେ, ଆଉ 3-4 ହଜାର କିଣିବେ। ଆପଣଙ୍କ ଫଣ୍ଡାମେଣ୍ଟାଲ ଜର୍ଣ୍ଣି ସରିଲା। ସରିଲା। ତାପରେ ନେକ୍ସଟ କ'ଣ ଆସିବ? ଏକ୍ସାମ୍ସ ବାହାରିବ। ଯୋଉ ଏକ୍ସାମ ବାହାରିବ, ଅନଲାଇନରେ କ'ଣ ଫଣ୍ଡାମେଣ୍ଟାଲ is different. ତାପରେ ଆର୍ଆଇ ଏକ୍ସାମ ବାହାରିଲା ତ RI special pack 999, Odisha CGL special pack 999, ତାକୁ କିଣୁ। ତାପରେ ଆର୍ଆଇ ପାଇଁ ଆପଣ ଗୋଟେ ଟେଷ୍ଟ ସିରିଜ କିଣିବେ, ସିଜିଏଲ ପାଇଁ ଗୋଟେ ଟେଷ୍ଟ ସିରିଜ କିଣିବେ, ଅମିନ ପାଇଁ ଗୋଟେ ଟେଷ୍ଟ ସିରିଜ କିଣିବେ, ବ୍ୟାଙ୍କ ପାଇଁ ଗୋଟେ ଟେଷ୍ଟ ସିରିଜ କିଣିବେ। ତ ଅଲ୍ଟିମେଟଲି ଆପଣ ହିସାବ କରିବେ, ଯଦି ଆପଣ ସେତିକି ପଇସା ହିଁ ଦଉଛନ୍ତି, ବୁଝିପାରିଲେ ନା ନାଇଁ? ତ ଆଣ୍ଡ ତାପରେ ଏତେ ପଇସା ତ ଦେବେ ଦେବେ, ତାପରେ ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିଲେ। ଘରେ ଆଜି ଆପଣ ଅଛନ୍ତି, କଣ କାମ ପଡିଗଲା, ପାର୍ଟି ଫଙ୍କସନ ସବୁ ଗଲା। ଯୋଉ ପର୍ଯ୍ୟନ୍ତ ଆପଣ ଫୋକସ୍ଡ ହେଇକି ପଢି ନାହାନ୍ତି, ଡିଷ୍ଟ୍ରାକ୍ସନରୁ ବାହାରିକି, ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଏବେକା ଟାଇମରେ ବହୁତ ଅଧିକା ଡିଫିକଲ୍ଟ। ତା ବୋଲି ମୁଁ କହିବିନି ଯେ ଅନଲାଇନ ଖରାପ। ଆମେ ବି ୟୁଟ୍ୟୁବରେ କ୍ଲାସେସ୍ ନଉଛୁ, ବଟ୍ ଅନଲାଇନଟା କେତେବେଳେ ଆପଣଙ୍କୁ ହେଲ୍ପଫୁଲ୍ ହବ, ଆପଣ ଫଣ୍ଡାମେଣ୍ଟାଲ କୋଉଠି କରିଦେଇଛନ୍ତି, ଦେନ୍ ଭୁବନେଶ୍ୱରରେ ରହିବାଟା ଆପଣଙ୍କୁ ଅଫର୍ଡ ଆପଣ କରିପାରୁନାହାନ୍ତି, ବ୍ରସଅପ୍ ଆପଣଙ୍କୁ ଦରକାର, ଟିକେ ହାଲକା ଗାଇଡଲାଇନ୍ସ ଦରକାର, ଆପଣ ସବୁ ଘରେ ବସିକି ଦେଖିଦେଇ ପାରିବେ। ବଟ୍ ଯଦି ଆପଣ କ୍ୟାପେବଲ୍ ଅଛନ୍ତି ଆଣ୍ଡ ଆପଣ ଯଦି ଥ୍ରୁ ଆଉଟ୍ 2 ବର୍ଷ ଜର୍ଣ୍ଣିକୁ କାଉଣ୍ଟ କରିବେ, ଅନଲାଇନ୍ ଅଫଲାଇନ୍ କିଛି ଡିଫରେନ୍ସ ନାହିଁ। ଗୋଟେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡୁଛି। ତ ସେଇ କେସ୍ରେ ଆପଣ ଥରେ ଇଭାଲୁଏଟ୍ କରନ୍ତୁ, ଦେନ୍ ଯଦି ବଜେଟ୍ ଆପଣଙ୍କୁ ପରମିଟ୍ କରୁନି, ଆପଣ ପଢ଼ିପାରିବେ ୟା ଆପଣଙ୍କ ରିଚ୍ ନାହିଁ, ସେଇ କେସ୍ରେ it's okay. But କୋଉଠି ନା କୋଉଠି ଅଫଲାଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ବେଷ୍ଟ।
ଆପଣ ଠିକ କଥା କହିଲେ କି ଅନଲାଇନରେ ଗୋଟେ ସେ ଏନଭାୟରନମେଣ୍ଟ ମିଳେନି ଯୋଉଟା ଅଫଲାଇନରେ ମିଳେ। କାରଣ ଆପଣ ଭାବନ୍ତୁ, ଆସିକି ଗୋଟେ ଜାଗାରେ ବସିଛନ୍ତି, କ୍ଲାସ୍ କରୁଛନ୍ତି, ଆପଣ ଧର 10 ମିନିଟରେ ବି ବ୍ରେକ୍ ହେଲା, ସେଠି 100 ଜଣ ପିଲାଙ୍କ ମାନେ କଥାବାର୍ତ୍ତା, ଚର୍ଚ୍ଚା ବି ସେଇ ଏକ୍ଜାମ ଉପରେ ଥିବ।
Break ହେଲା।
ଆରେ, ତୁ ଏଇ କୋଶ୍ଚିନ୍ଟା କଲୁ କି? ଏଇଟା ତୁ ପଢିଛୁ କି? ତ ଏଭ୍ରି ଟାଇମ୍ ଆପଣ ମାଇଣ୍ଡରେ ନା ରିଙ୍ଗ ହଉଥିବ କି ମୁଁ ସେଇ ଜୋନରେ ରହିଥିବେ।
କ୍ଲାସେସ୍ ସାର୍, ଆଉ ଗୋଟେ ବେଷ୍ଟ ପାର୍ଟ କହିବି କି ପିଲା ପାଖ ମାନେ ଟିଚର ପାଖକୁ ବି ବେଶୀ ସମୟ ଯିବାକୁ ପଡେନି।
ହୁଁ ହୁଁ
କାହିଁକି? ଆପଣ ବୁଝିନାହାନ୍ତି, ଆପଣ ସାଇଡ୍ ପିଲାଟା ବୁଝି ଯାଇଥିବ, ସାଙ୍ଗଟା ବୁଝେଇଦବ। ଆମ ସାଙ୍ଗେ ବି ଏଇଆ ହେଇଛି ନା। ଆରେ, ତୁ ଏଟା କେମିତି ଏମିତି କଲୁ, ଏତେ ଜଲ୍ଦି ବାହାରିଲା, ମୋର କାଇଁ ହେଲାନି?
ନିହାତି ଭାବରେ। ଆଉ ବେଳେ ବେଳେ ସାଙ୍ଗମାନଙ୍କଠୁ ବୁଝିଲେ ବେଶୀ ମନ ରହିଯାଏ।
ମନେ ରହିଯାଏ। ଅନଲାଇନ ଆପଣ ସେ ଜିନିଷଟା ପାଇବେନି ଏଟା।
ଆଉ ଯୋଉ ପିଲାଟି ବୁଝିଲା, ତା ପାଇଁ ବି ଫାଇଦା, ତାର ବି ରିଭାଇଜ ହେଲା।
Revise ହେଇଗଲା। ତ ମୁଁ ଆମ ଟିଚର ମାନଙ୍କୁ ସବୁବେଳେ କୁହେ କି ଭର୍ଚୁଆଲ କ୍ରାଉଡ ସବୁବେଳେ ଭର୍ଚୁଆଲ। ଆପଣ ଯେତେ କହିବେ ମୁଁ doubt clearing one to one ଦେବି, ଅଫଲାଇନରେ ଯେମିତି ଡାଉଟ୍ କ୍ଲିୟରିଂଟା ହବ, ସେଇଟା ତ ପସିବଲ
କେବେ ହେଲେ ହବନି। ରାଇଟ୍। ସାର୍, ମ୍ୟାଥ୍ସ ନା ଶୁଣିଲେ ସମସ୍ତେ ଡରିଯାଆନ୍ତି, କିନ୍ତୁ ବିନା ମ୍ୟାଥରେ ତ କମ୍ପିଟେଟିଭ କ୍ୱାଲିଫାଏ କରିହେବନି।
ଜମା ହବନି।
ଆପଣ ମ୍ୟାଥ୍ସକୁ କିପରି ଭାବରେ ସରଳ ଉପାୟରେ ବୁଝାନ୍ତି?
ଦେଖନ୍ତୁ, କମ୍ପିଟେଟିଭ ବିନା ମ୍ୟାଥ୍ସରେ ହବନି ପ୍ରଥମ। ମ୍ୟାଥ୍ସ ଡର ଲାଗେ, ଛୋଟବେଳୁ ଡର ଲାଗେ। ସୋ ମ୍ୟାଥଟା ଡର ଲାଗେ କେତେବେଳେ କହିଲେ, ଯେତେବେଳେ ଆମେ ଡେରିଭେଟିଭ, ଇଣ୍ଟିଗ୍ରେସନ, ଲିମିଟ ଏଇ ଜିନିଷ ଗୁଡ଼ାକ ଆମେ ପାଠ ପଢୁଛୁ ନା, ସେଗୁଡ଼ା ଡିଫିକଲ୍ଟ। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, 10th ଯାଏଁ ପିଲା 70, 80, 90% ରଖିଦେବେ, 12th ମ୍ୟାଥ୍ସରେ
ପୁରା ଗୋଟେ ସେଇଟା ଗୋଟେ ଜମ୍ପ ହେଇଯାଏ ନା।
ମାନେ ଗୋଟେ ଭୟଙ୍କର ମ୍ୟାଥ୍ରେ ପ୍ରୋବ୍ଲେମ ହୁଏ। କ'ଣ ପାଇଁ? କମ୍ପିଟେଟିଭ ସିଲାବସ୍ ଯେତିକି ମ୍ୟାଥ୍ ଅଛି ନା, ସେ 10th ଭିତରର ଜିନିଷ, ଯୋଉଟାକୁ ଆମେ ରିଅଲ ମ୍ୟାଥ୍ସ କହୁଛେ। ରିଅଲ ମ୍ୟାଥ୍ସ କ'ଣ ପାଇଁ? ଦି ପାର୍ଟରେ ଏଗେନ୍ ଡିଭାଇଡ୍। ଗୋଟେ ହେଲା ଆମର ଆରିଥମେଟିକ୍, ଯୋଉଟାକୁ ଆମେ ବିଜନେସ୍ ମ୍ୟାଥ୍ ବି କହିପାରିବା, ୟା ଫିର୍ ଆମର ରହିଲା ପିଓର ମ୍ୟାଥ୍ସ, ହେଉଛି ଆମର କ'ଣ କହିଲେ ଯୋଉ ଆଡଭାନ୍ସ ପାର୍ଟଟା, geometry, trigonometry, mensuration and all. So ଗୋଟେ ପିଲାର ମ୍ୟାଥ୍ସ ହଉନି, ମୁଁ କହିବି ସେଟା ପିଲାର ଭୁଲ ନୁହଁ।
ହଁ ହଁ
ମୁଁ ନିଜେ ଟିଚର, ବଟ୍ ଆକ୍ସେପ୍ଟ କରିବି ସେଟା ଟିଚରର ଭୁଲ। କ'ଣ ପାଇଁ? ଡେରିଭେଟିଭ, ଇଣ୍ଟିଗ୍ରେସନ କ୍ରାକ୍ କରିବା ଡିଫିକଲ୍ଟ। ଫର୍ମୁଲା ବହୁତ ସାରା ଜିନିଷ ଅଛି। ଯେମିତି କହିଲେ ଗୋଟେ ରେଗୁଲାର ମ୍ୟାଥ୍, ପରସେଣ୍ଟେଜକୁ ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରୁନାହାନ୍ତି? ୟୁଜ୍ କରୁଛନ୍ତି। ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟକୁ ଆପଣ କରୁନାହାନ୍ତି? ମଲରେ ସବୁ ଜାଗାରେ ଲାଗୁଛି 10%, 20%, 30% ଅଫ୍, ଆପଣ କାଲକୁଲେସନ କରୁଛନ୍ତି। କମ୍ପିଟେଟିଭ ଏକ୍ଜାମରେ 100ଟା କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ଘଣ୍ଟାରେ ସଲ୍ଭ କରିବାକୁ ରହୁଛି, ଏଇଟା ଆପଣ ଟାଇମ୍ ଆଣ୍ଡ ୱାର୍କର କାଲକୁଲେସନ କରୁଛନ୍ତି। ଏକ୍ଜାମ ସେଣ୍ଟର ଆପଣଙ୍କଠୁ 100 କିଲୋମିଟର ଦୂରରେ ଅଛି, ବସ୍ରେ ଗଲେ କେତେବେଳେ ପହଞ୍ଚିବେ, ଡିଷ୍ଟାନ୍ସ ଆପଣ କାଲକୁଲେଟ୍ କରି କାଲକୁଲେଟ୍ କରିଦଉଛନ୍ତି।
କେତେ ସମୟରେ ପହଞ୍ଚିବେ? ଆ ପାଇଁ କ'ଣ ଆପଣ ଫର୍ମୁଲା ୟୁଜ୍ କରୁଛନ୍ତି?
ନା।
ସୋ ଏହି ଜିନିଷଟାକୁ ଟିଚରକୁ ପଢ଼ାଇବାକୁ ପଡ଼ିବ ୱିଦାଉଟ୍ ପୁଟିଂ ଫର୍ମୁଲା, ଲଜିକାଲି କେତେବେଳେ ଆପଣ ଜିନିଷଟାକୁ ସଲ୍ଭ କରୁଛନ୍ତି। ଯଦି ସେଇ ଜିନିଷଟାକୁ ଆପଣ କ୍ରାକ୍ କରିଦେଲେ ନା, ତାହେଲେ ମ୍ୟାଥ୍ ଆପଣଙ୍କୁ ସହଜ।
ସହଜ।
ଏଗେନ୍ କହିବି, ମ୍ୟାଥ୍ କମ୍ପିଟେଟିଭ ଲେଭେଲରେ ଯେତିକି ଦରକାର, ସେ ସବୁବେଳେ ସହଜ। ବଟ୍ ପ୍ରପର ଗାଇଡାନ୍ସ ଆପଣଙ୍କୁ ଦରକାର ଆଣ୍ଡ ଫର୍ମୁଲା ବେସ୍ଡ ଆମେ ହବାନି, ଆମକୁ ତାକୁ ରିଅଲ ଲାଇଫରେ ୟୁଜେସକୁ ନେଇକି ୱିଦାଉଟ୍ ଫର୍ମୁଲା ଲଜିକାଲି କେମିତି ଆପ୍ରୋଚ୍ ନେବା, ସେଇଟା ଯଦି ପ୍ରପର ଆପଣଙ୍କୁ ଗାଇଡାନ୍ସ ମିଳିଗଲା, ଦେନ୍ ମ୍ୟାଥ୍ ଆପଣଙ୍କୁ ସବୁବେଳେ ସବୁଠୁ ଇଜି ଲାଗିବ।
କିନ୍ତୁ ଲଜିକାଲି ସାର୍ ଆପ୍ରୋଚ୍ କଲେ ମୁଁ କ୍ୱେଶ୍ଚିନ୍ କମ୍ ସଲ୍ଭ କରିବିନି ତ?
ଜମା ନୁହଁ। ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ଗୋଟେ ଜିନିଷ ହେଲା କି ଗୋଟେ ସିମ୍ପଲ ନମ୍ବର ଜିନିଷଟା କହିଦଉଛି, 10% ଅଫ୍ ଏ ନମ୍ବର। ତ ଆମେ ଜାଣିଛେ କି ଯେକୌଣସି ସଂଖ୍ୟାରେ 10 ବାଇ 100ରେ ଗୁଣିଲେ 10% ବାହାରିବ। ପାଠରେ ଅଛି, ଖାତାରେ ଅଛି, ସବୁ ଜିନିଷରେ ଅଛି। ବଟ୍ ଯଦି ମୁଁ କହିବି କି ଯେଡ଼େ ବଡ଼ ବି ସଂଖ୍ୟା ଥାଉ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ି ଗୋଟେ ଦଶମିକଟା ଲଗେଇଦେବ, ସେଟା 10% ହେଇଯିବ। କେତେ ସହଜ ଜିନିଷଟା ହେଇଗଲା।
ହୁଁ ହୁଁ
ତ ଆପଣ ଟାଇମ୍ ବଞ୍ଚିଲା ନା ବଞ୍ଚିଲାନି?
ବଞ୍ଚିଲା।
ତ ପ୍ରପର ଲଜିକରେ ବି ଅଛି। ଘୋଷା ବାଲା ଲଜିକ କାମ ଦବନି।
ହୁଁ ହୁଁ
ପ୍ରାକ୍ଟିକାଲି ଯୋଉଟା ଗୋଟେ ଟିଚର ଦେଖିକି ବୁଝେଇବ।
ହୁଁ ହୁଁ
ୟୁଟ୍ୟୁବରେ ଗୋଟେ ଜିନିଷ କ'ଣ ଆପଣ ମାର୍କ କରିଥିବେ, ବଡ଼ ବଡ଼ କ୍ୱେଶ୍ଚିନ୍ ସବୁ ଥିବ, ମାଷ୍ଟର କହିଦେବ ଏଇଟା ଏଇଟା କାଟିଦେବ, ଏଇଟା ବାହାରିଯିବ।
ହୁଁ ହୁଁ
ବଟ୍ ସେଟା ସବୁବେଳେ ସ୍କାମ୍। ପର୍ଟିକୁଲାର ସେଇ ଗୋଟେ କ୍ୱେଶ୍ଚିନ୍ ପାଇଁ ସେଟା ୟୁଜେବଲ୍ ହବ। ଆଜ୍ ଏ ଜେନେରିକ୍ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ଯେ ଏଇ କନସେପ୍ଟର ଲଜିକ୍ କ'ଣ। ଯୋଉ ଯାଏ ଆପଣ ସେଇ ଜିନିଷଟାକୁ କ୍ରାକ୍ କରିନାହାନ୍ତି, ଆପଣଙ୍କୁ ମ୍ୟାଥ୍ ସବୁବେଳେ କଷ୍ଟ ଲାଗିବ। So proper logic, proper guidance ଆଉ ଗୋଟେ ପ୍ରପର ଟିଚର ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଦେନ୍ ମ୍ୟାଥ୍ ଆପଣଙ୍କୁ ସବୁବେଳେ ଇଜି ଲାଗିବ।
ବଢ଼ିଆ କଥାଟା ଆପଣ କହିଲେ କି କେବଳ ଫର୍ମୁଲା ବେସ୍ଡ ନୁହେଁ, ଲଜିକାଲ ଆପ୍ରୋଚ୍ ଦରକାର ଆଉ ମ୍ୟାଥରେ ପ୍ରପର ଗାଇଡାନ୍ସ ଦରକାର।
ନୁହେଁ। ପ୍ରପର ଗାଇଡାନ୍ସ।
ତାହେଲେ ଆପଣ ଏଭଳି ଭାବରେ ନିଜ ଷ୍ଟୁଡେଣ୍ଟ ମାନଙ୍କୁ ଟ୍ରେନ୍ କରୁଛନ୍ତି ମ୍ୟାଥ୍ ପାଇଁ, ତାଙ୍କ ଭିତରୁ ସେ ଭୟଟା ଚାଲି ଯାଇଥିବଣି ଏବେ ଯାଏଁ।
ଯେତିକି ଜିନିଷ ଆମେ ପଢଉଛୁ, ଯୋଉ ପିଲାମାନେ ଡେ ୱାନ୍ ଡରୁଥିଲେ, ସେ ଡରଟା ତ ଏବେ ସେମାନଙ୍କୁ, ଆପଣ ଆମର ରିଲ୍ସରେ ବି ଦେଖିଥିବେ, ବହୁତ ପିଲା ଅଛନ୍ତି କି ତାଙ୍କୁ ଲାଗୁଥିଲା କି ଆମେ କରିବୁ କ'ଣ, ମ୍ୟାଥର ବହିଟା ଦେଖିଲା ମ୍ୟାଥର ଭାରି ଡିଫିକଲ୍ଟ, କେମିତି ସରିବ, ବଡ଼ ବଡ଼ ନମ୍ବର ଗୁଡ଼ା।
ହଁ ହଁ
ବଟ୍ ସେଇ ପିଲାଙ୍କର ଡେ ୱାନ୍ର ରିଲ୍ ଆମ ଚ୍ୟାନେଲରେ ଅଲରେଡ଼ି ଅଛି, ଏବେର ରିଲ୍। ସେ କହୁଛନ୍ତି କି ଆମେ ଯେତେବେଳେ ଡେ ୱାନ୍ ଆସିଲେ ଲାଗୁ ଆମେ ଜାଣିପାରୁନଥିଲୁ କ'ଣ କରିବୁ, ବଟ୍ ଏବେ ଆମକୁ ଲାଗିଲାଣି ଆମେ କ'ଣ କରିପାରିବୁ। ତ ଏଇ ଯୋଉ କନଫିଡେନ୍ସଟା ଗୋଟେ ଟିଚର ହିଁ ଦେଇପାରିବ, ଏଇଟା ନହେଲେ ପସିବୁଲ ନୁହେଁ।
ଗୋଟେ ଟିଚର ବହୁତ ବଡ଼ ଭୂମିକା ରହିଛି।
ବହୁତ ବଡ଼ ଭୂମିକା।
ଆଉ ସେଇଟା ମୁଁ ଭାବୁଛି ବୋଧେ ଟିଚର ବି ଆନାଲାଇଜ କରିବା କଥା ଆଉ ଷ୍ଟୁଡେଣ୍ଟ ବି ଆନାଲାଇଜ କରିବା କଥା।
ଆଣ୍ଡ ସାର୍, ଲର୍ଣ୍ଣିଂ ଗୋଟେ ପ୍ରୋସେସ ଓନ୍ଲି ପିଲାମାନଙ୍କ ପାଇଁ ନୁହେଁ। ଆମେ ବି ଆଜିକା ଡେଟ୍ରେ ପ୍ରିପେୟାର ହଉଛୁ। କ'ଣ ପାଇଁ କି ପିଲାଙ୍କୁ ଯଦି ଏଇ କୋଶ୍ଚିନ୍ଟା ମୁଁ 30 ସେକେଣ୍ଡର କରୁଛି, ପିଲାକୁ ଗୋଟେ ମିନିଟ୍ ଲାଗିବ। ଯଦି ମୁଁ ତାର ଆଉ କିଛି ସର୍ଟକଟ୍ କାଢିଦେଲି ନା, ପିଲାର ବି ଟାଇମ୍ ଟିକେ କମିଯିବ। ଯଦି ଟିଚର ସେ ଜିନିଷଟା ନ ଶିଖିଲା ନା, ତାହେଲେ ସିଏ ମେ ବି ସକ୍ସେସଫୁଲ ଟିଚର, ବଟ୍ ଏବେର ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ତ ଆମେ ବି ଅପଗ୍ରେଡ୍ ହଉଛୁ ସାର୍।
ବଢ଼ିଆ କଥାଟେ କହିଲେ। ମୁଁ ସବୁବେଳେ ସେୟା କୁହେ କି students evolve when teachers evolve. ଯଦି ଟିଚର୍ସ ଇଭଲ୍ଭ ହଉନାହାନ୍ତି, ଷ୍ଟୁଡେଣ୍ଟ ବି ଇଭଲ୍ଭ ହେବେନି, ପାଠ୍ୟକ୍ରମ ବି ଇଭଲ୍ଭ ହବନି, ଯାହା ଥିଲା ସେମିତି ଷ୍ଟାଗନାଣ୍ଟ ହେଇକି ରହିବ।
ହଉନାହାନ୍ତି। ଆପଣ ଏଇ ଜିନିଷରୁ ଗୋଟେ ଜିନିଷ କହିବା କି ଯୋଉ ଏତେ ସାରା ଇନଷ୍ଟିଚ୍ୟୁଟ ଥିଲା, ଆଗରୁ ଥିଲା କି ପିଲା ତ ଘରେ ବସିକି ବି ପାଠ ପଢୁଥିଲା, କୋଚିଂ ସେଣ୍ଟର ଦରକାର କ'ଣ ଥିଲା, ଅନଲାଇନ କ୍ଲାସର ଦରକାର କ'ଣ ଥିଲା, ଟେଷ୍ଟ ଦେବାର କ'ଣ ଦରକାର ଥିଲା? ସେତେବେଳେ ଲୋକଙ୍କ ପାଖରେ ଅପରଚୁନିଟି ନଥିଲା। ଏବେ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ଆପଣ ଘରେ ବସିକି ପଢୁଛନ୍ତି, ଗୋଟେ ପିଲା ଗୋଟେ ଇନଷ୍ଟିଚ୍ୟୁଟ ଯାଇକି ପଢୁଛି ୟା ୟୁଟ୍ୟୁବରେ କ୍ଲାସ୍ କରୁଛି, ଟ୍ରିକ୍ସ ଜାଣୁଛି, ତାକୁ ଆଗ ଚାକିରିଟା ମିଳିବ। ତ ଆପଣଙ୍କୁ ବି ଭଲ ହେବାକୁ ପଡ଼ିବ ନା, ନହେଲେ ହବନି। ଆପଣ ଟାଇମ୍ ସାଙ୍ଗେ ମ୍ୟାଚ୍ ନହେଲେ ଆପଣ ପଛରେ ରହିଯିବେ।
ସାର୍, ଜଣେ କନସିଷ୍ଟେନ୍ସି କେମିତି ମେଣ୍ଟେନ୍ କରିପାରିବ ଯାହାଦ୍ୱାରା 6 ମାସରୁ ବର୍ଷେ ଭିତରେ ଚାକିରି ପାଇପାରିବ?
ଦେଖନ୍ତୁ, କମ୍ପିଟେଟିଭରେ ପିଲା ଅଛନ୍ତି, କାହାର 6 ମାସରେ ଚାକିରି ହେଉଛି, କାହାର ଗୋଟେ ବର୍ଷରେ ହେଉଛି, କାହାର 2 ବର୍ଷରେ ହେଉଛି, ଇଭିନ୍ 5 ବର୍ଷ ବି ଲାଗିଯାଉଛି। ତ ପ୍ରୋବ୍ଲେମଟା କ'ଣ ହେଉଛି ନା ପିଲାଙ୍କର ଆପ୍ରୋଚ୍ ଟୁୱାର୍ଡସ୍ ଏକ୍ଜାମ। ପ୍ରଥମେ କହିଥିଲି, ଗୋଲ୍ ଗୋଟେ ଏକ୍ଜାମର ସେଟ୍ କର, ଦେନ୍ ତାପରେ ଦେଖିବା। ଆଣ୍ଡ ଯେଉଁମାନେ 6 ମାସରେ ଜବ୍ ପାଉଛନ୍ତି, ସେଇଠି ଦୁଇଟା ପ୍ରକାର ଷ୍ଟୁଡେଣ୍ଟ। ଗୋଟେ ପିଲାଟା ବହୁତ ଭଲ ଷ୍ଟୁଡେଣ୍ଟ, ସେ ଯେମିତି କରିକି କ୍ରାକ୍ କରିଦେବ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରପର ଗାଇଡାନ୍ସ ଫଲୋ କରନ୍ତି। ମୁଁ ଆପଣଙ୍କୁ କହୁଛି, ଯେମିତି ଆମେ ଆମର ପ୍ୟାଟର୍ନଟାକୁ ରଖିଛୁ, ବସ୍ ଆମକୁ ହିଁ ଫଲୋ କର, କ୍ଲାସ୍ ଆଟେଣ୍ଡ କର, ଟେଷ୍ଟ ସିରିଜ୍ ଦିଅ, ଆନାଲିସିସ୍କୁ ଆସ, ଜବ୍ଟା ହେଇଯିବ। ପ୍ରପର ଡେଡିକେସନ୍ ଦରକାର। ବଟ୍ ପ୍ରୋବ୍ଲେମଟା କେଉଁଠି ଆସେ, ପିଲା ବୁଝିପାରନ୍ତି, ସେଟା ଆପଣଙ୍କୁ କହୁଛି, ଆପଣ ବି ରିୟଲାଇଜ୍ କରିବେ। ଲେଟ୍ ସେ ମୁଁ ମ୍ୟାଥ୍ସ ଆପଣଙ୍କଠୁ ପଢ଼ିଲି, ମାସେ ପଢ଼ିଛି, ୟୁଟ୍ୟୁବରେ ଆଉ ଗୋଟେ ଜିନିଷ ଆଉ ଗୋଟେ ଟିଚରରୁ ପଢ଼ିଲି। ଆପଣଙ୍କର ମ୍ୟାଥର ଆପ୍ରୋଚ୍ ଅଲଗା, ମୋର ମ୍ୟାଥର ଆପ୍ରୋଚ୍ ଅଲଗା। ଆପଣଙ୍କ କ୍ୱେଶ୍ଚିନ୍ରେ ଆପଣଙ୍କ ଆପ୍ରୋଚ୍ ଲାଗିବ, ମୋ କ୍ୱେଶ୍ଚିନ୍ରେ ମୋ ଆପ୍ରୋଚ୍ ଲାଗିବ। ତ ଯଦି ଆପଣ ଆପ୍ରୋଚ୍ ଅଲଗା ଅଲଗା ୱେରେ ନେଉଛନ୍ତି ନା, ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ଆପଣ ଭାବିବେ କି ଏଇ ସାର୍ ତ ଏମିତି କରିଥିଲେ, ସେଇ ସାର୍ ସେମିତି କରିଥିଲେ, କୋଉଟାରେ କରିବି? ସେଇ ଯୋଉ 10 ସେକେଣ୍ଡର ଆପଣଙ୍କ ଟାଇମଟା ୱେଷ୍ଟ ହବ ନା, ସେଇଟା ଆପଣ ଲ୍ୟାକ୍ କରିବେ। ଆପଣଙ୍କୁ ମେଣ୍ଟର ଚେଞ୍ଜ କରିବାର ଅଛି, ନୋ ଡାଉଟ୍ କରନ୍ତୁ। ଆପଣଙ୍କୁ ମୋ ପଢ଼ା ଭଲ ଲାଗୁନି, କରନ୍ତୁ, ବଟ୍ ଗୋଟେ ଟାଇମ୍ ଦିଅନ୍ତୁ, 6 ମାସ ଡେଡିକେଟେଡ୍ ଟିଚରକୁ ଫଲୋ କରନ୍ତୁ। ସେଇ 6 ମାସରେ ଆପଣ ଅଲଗା କିଛି ଡିଷ୍ଟ୍ରାକ୍ସନକୁ ଯାଆନ୍ତୁନି।
ଯାଆନ୍ତୁନି।
ଫୋକସ୍ କରନ୍ତୁ। ଯଦି ଲାଗିଲା କି ଆପଣଙ୍କ ଆଙ୍କ ଥ୍ରୁରେ ଗଲେ ଆଙ୍କ ପଢ଼ାଟା ଆପଣଙ୍କୁ ସୁଟ୍ କରୁନି, ମୁଁ କହିବିନି କୌଣସି ଟିଚର ଖରାପ। ଲେଟ୍ ସେ କି ମୋ ପଢ଼ା ଷ୍ଟାଇଲଟା କାହାକୁ ଭଲ ଲାଗିଲାନି, ମୋର ସ୍ପିଡ୍ ହେଇଯାଉଛି, ସେ କ୍ୟାଚ୍ କରିପାରୁନି। ବେଶୀ ଡିଫିକଲ୍ଟରୁ ମୁଁ ଷ୍ଟାର୍ଟ କରୁଛି, କ୍ୟାଚ୍ କରିପାରୁନି, ମୁଁ ଆକ୍ସେପ୍ଟ କରିବି। ବଟ୍ 6 ମାସ ଅବଜର୍ଭ କର। ସେଇ 6 ମାସରେ ତମେ ଟେଷ୍ଟ ଆଣ୍ଡ ଏକ୍ସପ୍ଲାନେସନ୍ କଣ୍ଟିନ୍ୟୁ ଦେଇ ଚାଲ। ଯଦି ତମକୁ ରେଜଲ୍ଟ ନ ମିଳୁଛି, ଦେନ୍ ତମେ ଚେଞ୍ଜ କର। ପଢ଼ିବା ସମୟରେ ତମେ ଏ ଗୋଟେ ଟପିକ୍ ଏ ଟିଚରରୁ, ଆଉ ଗୋଟେ ଟପିକ୍ ଏ ଟିଚରରୁ, ତମେ ଅନଲାଇନ୍ ବି ଯଦି ପଢ଼ୁଛ, ଗୋଟେ ଟିଚର ପାଇଁ ଫୋକସ୍ ହେଇକି ପଢ଼। ସେଇ ଯେଉଁ ପିଲାମାନେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି, ଏଠି ଅଧା ସେଠି ଅଧା, ଅନଲାଇନରେ ଟିକେ ଅଫଲାଇନରେ ଟିକେ, ଆଜି ଏ ଟିଚର ଭିଡ଼ିଓ ଦେଖିଦେବା, କାଲି ଆଉ ଗୋଟେ ଟିଚର ଭିଡ଼ିଓ ଦେଖିଦେବା, ସେଇଠି ପ୍ରୋବ୍ଲେମଟା ହୁଏ। 6 ମାସ ଆଖି ବନ୍ଦ କରି ଆମ ଉପରେ ବିଲିଭ୍ କର, ଆମ ପ୍ରୋସେସକୁ ଫଲୋ କର, ଡେଫିନେଟଲି ମିଳିବ। ଆଣ୍ଡ ଆମେ ସିଧା ସିଧା ଗୋଟେ ଟ୍ରେଣ୍ଡ ସେଟ୍ କରୁଛୁ କି ଆମେ ଚାହୁଁଛୁ ଗୋଟେ ପିଲାଟା 2 ବର୍ଷ ଆମ ସାଙ୍ଗେ ରହିବ, ଜବ୍ଟା ନେଇକିରି ଯିବ। ତା ପାଇଁ ସବୁ ଜିନିଷ କରୁଛୁ। ବଟ୍ ତା ଭିତରେ ପିଲା କ'ଣ ଅଛନ୍ତି ନା, ସକାଳେ ଧରନ୍ତୁ ପ୍ରୀତମ ସାର୍ଙ୍କ ମ୍ୟାଥ୍ କ୍ଲାସ୍ ଅଛି, ଜ୍ୟୋତି ସାର୍ଙ୍କ ରିଜନିଂ କ୍ଲାସ୍ ଦେଖିଦେଇକି ପଳେଇବେ। ମୁଁ ଲାଇବ୍ରେରୀ ଗଲା ବେଳକୁ ସେ ଅଲଗା ଟିଚର ବସିକି ଭିଡ଼ିଓ ଦେଖିଥିବେ, ହିନ୍ଦୀରେ ଥିବ, ଇଂଲିଶରେ ଥିବ, ସେ ବୁଝନ୍ତୁ ନ ବୁଝନ୍ତୁ, ଗୋଟେ ମଜା, ମାନେ ଗୋଟେ ଟ୍ରେଣ୍ଡ କି ମୁଁ ଫଲୋ କରୁଛି। ଗୋଟେ ଥାଏ ନା ପିଲାମାନଙ୍କ ଭିତରେ, ମୁଁ ଦେଖିଲି ସେ
ମୁଁ ଆଙ୍କର ବି ଦେଖିଛି, ତାଙ୍କର ବି ଦେଖିଛି।
ଆଣ୍ଡ ୟୁଟ୍ୟୁବରେ ଆପଣଙ୍କୁ ଦେଖିଥିବେ କି ସେ ଟିଚର ମାନଙ୍କ କମେଣ୍ଟସରେ ଫାଇଟ୍ ବାଲା ଜିନିଷ ଚାଲେ। ପିଲାଙ୍କୁ ସେ କଣ୍ଟ୍ରୋଭର୍ସି ବି ଭଲ ଲାଗେ। ସେଇଠି ପିଲାଙ୍କ ଟାଇମଟା ୱେଷ୍ଟ ହୁଏ। ଟିଚରକୁ ଫଲୋ କର, ବେଷ୍ଟ ଜିନିଷ ମିଳିବ। ରେଜଲ୍ଟ ନାହିଁ, ଦେନ୍ ଯାଅ। ପ୍ରିପାରେସନ୍ ଭିତରେ ଏଠୁ ସେଠୁ ପଢ଼ିଲା ମାନେ ପ୍ରୋବ୍ଲେମଟା ସେଇଠୁ। ସେଇଟା ହେଉଛି ମେଜର ଜିନିଷ। ଆଉ ପ୍ରପର ଗାଇଡେନ୍ସ, ଯଦି ଆପଣ ଠିକ୍ ବାଟରେ ଯାଉନାହାନ୍ତି, ଗୋଟେ ଭଲ ମେଣ୍ଟର ଆପଣ ଚୁଜ୍ କରିନାହାନ୍ତି ଯେ ଆପଣଙ୍କୁ ପ୍ରପର ଗାଇଡ୍ କରିବ ୱିଥ୍ the time କି ଏବେ ଏଇ ଜିନିଷଟା ଟ୍ରେଣ୍ଡରେ ଅଛି, ଏଇଟାକୁ ଆମକୁ ଫଲୋ କରିବାକୁ ଅଛି, ଯଦି ସେଇଟା ଆପଣ ପ୍ରପର କରିନାହାନ୍ତି, ଦେନ୍ ଆପଣ ବୁଲୁଥିବେ ସେଇ ଲୁପ୍ରେ, ଆପଣ ବାହାରକୁ ଆସିବେ।
ଗୋଟେ ଲୁପ୍ରେ ରହିଯିବେ।
ରହିଯିବେ।
ଜଣେ ଜଣେ 6 ମାସ ବର୍ଷରେ ଏକ୍ଜାମ ପାଇଯାଆନ୍ତି, ଜଣେ ଜଣେ 2 ବର୍ଷ, 3 ବର୍ଷ, 5 ବର୍ଷ। ମୁଁ ଜାଣିଛି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସମସ୍ତଙ୍କର ଟ୍ୟାଲେଣ୍ଟ ସମାନ ନୁହେଁ। ମୁଁ ଯେମିତି ଭାବରେ ପଢ଼ିପାରିବି, ଆଉ ଜଣେ ସେମିତି ନ ପଢ଼ିପାରେ।
ପଢ଼ିପାରିବନି।
କିନ୍ତୁ ଯେତେବେଳେ ଗ୍ୟାପ୍ଟା ବହୁତ ଲମ୍ବା ହେଇଯାଏ, ସେଇ ଯୋଉ ଡିଫରେନ୍ସଟା ବହୁତ ବେଶୀ ହେଇଯାଏ, ତାମାନେ କିଛି ତ ଅସୁବିଧା ରହିଛି।
ଅସୁବିଧା ରହିଛି।
6 ମାସରେ ଜଣେ କ୍ୱାଲିଫାଏ କରୁଛି ମାନେ ମୁଁ ଧର ବର୍ଷରେ କଲି କି ଦେଢ଼ ବର୍ଷରେ କଲି, 2 ବର୍ଷରେ କଲି, ବୁଝା ପଡୁଛି।
ବୁଝା ହଉଛି, ହଁ।
ଜଣେ ଯଦି 5 ବର୍ଷ ନେଇଗଲା, ତାମାନେ ସେ କିଛି ନା କିଛି ଭୁଲ କରୁଛି, ଲାକୁନା କିଛି ନା କିଛି ଅଛି। ତ ସେଇଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଇଦର ସେ ଷ୍ଟୁଡେଣ୍ଟ ସାଇଡରୁ ଲାକୁନା, ସେଟା କେମିତି ଭାବରେ ହେଇପାରେ? ଯେତେବେଳେ ସେ ଫଣ୍ଡାମେଣ୍ଟାଲ କରିଥିବ, କିଛି ଜିନିଷ ଫଣ୍ଡାମେଣ୍ଟାଲ କ୍ଲାସରେ ମିସ୍ କରିଥିବ। ତାପରେ ଫଣ୍ଡାମେଣ୍ଟାଲ ସାରିଲା ପରେ ସେ କରିଛି କ'ଣ? ଗୋଟେ ମେଜର ଜିନିଷ ମୁଁ ମୋ 10 ବର୍ଷ 12 ବର୍ଷ ଜର୍ଣ୍ଣିରେ କହିବି କି ପିଲାଙ୍କର ଧରନ୍ତୁ ଗୋଟେ ଟପିକ୍ ଆଜି ସେ କ୍ଲାସରେ ପଢ଼ିଲେ, ବହି ଧରିକି ବସିଯିବେ, ସେଇ ଟପିକ୍ର 500ଟା MCQ ସାରିବେ, ପରସେଣ୍ଟେଜରେ ସରିଲା, ସିମ୍ପଲ ଇଣ୍ଟରେଷ୍ଟ କରିବେ, ଏମିତି କରି କରି ତାଙ୍କୁ 6 ମାସ ଲାଗିଯିବ ଲାଷ୍ଟ ଟପିକ୍ ଯାଏଁ।
ହୁଁ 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 ହୁଁ
ଯଦି ସେ ଲାଷ୍ଟ ଟପିକ୍ଟା କରିଥିବେ ନା, ପ୍ରଥମ ଟପିକ୍ର ଜିନିଷଟା ଭୁଲି ଯାଇଥିବେ, ଆଉ ମନେ ଥିବ କି? ମୁଁ କହୁଛି, ମୁଁ ଯଦି 4 ମାସ ପଠା ଛାଡ଼ିଦେବି ନା, ସର୍ଟ ଗୁଡ଼ାଟା ମତେ ବି ମନେ ପଡ଼ିବନି। ତ ପିଲାଙ୍କୁ କ'ଣ କରିବାର ଅଛି, ସେ ବହି ସାରିବେ। ଆମର ସ୍କୁଲରେ ଥିଲା ନା, ବହି ମୁଁ ସାରିଦେଲି, ଆମକୁ ପଚାରେ ବହି କେତେ ରିଭିଜନ କରୁଛୁ, କ'ଣ ମନେ ଥିବ, କେତେଥର ବହିଟା ସାରିଛୁ? ବଟ୍ ଏଟା ସ୍କୁଲ ବାଲା ପାଠ ନୁହଁ ନା। ଏଠି ଆପଣଙ୍କୁ ସବୁ ଟପିକକୁ ସେମ୍ ଟାଇମରେ ପଢ଼ିବାର ଅଛି। ତ ସେଇ ଭୁଲରେ ସେଇ ପିଲାଟାକୁ 5 ବର୍ଷ ଲାଗିବ। ସେ ବାରମ୍ବାର ରିଭାଇଜ ହେବ, ରିଭାଇଜ କରି ଲୁପ୍ରେ ରହିଗଲା। ପୁଣି ଲାଷ୍ଟ ଟପିକ୍ ଆସିଲା, ଫାଷ୍ଟ ଟପିକ୍ ସେ ଭୁଲିଗଲା। ତ ଏଭ୍ରି ଡେ ଆପଣଙ୍କୁ ଗୋଟେ ଟେଷ୍ଟ ସିରିଜ ଦେବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ସାରି ଦେଇଛନ୍ତି, ଟେଷ୍ଟ ଦିଅନ୍ତୁ, ଇଭାଲୁଏଟ୍ କରନ୍ତୁ। 6 ମାସରୁ ଗୋଟେ ବର୍ଷ ଭିତରେ ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ମିଳିବ। ପ୍ରପର ପ୍ରୋସେସକୁ ଫଲୋ କରନ୍ତୁ, ନିଜ ହିସାବରେ ଭାବିକି କିଛି କରନ୍ତୁନି। ଭଲ ଗୋଟେ ମେଣ୍ଟର ଚୁଜ୍ କରନ୍ତୁ ଆଣ୍ଡ ପ୍ରପର ଗାଇଡାନ୍ସରେ ପଢ଼ନ୍ତୁ।
ଠିକ୍। ଏକ୍ଜାମ ଦଉଥିବା ପିଲାଙ୍କ ମାନଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ କି 2026 ମସିହାରେ ଏକ୍ଜାମ ପ୍ୟାଟର୍ନରେ କିଛି ପରିବର୍ତ୍ତନ ଆସିବାର ଅଛି କି, ଚେଞ୍ଜ ହେବାର ଅଛି କି?
ସାର୍। ଗୋଟେ ଜିନିଷ ସିମ୍ପଲ କହିବି, ଏକ୍ଜାମ ପ୍ୟାଟର୍ନ ଯଦି ଚେଞ୍ଜ ହେଇଗଲା, ପରୀକ୍ଷା ଦେବା ଆମେ ଛାଡ଼ିଦେବା କି?
ନା।
କେବେ ନୁହଁ। ପିଲାଙ୍କର ଗୋଟେ ଥାଏ କି ଆଡମିସନ କରୁ କରୁ, ସାର୍, ଆର ବର୍ଷ ପ୍ୟାଟର୍ନ ଏଇ ବର୍ଷ ସାଙ୍ଗେ ସମାନ ହବ ତ? ଯଦି ସମାନ ହେଲା, କ'ଣ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯିବ?
ହୁଁ ହୁଁ
କେବେ ହବନି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥାଏ ପିଲାଙ୍କର, ସାର୍, କଟ୍ ଅଫ୍ କେତେ ଯିବ, ମୁଁ ଏତିକି ରଖିଲେ ପାଇଯିବି କି? ସେ ନିଜକୁ ଅପସନ୍ ଦେବା ଷ୍ଟାର୍ଟ କରନ୍ତି। ସୋ ସାର୍ ଦେଖନ୍ତୁ, ଏକ୍ଜାମର ପ୍ୟାଟର୍ନ ଚେଞ୍ଜ ହଉ ନ ହଉ, ଆମେ ତ ପଢ଼ିବା।
ହୁଁ ହୁଁ
ସେଇ ଆପ୍ଟିଚ୍ୟୁଡ୍, ସେଇ ରିଜନିଂ, ସେଇ ଇଂଲିଶ, ସେଇ କରେଣ୍ଟ ଆଫେୟାର, ସେଇ ଜିକେ ଆସିବ, ଅଲଗା ତ କିଛି ନାହିଁ। ମ୍ୟାଥ୍ସରେ ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଚେଞ୍ଜ ହେଇଯିବ, ମୁଁ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବି। ମୋ କାମ ହେଲା ମୁଁ ପ୍ରିପେୟାର କରିବି, ମୁଁ ଏକ୍ଜାମିନର ନୁହଁ, ମୁଁ କ୍ୱେଶ୍ଚିନ୍ ସେଟ୍ କରୁନି। ତ ଆମକୁ ଆମର ବେସ୍ ଦେବାର ଅଛି। କଟ୍ ଅଫ୍ କେତେ ଯିବ, ପ୍ୟାଟର୍ନ କ'ଣ ଚେଞ୍ଜ ହେବ, ମୁଁ ପିଲାଙ୍କୁ ଡେ ୱାନ୍ରୁ କ୍ଲିୟର କର। ତମେ ତାକୁ କାହିଁ ଭାବୁଛ? ତମେ ବା ଷ୍ଟୁଡେଣ୍ଟ, ତମକୁ ଏକ୍ଜାମିନର, ତମ କାମ ପ୍ୟାଟର୍ନ ଚେଞ୍ଜ କରିବା? ତମ କାମ ହେଲା ପାଠ ପଢ଼ିବା। ଯଦି ଏକ୍ଜାମ ପ୍ୟାଟର୍ନଟା ଚେଞ୍ଜ ହେଉଛି, ମୁଁ ଏକା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ change ହଉଛି।
ସମସ୍ତଙ୍କ ପାଇଁ।
ଯଦି ମୁଁ ଅଟକିବି, ଆଉ ଗୋଟେ ପିଲା ବି ଅଟକିବ।
ମୁଁ ଝୁଣ୍ଟିଲେ ସେ ବି ଝୁଣ୍ଟିବ।
ତ ମତେ ବେଷ୍ଟ କ'ଣ କରିବାର ଅଛି? ମୋ କନସେପ୍ଟଟାକୁ ଷ୍ଟ୍ରଙ୍ଗ କରିଦେବି, ମୁଁ ତା ପଛରେ କେବେ ଯିବିନି। ସେଇଟା ହେଉଛି ସବୁଠୁ ବଡ଼ ମିଥ୍।
ଏକ୍ଜାମର କଟଅଫ୍କୁ ଆପଣ ଫଲୋ କରନ୍ତୁନି, ଏକ୍ଜାମର ଆପଣ କ'ଣ ପ୍ୟାଟର୍ନକୁ ଆପଣ ଭାବନ୍ତୁନି। ଯାହା ନୋଟିଫିକେସନ୍ ଆସିବ, ଆକର୍ଡିଂଲି ଆପଣ ପ୍ରିପେୟାର କରନ୍ତୁ, ଡେଫିନେଟଲି ସକ୍ସେସ୍ ମିଳିବ।
ବଢ଼ିଆ କଥାଟେ କହିଲେ କି ଏ କଥା ଭିତରେ ନ ଭାବି ଆଠୁ ପାଠ ପଢ଼ ଆଉ କେମିତି ପାଇବ ସେ କଥା ଚିନ୍ତା କର।
ମତେ ଗୋଟେ ହିଁ ଜବ୍ ଦରକାର, ବାକି ଜିନିଷକୁ ମୁଁ ଭୁଲିଯିବି।
ଭୁଲିଯିବି।
ମତେ ଗୋଟେ ଜବ୍ ଦରକାର, ତା ପାଇଁ ମୁଁ 100% ଦେବି। ସେଇଟା ମାଇଣ୍ଡ ରଖିଲେ ଡେଫିନେଟଲି ଜବ୍।
ନିହାତି ଭାବରେ। ସାର୍, ଆପଣଙ୍କର ଜର୍ଣ୍ଣି କେମିତି ଥିଲା? କିପରି ଭାବରେ ଆପଣ ଏ ଟିଚିଂ କ୍ୟାରିୟରକୁ ଆସିଲେ?
ସୋ ମୋ ଜର୍ଣ୍ଣିଟା ଟିକେ ଡିଫରେଣ୍ଟ। ସୋ ଡିଫରେଣ୍ଟ କ'ଣ ପାଇଁ? ମୋର ନର୍ମାଲି 10th, +2, then engineering ସରିଲା।
ଆପଣଙ୍କ ଘର କୋଉଠି?
ମୋର ନିଜ ଘର ଆକ୍ଚୁଆଲି କହିଲେ ବାଲୁଗାଁ ପାଖରେ। ତ କିନ୍ତୁ ମୁଁ ଭୁବନେଶ୍ୱରରେ ପୋଖରୀପୁଟରେ ହିଁ ରୁହେ। ଘର ଏଇଠି। ବାବା ଡକ୍ଟର ଥିଲେ, ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଥିଲେ, ରିଟାୟାର୍ଡ ହେଲେ। ନିଜର ଘର ଅଛି। ଇଭେନ୍ ମୋ ୱାଇଫ୍ ବି ବ୍ୟାଙ୍କରେ ଜବ୍ କରନ୍ତି, ସେ ବି ଏଇଠି। ତ ସମସ୍ତେ ଇନଲଜ୍ଙ୍କ ଘର ବି ଏଇଠି।
ଭୁବନେଶ୍ୱରରେ କିନ୍ତୁ ଗାଁ ହଉଛି ବାଲୁଗାଁ।
ଭୁବନେଶ୍ୱରରେ ପୁରା ସେଟଲ୍। ବାଲୁଗାଁ ପାଖରେ ଆମ ଗାଁ। ବାଲୁଗାଁ ପୂର୍ବରୁ ସାମସିଂହାରପୁର କରିକି ଆମ ଗାଁ। ସୋ ସେଇଟା ଆମ ନେଟିଭ୍। ମୋର ସ୍କୁଲିଂଟା ଟିକେ ଡିଫରେଣ୍ଟ ଥିଲା, ବଟ୍ +2ରୁ ମୁଁ ପୁରା ଭୁବନେଶ୍ୱରରେ ସବୁ ଜିନିଷ କରିଛି। ଦେନ୍ ବିଟେକ୍ ପରେ ସୋ ସବୁ ଥାଏ ନା କି କ'ଣ କରିବାର ଅଛି। ମୋର ଅଲମୋଷ୍ଟ ସବୁ ସାଙ୍ଗ ହାଇଦ୍ରାବାଦ, ବିଜୟୱାଡ଼ା ଗଲେ, କିଏ ବାଙ୍ଗାଲୋର ଗଲା, ହାଇଦ୍ରାବାଦ ଗଲେ ପ୍ରିପାରେସନ୍ ପାଇଁ। ଆମର ଗୋଟେ ଟ୍ରେଣ୍ଡ ଥିଲା ନା କି ଲାଇକ୍ ଇଞ୍ଜିନିୟରିଂ ସାରିଛ, ଗୋଟେ କୋଚିଂ ନେବା, ଜବ୍ ହେଇଯିବ। ଦେନ୍ ସେଇ ଟାଇପ୍ର ମୁଁ କହିଲି କି ସମସ୍ତେ ତ ସେଇଟା କରୁଛନ୍ତି, ମୁଁ ଟିକେ ଅଲଗା କରିବି। ଆଣ୍ଡ କୋଉଠି ନା କୋଉଠି ମୋତେ ଘର ଛାଡ଼ିବାକୁ ଇଚ୍ଛା ନଥିଲା। ସେଇଟା ହେଉଛି ମେନ୍ ଜିନିଷ। ମୁଁ ଫ୍ୟାମିଲି ସାଙ୍ଗେ ସବୁବେଳେ ରହିଛି। ମୁଁ ନା କୌଣସି ହଷ୍ଟେଲ ନା ସ୍କୁଲ କୁଆଡ଼େ ବି ଯାଏ, ମୋତେ ଘରେ ବି ଛୋଟବେଳେ ସେମିତି ରଖିଛନ୍ତି, ମୋତେ କୁଆଡ଼େ ଗୋଟେ ଦିନ ପାଇଁ ବାହାରକୁ ଛାଡ଼ନ୍ତି ତ ମୋତେ ସେଇଟା ଭଲ ଲାଗେ। ଦେନ୍ ମୁଁ ପ୍ରିପାରେସନ୍ କଲି। ସୋ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କଲି, ଲାଇକ୍ ମୋର +2 ବେଳେ ଗୋଟେ ସାଙ୍ଗ ଥିଲା। ସାଙ୍ଗ ଥିଲା। +2 ଆମେ ଏକା ସାଙ୍ଗେ 2 ବର୍ଷ କରିଛୁ। ଦେନ୍ ତାପରେ 4 ବର୍ଷ ବିଟେକ୍ଟା ଅଲଗା ଅଲଗା କଲେଜରେ କଲୁ। ତ ଆମେ ସେତେବେଳକୁ ଏତେ କନେକ୍ସନରେ ନଥିଲୁ। ଦେନ୍ ବିଟେକ୍ ସରିଲା ପରେ ଏମିତି ଫେସବୁକ୍ରେ ଆମେ କଥାବାର୍ତ୍ତା ଷ୍ଟାର୍ଟ କଲୁ କି କ'ଣ କରିବାର ଅଛି ତମକୁ, ମୋତେ କ'ଣ କରିବାର ଅଛି। ଦେନ୍ ଆମେ ଡିସ୍କସ୍ ଇଏ କଲେ କି ନା, ମୋତେ ତାଙ୍କ ବଡ଼ ଭଉଣୀ ଅଲରେଡ଼ି ବ୍ୟାଙ୍କରେ ଥିଲେ, ତାଙ୍କ ବାପା ବି ବ୍ୟାଙ୍କରେ ଥିଲେ। ତ ସିଏ ମୋତେ କହିଲେ କି ବ୍ୟାଙ୍କିଂ ଆଜ୍ ଏ କ୍ୟାରିୟର ମୁଁ କରୁଛି। ଦେନ୍ ମୋତେ ଲାଗିଲା କି ଠିକ୍ ଅଛି, କ'ଣ କ'ଣ ମୁଁ ତାପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି କି କମ୍ପିଟେଟିଭ୍ରେ ଏହା ଜିନିଷ ଅଛି। ଦେନ୍ ମୁଁ କହିଲି, ଆଚ୍ଛା, ମୁଁ ବି କରିବି। ଆଣ୍ଡ ଘରେ ବି କହୁଥିଲେ କି ତୁ ଟିକେ ଗଭର୍ଣ୍ଣମେଣ୍ଟରେ ଟ୍ରାଏ କର। ଦେନ୍ ଆମେ ଦୁଇ ଜଣ ମିଶିକିରି ଷ୍ଟାର୍ଟ କଲୁ। ଆଣ୍ଡ ଯୋଉ ଲଭ୍ ବାଲା ଫେଲିୟର ବାଲା ଜିନିଷ, ଏବେ ଆମେ ଦୁଇ ଜଣ ସକ୍ସେସଫୁଲ ଅଛୁ। ଦୁଇ ଜଣ ଆମେ ବାହା ହେଇଛୁ। ସିଏ ବ୍ୟାଙ୍କ
ଆଚ୍ଛା, ସେ ଫ୍ରେଣ୍ଡ ଯିଏ ଥିଲେ ଏବେ ଆପଣ, ଆଚ୍ଛା, ୱାଓ, ଲଭଲି।
ତ ସିଏ ବ୍ୟାଙ୍କରେ, ମୁଁ ଏଜୁକେସନରେ ଅଛି। ତ ସେଠୁ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମାନେ ପଢ଼ିବାର। ଦେନ୍ 2013ରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କଲୁ। ଦେନ୍ ଆମେ ବି ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ରେ ପଢ଼ିଲୁ, ଚେକ୍ କଲୁ। ତ ସେତେବେଳକୁ ଆମକୁ ପ୍ରପର ଡିରେକ୍ସନ୍ ନଥିଲା, ସେତେବେଳେ ପ୍ୟାଟର୍ନ ବି ଅଲଗା ଥିଲା। ତ ସେତେବେଳକୁ ପ୍ରିଲିମ୍ସ, ମେନ୍ ଏମିତି କ୍ଲିୟର ହୁଏ, ଫାଇନାଲଟା କେବେ କ୍ଲିୟର ହେଇନଥିଲା। ଦେନ୍ ସେଇ ଟାଇମ୍ରେ ଗୋଟେ ବଡ଼ ଟ୍ରାଜେଡି ହେଲା ମୋ ଫ୍ୟାମିଲିରେ। କ'ଣ ନା ଆକ୍ଚୁଆଲି ସେଇ ଟାଇମ୍ରେ ମୋ ମମିଙ୍କର, ଆମେ ଆମ ଇଗ୍ନୋରାନ୍ସ କହିପାରିବା, ଆମେ ପ୍ରପର ଚେକଅପ୍ କରିଥିଲେ ହେଇପାରିଥାନ୍ତା, ବଟ୍ ଆମ ଇଗ୍ନୋରାନ୍ସ, ଭଗବାନଙ୍କ ଇଏ କି ମମିଙ୍କର ସେ ଟାଇମ୍ରେ ବହୁତ କିଡ଼ନୀ ଫେଲୁଅର୍ ହେଇଗଲା। ତ ସେଇ ଯେଉଁ ଗୋଟେ ଜିନିଷଟା ଆସିଲା ଟର୍ଣ୍ଣିଂ ପଏଣ୍ଟ 15 ବେଳକୁ, ଦେନ୍ ମୁଁ ଡିସାଇଡ୍ କରିଦେଲି କି ମୁଁ ଆଉ କୁଆଡ଼େ ଯିବିନି, ମୋତେ ଘରେ ରହିବାକୁ ପଡ଼ିବ, କାହିଁକି ନା ୱିକଲି ଦୁଇଥର ଡାୟାଲିସିସ୍।
ଯିବିନି। ଡାୟାଲିସିସ୍।
ଏବେ ବି ଭଗବାନ ଜଗନ୍ନାଥଙ୍କ ଇଏରୁ ତାଙ୍କ ଦେହ ସୁସ୍ଥ ଅଛି। ଏବେ ବି ଡାୟାଲିସିସ୍ ଚାଲିଛି ଲାଷ୍ଟ 10 ବର୍ଷ ହେଲା, ସିଏ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସୋ ସେଇଟାରେ ମୁଁ ଡିସାଇଡ୍ କରିଦେଲି କି ମୁଁ ଆଉ କୁଆଡ଼େ ଯିବିନି, ମୋତେ ଘରେ ହିଁ ରହିବାର ଅଛି। ତ ତା ପାଇଁ କ'ଣ ଖାଲି ତ ରହିପାରିବିନି, ଘରେ ୱେଲ୍ ସେଟଲ୍ ଠିକ୍ ଅଛି, ବଟ୍ ମୋତେ ତ କିଛି କରିବାକୁ ପଡ଼ିବ। ଦେନ୍ ସେଇ ଟାଇମ୍ରେ ମୁଁ ଷ୍ଟାର୍ଟ କଲି କି ନାଇଁ, ଟିକେ ଟିକେ ହାଲକା ହାଲକା ପ୍ରିପାରେସନ୍ କଲାବେଳକୁ ପିଲାଙ୍କୁ ପଢ଼େଇ ଦିଏ। ପଢ଼େଇବା ମୋତେ ଭଲ ଲାଗେ। ସେଇଟା କୋଉଠି ନା କୋଉଠି ଥିଲା, ତ ଟିଚର ହେଇପାରିନଥାନ୍ତି। ମୁଁ ମୋର କ୍ଲାସ୍ ରୁମ୍ରେ ପିଲାଙ୍କୁ ଡାଉଟ୍ ଥିଲେ ମୁଁ ନିଜେ ପର୍ସନାଲି ସଲ୍ଭ କରିକି ବୁଝେଇ ଦିଏ। ତ ସେଇ ଜିନିଷଟା ଥିଲା। ଦେନ୍ ସେଇ ଟାଇମ୍ରେ ମୁଁ ଆଉ ଏବେ ଯିଏ ମୋ ୱାଇଫ୍ ଅଛନ୍ତି ଆଉ ମୋର ଆଉ ଜଣେ ସାଙ୍ଗ ଜ୍ୟୋତି ସାର୍, ଯିଏ ବି ମୋ ସାଙ୍ଗରେ ଏବେ ବି ଅଛନ୍ତି, ଆମେ ତିନି ଜଣ ମିଶିକି ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟିଂରେ ମୁଁ କହିଥିଲି ନା। ତ ସେଠୁ ଆମେ ଯେଉଁ ଷ୍ଟାର୍ଟଟା ଆମର ହେଇଥିଲା, ସେଇଟା ତାପରେ କଣ୍ଟିନ୍ୟୁ କଲା। ଦେନ୍ ଆମେ ଫିଲ୍ କଲୁ ପିଲାଙ୍କ ପ୍ରୋବ୍ଲେମ୍ କ'ଣ, ତାକୁ କେମିତି ସଲ୍ଭ କରିବା। ଡେ ବାଇ ଡେ ଆମେ ଇନଭଲ୍ଭ ହେବା ଷ୍ଟାର୍ଟ କଲୁ। କ'ଣ ପ୍ରୋବ୍ଲେମ୍ ଥିଲା, ନିଜେ ଏକ୍ଜାମ୍ ଦେବା ଷ୍ଟାର୍ଟ କଲୁ। ମୁଁ ତ ବହୁତ ଦିନ ଯାଏଁ, ଯେତେବେଳେ ମୋର ଏଜ୍ ଥିଲା, ମୁଁ ବହୁତ ଦିନ ଯାଏଁ ଏକ୍ଜାମ୍ ନିଜେ ଦିଏ ଫିଲ୍ଡଟା ନେବା ପାଇଁ। ସେଇ ଜିନିଷଟା ପାଇଁ ମୋ ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଶ୍ରୀଧର ଜର୍ଣ୍ଣି ତ ଆପଣ ଜାଣିଛନ୍ତି, ଆର ବର୍ଷ ହିଁ ଷ୍ଟାର୍ଟ ହେଲା।
ନାଇଁ, ଆପଣ ତ କିନ୍ତୁ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଥିଲେ। ଦେନ୍ କମ୍ପିଟେଟିଭରୁ ଟିଚିଂକୁ କେମିତି ଆସିଲେ?
ସେଇଠୁ, ଆଚ୍ଛା, କମ୍ପ୍ୟୁଟର ଟିଚିଂ କହୁଛନ୍ତି। ଯେତେବେଳେ ମମିଙ୍କ ଦେହ ଖରାପ ହେଇଗଲା, ଦେନ୍ ମୁଁ ଡିସାଇଡ୍ କଲି କି କମ୍ପ୍ଲିଟଲି ମୋତେ ରହିବାର ଅଛି। ଦେନ୍ ଆମେ ଆମ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କଲୁ।
ଓ, ସେଠୁ ଆପଣ ଟିଚିଂକୁ
ଟିଚିଂକୁ ଆସିଲେ। ଦେନ୍ ଭୁବନେଶ୍ୱରର ଅଲମୋଷ୍ଟ ଅଲ୍ କଲେଜେସ୍, ଅଲ୍, ମୁଁ ପିପିଟିରେ ବି ପଢ଼ାଏ, କ୍ୟାଟ୍ରେ ବି ପଢ଼ାଏ, କମ୍ପିଟେଟିଭ ଅଲମୋଷ୍ଟ ସବୁ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼େଇଛି। ତ ଲାଷ୍ଟ 10-12 ବର୍ଷ ଜର୍ଣ୍ଣିଟା ଏମିତିଆ। ଆଣ୍ଡ ସେଇଟା ଗୋଟେ ଭଲ ଜାଗାରେ ଆସିକି ପହଞ୍ଚିଲି ଶ୍ରୀଧର ସିସି। 2025 ମୋ ଲାଇଫର ଗୋଟେ ବହୁତ ବଡ଼ ଇୟର।
Turning point.
ସେଇଠି ମୁଁ ଶ୍ରୀଧର ସାର୍ଙ୍କ ସାଙ୍ଗେ ଦେଖା ହେଲି, ଭୁବନେଶ୍ୱରରେ ଖୋଲିଲା। ଆଣ୍ଡ ସେଇ ବର୍ଷ ମୋତେ ବହୁତ ସାରା ଗୁଡ୍ ନ୍ୟୁଜ୍ ମିଳିଲା। ଇଭେନ୍ ଅକ୍ଟୋବର 31 ମୋର ଗୋଟେ ପୁଅଟେ ବି ହେଇଛି।
ଆରେ, କଂଗ୍ରାଚୁଲେସନ।
25 ମୋ ପାଇଁ ଗୋଟେ ବହୁତ ବଡ଼ year and hope କି ଏଇଟା ସବୁବେଳେ କଣ୍ଟିନ୍ୟୁ କରିବ।
ନିହାତି ଭାବରେ 26, 27 ହଉ, ଯେତେ ଯୋଉ ମସିହା ଚାଲୁ, 2025ର ଫିଲ୍ ସବୁବେଳେ ରହୁ।
ଚାଲୁ। ସବୁବେଳେ ରହିବ, ରାଇଟ୍।
ବଢିଆ କଥା।
ରାଇଟ୍।
ସାର୍, କମ୍ପିଟେଟିଭ୍ ପ୍ରିପେୟାର କରୁଥିବା ପିଲାମାନଙ୍କ ପାଇଁ ବହୁତ ଡିଷ୍ଟ୍ରାକ୍ସନ୍ସ ଆସିଗଲାଣି। ଆଉ ତା ଭିତରୁ ସବୁଠୁ ମୁଖ୍ୟ ହେଉଛି ସୋସିଆଲ ମିଡ଼ିଆ, ଆଉ ଗୋଟେ ହେଉଛି ରିଲେସନସିପ୍ ଫେଲିୟର୍ସ। କାରଣ ଏଇ ଦୁଇଟା ଜିନିଷ ଭିତରେ ପଶିକି ବହୁତ ପିଲାମାନେ ନିଜର ସମୟ ନଷ୍ଟ କରୁଛନ୍ତି ଆଉ ବହୁତ ବ୍ରେକଡାଉନ୍ ବି ହେଇଯାଉଛନ୍ତି, ଏକ୍ଜାମ ଦଉନାହାନ୍ତି।
ହେଇଯାଉଛନ୍ତି।
କ'ଣ ଆଡଭାଇସ୍ ରହିବ ସେମାନଙ୍କ ପାଇଁ?
ଗୋଟେ ଗୋଟେ କରି ପଏଣ୍ଟକୁ ଯିବା। Let's say social media. Social media ଗୋଟେ ଏମିତିଆ ଜିନିଷ, ଡିପେଣ୍ଡ କରିକି ଆପଣ ତାକୁ କୋଉ ଭଳିଆ ୟୁଜ୍ କରୁଛନ୍ତି। ଯଦି ଆପଣ ତାକୁ ପ୍ରପର ୱେରେ ୟୁଜ୍ କଲେ, ସେଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରେମେଡି ହେବ। ଯେମିତିକି ଆପଣ କିଛି ମୋଟିଭେସନାଲ ଜିନିଷ ଦେଖିଲେ ଆଣ୍ଡ ୟୁଟ୍ୟୁବରେ ଛୋଟ ଛୋଟ କୋଶ୍ଚିନ୍ର ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସର ବହୁତ ସାରା ଭିଡ଼ିଓସ୍ ଆସେ। ସେଟା ଆପଣଙ୍କ ପାଇଁ ବହୁତ ଅଧିକା ହେଲ୍ପଫୁଲ୍ ହେବ। ଆପଣ ବାଇଚାନ୍ସ ଗୋଟେ ନୋଟିଫିକେସନକୁ ମିସ୍ କରିଦେଇଛନ୍ତି ୟା ଆପଣ ସେଠି ପ୍ରୋବ୍ଲେମର ସଲ୍ୟୁସନ୍ ବି ଥାଏ। ଏକ୍ଜାମ୍ ଆପଣ ଦେଉଛନ୍ତି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ୟା ଫିର୍ ଆପଣଙ୍କର ଏ ନୋଟିଫିକେସନ୍ ବାହାରିଲା, ଆପଣ ଆପ୍ଲାଏ କରିପାରୁନାହାନ୍ତି, କ'ଣ ଗୋଟେ ଚେଞ୍ଜେସ୍ ହେଇଯାଇଛି, ଆପଣଙ୍କୁ ସେଠି ବି ମିଳିଯିବ। ମ୍ୟାଥ୍ସର ଭଲ ଗାଇଡାନ୍ସ ମିଳିଯିବ, ମୋଟିଭେସନ୍ ବି ମିଳିଯିବ। ଆପଣ ଯଦି ତାକୁ ପ୍ରପରଲି ଦେଖିବେ, କିଛି ଅସୁବିଧା ନାହିଁ। ସୋସିଆଲ ମିଡ଼ିଆ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଆପଣଙ୍କୁ ଏବେ ଗୋଟେ ଟାଇମ୍ ହେଲାଣି କି ପିଲା ବହି ଏତେ ଫଲୋ କରୁନାହାନ୍ତି। ତ ଆପଣଙ୍କୁ ନେଟ୍ରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ମିଳୁଛି, ତାର ସଲ୍ୟୁସନ୍ ବି ମିଳୁଛି, ତାର ଆନାଲିସିସ୍ ବି ୟୁଟ୍ୟୁବରେ ଆସୁଛି। ତ ସେଇଟା ତ ଭଲ ଜିନିଷ ନା?
ବଢ଼ିଆ।
ତ ଏଇଟା କମ୍ପ୍ଲିଟଲି ଷ୍ଟୁଡେଣ୍ଟ ଉପରେ ଡିପେଣ୍ଡ କରେ କି ସେ କୋଉ ଜିନିଷରେ ରହିବାକୁ ଚାହୁଁଛି, କୋଉ ଜିନିଷରେ ରହିବା ପାଇଁ ଚାହୁଁଛି।
ରହିବାକୁ ଚାହୁଁଛି।
ଏଇଟା ଆମର କଣ୍ଟ୍ରୋଲ ନାହିଁ। ଆମେ ତ ପିଲାମାନଙ୍କୁ କ୍ଲାସରେ କହୁ କର, ବଟ୍ ତମେ ତମକୁ ଲିମିଟ୍ କରିବା ଦରକାର କି ମୁଁ କୋଉ କୋଉ ଜିନିଷକୁ ଫଲୋ କରିବି। ଏଇ ଯୋଉ 2 ବର୍ଷଟା ନା, ନିଜ ପାଇଁ ଦିଅ। ତମେ ଯଦି ଟାଇମକୁ ଟାଇମ୍ ଦବ, ଟାଇମ୍ ଚେଞ୍ଜ ହବ। ପାଠଟା ପଢୁଛ, ସେଇ ଟାଇମରେ ନିଜକୁ ଟାଇମ୍ ଦିଅ ପାଠ ପାଇଁ, ଦେନ୍ ଲାଇଫ୍ ସାରା ତମେ କରିପାରିବ। ଇଏ ହେଲା ଆମ ସୋସିଆଲ ମିଡ଼ିଆ କଥା। ଆଣ୍ଡ ଲଭ୍ ବାଲା ଫେଲିୟର ଜିନିଷ ପର୍ସନାଲ ଗୋଟେ ଆସ୍ପେକ୍ଟ, ବଟ୍ ବହୁତ ଜଣ ଏମିତି ବି ଅଛନ୍ତି, ପ୍ୟାରାଲାଲି ଲଭ୍ରେ ରହିକି ବି ସକ୍ସେସଫୁଲ ହେଇଛନ୍ତି। ବଟ୍ ଏବେ ଯୋଉ ଜେନେରେସନର ପିଲାମାନେ ଅଛନ୍ତି, ଯୋଉଟା ମୁଁ ଫିଲ୍ କରୁଛି, ଗୋଟେ ଜିନିଷ, ତାଙ୍କ ପାଖରେ ପେସେନ୍ସ ନାହିଁ। ତ ସେଠି ତାଙ୍କୁ ବହୁତ ସାରା ଡିଷ୍ଟ୍ରାକ୍ସନ ଏଇ ଜିନିଷରେ ଆସୁଛି। ବଟ୍ ଏଇଟା ଆମେ କାହାକୁ ପର୍ସନାଲି କହିପାରିବାନି ଯେ ତୁ କର ନା ବୋଲି। ଏଇଟା ପର୍ସନାଲ ଚଏସ୍। ବଟ୍ ଯୋଉ ଟାଇମରେ ତମେ ଡେଡିକେସନ ପ୍ରିପାରେସନ କରୁଛ, ସୋ ମୁଁ କହିବି କି ଏ ଜିନିଷରୁ ଆମେ ଟିକେ ଦୂରରେ ରହିବାଟା ଭଲ। ଫ୍ରେଣ୍ଡସ୍ ହୁଅ, କଥା ହୁଅ, ଏଭ୍ରିଥିଙ୍ଗ is good, but ସେଇ ଲେଭେଲକୁ ଯାଅନି।
ସେଟା କା ଆୟତରେ ନଥାଏ ନା।
ରାଇଟ୍, ସେଇଟା ତ ସେଟା ଆମେ କହିପାରିବୁନି, ବଟ୍ ଆମେ କହୁଛୁ କି ପିଲାମାନେ ଟ୍ରାଏ କର ଆଭଏଡ କରିବା ପାଇଁ।
ଆପଣ ଆ ଭିତରେ ବଢିଆ କଥା ଟିକେ କହିଲେ କି ସମୟକୁ ସମୟ ଦିଅ, ସମୟ ତମକୁ ବି ଦବ।
ରାଇଟ୍।
ନିହାତି ଭାବରେ। ଆଉ ମୁଁ ସେଇଥିପାଇଁ ସବୁବେଳେ କୁହେ କି ଏକ୍ଜାମ ପ୍ରିପେୟାର କରୁଛ କି କୌଣସି ଜିନିଷ ପାଇଁ ଲାଗୁଛ ନା, ସେ ଜିନିଷକୁ ବି ଫିଲ୍ ହବା ଦରକାର କି ତମେ ତା ପାଇଁ ଲାଗିଛ।
ଲାଗିଛ।
ମୁଁ ତା ପାଇଁ ରାତି ରାତି ଉଜାଗର ରହିଛି, ସେ ଜିନିଷଟା ଫିଲ୍ ହବା ଦରକାର।
ଦରକାର।
ଯଦି ତମେ ଭଲ ପାଇବା ପାଇଁ ବି ସେ ଫିଲ୍ଟା ଦେଖିବାକୁ ଚାହୁଁଛ, ପରୀକ୍ଷାକୁ ଦେଖେଇବନି, ପାସ୍ କେମିତି ହେଇଯିବ?
ପାସ୍ କେମିତି ହେଇଯିବ? ସେଇ ପିଲାମାନେ ଏବେ ଗୋଟେ ଜିନିଷ ସାର୍, କ'ଣ କହିଲେ, ଡିଫିକଲ୍ଟ ଦେଖିଲା ବେଳକୁ ଆଗୁଆ ହିଁ ଦୌଡ଼ି ଯାଉଛନ୍ତି, କେମିତି ସହଜରେ କ୍ରାକ୍ କରିଦେବେ।
ତ
ସେଇଟା ହବନି।
ସହଜରେ କୋଉ ଜିନିଷ ମିଳେନି।
ନା ଚାକିରି ମିଳିବ, ନା ଭଲ ପାଇବା ମିଳିବ, କିଛି ମିଳିବ।
କିଛି ମିଳିବନି।
ପରିଶ୍ରମ କରିବାକୁ ପଡିବ।
ମତେ ଜଣେ ମୋ ସିନିୟର ଭାଇ ଥିଲେ, ମତେ କହିଥିଲେ କି ଆମ୍ବ ଗଛ ଅଛି, ଆମ୍ବ ଗଛ ଉପରେ ପାଚିଲା ଆମ୍ବଟିଏ ହେଇଛି, ତଳେ ବି ଆମ୍ବ ହେଇଛି, ତାକୁ ସମସ୍ତେ ଟେକା ପଥର ମାରୁଛନ୍ତି।
ମାରୁଛନ୍ତି।
ସେ ଟେକା ପଥର ମାଡ଼ ଖାଇକି ଅଛି। ଏବେ ଚଏସ୍ ତୋର, ତତେ ଭଲ ପାଚିଲା ଆମ୍ବ ଖାଇବାକୁ ଅଛି ନା ଟେକା ପଥର ମାଡ଼ ଖାଇଥିବା ଆମ୍ବ ଖାଇବାକୁ ଅଛି? ଯଦି ଭଲ ଆମ୍ବ ଖାଇବାକୁ ଅଛି, ତାହେଲେ କଷ୍ଟ କରିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ, ସେଠି ଯାଇ ଆମ୍ବ ତୋଳିବାକୁ ପଡ଼ିବ।
ପଡ଼ିବ। ପଡିବ।
ଆଉ ଯଦି ଟେକା ପଥର ମାଡ଼ ଖାଇଥିବା ସହଜ ଆମ୍ବ ଖାଇବାକୁ ଚାହୁଁଛୁ, ଖା, ଆଉ ଅସୁବିଧା କ'ଣ ଅଛି?
ଏଇଟା ପିଲା ବୁଝନ୍ତିନି, ସେଇଥିରେ ବହୁତ ଟାଇମ ୱେଷ୍ଟ ହେଇଯାଏ।
ଏକ୍ଜାକ୍ଟଲି। ସାର୍, ଆପଣ ଯଦି କିଛି ଆଡଭାଇସ୍ ଦେବାକୁ ଚାହିଁବେ, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବା ସବୁ ପିଲାମାନଙ୍କୁ କିଛି କହିବାକୁ ଚାହିଁବେ, କ'ଣ କହିବେ?
ଗୋଟେ ଜିନିଷ ହେଲା କି ନିଜ ଉପରେ ବିଲିଭ ରଖ। ଏଇଟା ମୁଁ ନୁହଁ, ସମସ୍ତେ କହୁଛନ୍ତି। ଗୋଟେ ସିଦ୍ଧ ସାର୍, ସୁଧୀର ସାର୍, ଯେତେବେଳେ ମୁଁ କଥା ହୁଅ ଆମେ ପିଲାଙ୍କୁ ନେଇକି, ବହୁତ ଭଲ ଭଲ ଜିନିଷ ମୁଁ ଶିଖିଛି। ତ ଗୋଟେ ଏମିତି ମତେ ଗୋଟେ ଜିନିଷ କହିଲେ କି ଆଉ ସେ ମୋଟିଭେଟ୍ ସମସ୍ତେ କରୁଛନ୍ତି, ବଟ୍ ତମେ ଆଜ୍ ଏ ଟିଚର ଗୋଟେ ପିଲାକୁ କୋଉ ପଏଣ୍ଟରେ ତାକୁ ବୁଝେଇବ ଆଣ୍ଡ ଗାଇଡାନ୍ସ ସମସ୍ତେ ଦେବେ, ପାଠ ପଢ, ଡିସିପ୍ଲିନ ରହ, ସକାଳୁ ଉଠ, ଏହା କର, ସେୟା କର, ସବୁ ଟିଚର ଦେବେ।
ହୁଁ ହୁଁ
ସୋ ଅଲଗା ଅଭିଷେକ ତମ ପିଲାଙ୍କୁ କ'ଣ କହିପାରିବ କି ପିଲାଟା ତମ କଥାଟାକୁ ରିଏଲରେ ବୁଝିପାରିବ? ତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣ ଫିଲ୍ କରିବେ, ଗୋଟେ ଷ୍ଟୁଡେଣ୍ଟ ପାଇଁ ମୁଁ ସବୁବେଳେ କୁହେ, ଯଦି ଜଣଙ୍କର ଗୋଟେ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ନା ସାର୍, ତାର ଗୋଟେ ନୁହଁ ଚାରିଟା ଜେନେରେସନ ସୁଧୁରିବ। ମୁଁ ଏଜୁକେଟ୍ ହେଲି କ'ଣ ପାଇଁ? ମୋ ବାପା ହେଇଛନ୍ତି। ମୋ ବାପା କ'ଣ ପାଇଁ ହେଇଛନ୍ତି? ତାଙ୍କୁ ତାଙ୍କ ବାପା ଯେତେ ପରିଶ୍ରମ ପରେ ବି ତାଙ୍କୁ ପଢ଼େଇଛନ୍ତି। ରାଇଟ୍? ମୁଁ ପଢ଼ିଲି, ମୁଁ ସକ୍ସେସଫୁଲ ହେଲି, ଦେନ୍ ମୁଁ ମୋ ନେକ୍ସଟ ଜେନେରେସନକୁ ଆଗକୁ ନେଇକି ଯିବି। ତ ସବୁବେଳେ ମନେ ରଖ, ତମେ ଯେତେବେଳେ ପ୍ରିପାରେସନ କରୁଛ, ଓନ୍ଲି ନିଜ ପାଇଁ ନୁହଁ, ରାଇଟ୍?
ସବୁବେଳେ ତମକୁ ଭାବିବାକୁ ପଡ଼ିବ ଯେ ଏଇ ଜିନିଷଟା ତମର ନେକ୍ସଟ ଚାରିଟା ଜେନେରେସନ ପାଇଁ ତମେ କରୁଛ। ୱାନ୍ସ ତମେ ଏଜୁକେଟ୍ ହେଇଗଲ, ଏଇଟା ହେଲା ପ୍ରଥମ ଜିନିଷ। ଦେନ୍ ଆଉ ଗୋଟେ ଜିନିଷ, ପିଲାମାନେ ଯୋଉ ଟାଇମଟାକୁ ମିସୟୁଟିଲାଇଜ କରନ୍ତି, ପିଲାମାନେ ଫିଲ୍ କରିପାରନ୍ତିନି, ଯଦି ମୁଁ ଆଜି ପରିଶ୍ରମ କରିକି ଏଇ ବର୍ଷ ଜବ୍ କ୍ରାକ୍ କରିବି, ଗୋଟେ ବର୍ଷ ପରେ ଯଦି ଜବ୍ କ୍ରାକ୍ କରିବି, ତାପରେ ଡିଫରେନ୍ସଟା କ'ଣ ଆସିବ? ସେ ଡିଫରେନ୍ସଟା କ'ଣ ନା ଆପଣ ଫିଲ୍ କରିବେ, ଏମିତି ଜଣାପଡ଼ୁଛି ଗୋଟେ ବର୍ଷର ଡିଫରେନ୍ସ। ଆପଣଙ୍କୁ ଗୋଟେ କାଲକୁଲେଟିଂ କରିକି ଦେଖେଇବି। ଲେଟ୍ସ ଗୋଟେ ବ୍ୟାଙ୍କର ଏକ୍ଜାମ୍ ଅଛି, ଆପଣ ଏଇ ବର୍ଷ ପିଓ ପାଇଲେ ନା ଆପଣ ଆର ବର୍ଷ ପିଓ ପାଇଲେ, ଆପଣ ଯଦି ଥ୍ରୁ ଆଉଟ୍ ତ ଆପଣଙ୍କ ଚାକିରି ଜୀବନ କାଲକୁଲେଟ୍ କରିବେ ନା, ଆପଣଙ୍କୁ ମିନିମମ୍ ଏଣ୍ଡ ଅପ୍ କରିବେ 2-3 କ୍ରୋର୍ସର ଡିଫରେନ୍ସରେ। ଜଣା ପଡ଼େନି ଗୋଟେ ବର୍ଷ 365 ଦିନ, but throughout the year 2-3 କୋଟିର ଡିଫରେନ୍ସ ହବ। କେମିତି? ସେ ଆପଣଙ୍କଠୁ ଆଗ ଜଏନ୍ କଲା, ଇନକ୍ରିମେଣ୍ଟରେ ସେ ଆପଣଙ୍କଠୁ ଆଗରେ ରହିଲା, ପ୍ରମୋସନରେ ବି ସେ ଆପଣଙ୍କଠୁ ଆଗରେ ରହିଲା, ସବୁ ଜିନିଷରେ ସେ ଆପଣଙ୍କୁ ଆଗରେ ଯିବ। ଯଦି ଆପଣ ପୁରା 30 ଇୟର୍ସର କାଲକୁଲେଟ୍ କରିବେ, ଆପଣ ଏଣ୍ଡ ଅପ୍ କରୁଛନ୍ତି ଜିନିଷ। ସେଇଟା ମାଇଣ୍ଡରେ ରଖନ୍ତୁ। ଏଇ ଦୁଇଟା ଜିନିଷକୁ ଯଦି ଫୋକସ୍ କରିବେ, ଡେଡିକେସନ୍ ରହିବେ, ତ ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ।
ବହୁତ ବଢ଼ିଆ କଥାଟେ କହିଲେ। ଏ ଲସ୍କୁ ମୁଣ୍ଡରେ ରଖିଲେ ତାହେଲେ ମାନେ ଯୋଉ ଟାଇମରେ ଆମେ ସମୟ ୱେଷ୍ଟ କରିବା ପାଇଁ ଚିନ୍ତା କରୁଛୁ କି ଡେଡିକେସନ ଆମର କମ୍ ହେଇଯାଉଛି ନା, ଏଇଥର କ୍ରାକ୍ କରିବାକୁ ପଡ଼ିବ।
କ୍ରାକ୍ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍, ଆପଣ ଜଏନ୍ କଲେ ପୋଡକାଷ୍ଟରେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆମେ ଶ୍ରୀଧର ସିସି ବିଷୟରେ କଥା ହେଲେ, ଆଉ ତାକୁ ଛାଡ଼ିକି ଆମେ ଷ୍ଟୁଡେଣ୍ଟସ୍ ମାନେ କିପରି ଭାବରେ ପ୍ରିପେୟାର କଲେ ଭଲ ଗାଇଡାନ୍ସ ପାଇଲେ ଏକ୍ଜାମ୍ କ୍ରାକ୍ କରିପାରିବେ, ସେ ବିଷୟରେ ବି କଥା ହେଲେ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।